ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତେବେ ଯେମିତିକି ଆପଣମାନେ ଜାଣନ୍ତି କି ମୋ ନାଁ ହେଉଛି ଲଳିତ ତ୍ରିପାଠୀ ଏବଂ ଆଜି ଆପଣଙ୍କୁ ମୁଁ ଫାଇନାନ୍ସିଆଲ ଲିଟରେସି ଉପରେ କିଛି ନଲେଜ ଦେବାକୁ ଯାଉଛି। ତେବେ ଫାଇନାନ୍ସିଆଲ ଲିଟରେସି ବିଷୟରେ ବୁଝିବା ଆଗରୁ ଆଜି ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ କ୍ଲିୟର କରି ରଖୁଛି କି ଆପଣମାନେ ଯେଉଁମାନେ 99 ଟଙ୍କା ଦେଇକି ମୋର ଲାଇଭ୍ ୱେବିନାରକୁ ଦେଖିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ପ୍ରୟାସ କରିଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ ମୋ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଦେବି। କାରଣ ଆଜି ଆପଣ 99 ଟଙ୍କା ଖର୍ଚ୍ଚ କରିନାହାନ୍ତି, ଆପଣ ଆଜି 99,000 ଟଙ୍କାର ନଲେଜ ନେଇକି ଯିବାକୁ ଯାଉଛନ୍ତି ଏବଂ ଏଇ 99,000 ଟଙ୍କାର ନଲେଜ ଆପଣଙ୍କୁ ଜୀବନରେ 99 ଲକ୍ଷ ଟଙ୍କା ତିଆରି କରିକି ଦେବ ଏବଂ ଆପଣ ଜୀବନରେ ଯେଉଁ 99 ଲକ୍ଷ ଟଙ୍କା ଆପଣ କମାଇବାକୁ ଯାଉଛନ୍ତି, ସେଇ 99 ଲକ୍ଷ ଟଙ୍କା ଆପଣଙ୍କୁ 99 କୋଟି ଟଙ୍କାର ଆଉ ଟଙ୍କା କ୍ରିଏସନ୍ କରିକି ଦେଇପାରିବ। ତେବେ କେଉଁମାନଙ୍କ ପାଇଁ ସେଇ 99 କୋଟି ଟଙ୍କା ଆସିପାରିବ ନା, ଯେଉଁମାନେ ଆଜି ମୁଁ ବତେଇଥିବା ପ୍ରତ୍ୟେକଟି ଜିନିଷକୁ 3 ଘଣ୍ଟା ଧରିକି ସମ୍ପୂର୍ଣ୍ଣ ଭାବରେ ଶୁଣିବେ ଏବଂ ତାହାକୁ ନିଜର ଲାଇଫରେ ପ୍ରାକ୍ଟିସକୁ ଆଣିବେ। ତେବେ ଆଜି ମୁଁ କ'ଣ କହିବାକୁ ଯାଉଛି ନା, ରିଚ୍ ଡ୍ୟାଡ୍ ପୁଅର ଡ୍ୟାଡ୍ ବହିର ଶୀର୍ଷକ ବତାଇବାକୁ ଯାଉଛି। ତେବେ ରିଚ୍ ଡ୍ୟାଡ୍ ପୁଅର ଡ୍ୟାଡ୍ ବହିର ଶୀର୍ଷକ ବତାଇବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ ବହି ଦେଖାଇ ଦେଉଛି। ଯେମିତି ଆପଣ ଦେଖିପାରୁଛନ୍ତି, ମୁଁ ଦୁଇଟି ବହି ଧରିଛି। ଗୋଟେ ହେଉଛି ରିଚ୍ ଡ୍ୟାଡ୍ ପୁଅର ଡ୍ୟାଡ୍ର ହେଉଛି ମୁଖ୍ୟ ବହି ଆଣ୍ଡ ସେକେଣ୍ଡ ବହି କ'ଣ ନା Rich Dad Poor Dad Cash Flow Quadrant। ତ କ୍ୟାସ୍ ଫ୍ଲୋ କ୍ୱାଡ୍ରାଣ୍ଟ ଆଉ ଏଇ ଦୁଇଟି ବହି ଭିତରେ ଡିଫରେନ୍ସ ତ ଅଛି, କିନ୍ତୁ ସିମିଲାରିଟି କ'ଣ ନା ଦୁଇଟି ସାରା ବହି ଆମକୁ ଫାଇନାନ୍ସିଆଲ ନଲେଜକୁ କେମିତି ଏଷ୍ଟାବ୍ଲିଶ କରିପାରିବା, ଆମ ମନ ଭିତରେ ଫାଇନାନ୍ସ ପ୍ରତି କେମିତି ଧାରଣା ପରିବର୍ତ୍ତନ କରିପାରିବା, ତାହା ହିଁ ଶିଖାଏ। ତେବେ ରିଚ୍ ଡ୍ୟାଡ୍ ପୁଅର ଡ୍ୟାଡ୍ ବହିର ପୁରାପୁରି ଭାବରେ ପଢ଼ି ସାରିବା ପରେ ମୁଁ ସମ୍ପୂର୍ଣ୍ଣ ବୁକ୍ର ନଲେଜକୁ 3 ଘଣ୍ଟା ଭିତରେ ସମଅପ୍ କରିକି ଆପଣଙ୍କୁ ଯେଉଁ ଶିକ୍ଷା ଦେବାକୁ ଯାଉଛି, ଯଦି ଏଇ ଶିକ୍ଷାକୁ ଆପଣ ନିଜ ମନ ଭିତରେ ଧାରଣ କରିପାରୁଛନ୍ତି ଏବଂ ତାହାକୁ ଜୀବନରେ ଆପ୍ଲାଏ କରିପାରୁଛନ୍ତି, ତେବେ ଆପଣ ସକ୍ସେସ୍ ଡିଜର୍ଭ କରନ୍ତି ଏବଂ ଆପଣଙ୍କ ପାଖକୁ ହିଁ ଟଙ୍କା ପ୍ରକୃତରେ ଆସିବାକୁ ଯାଉଛି। ସୋ ବିନା ଡେରି କରିକି ଚାଲନ୍ତୁ, ରିଚ୍ ଡ୍ୟାଡ୍ ପୁଅର ଡ୍ୟାଡ୍ ବହିର ଶୀର୍ଷକ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ତ ମଣିଷ କ'ଣ କହେ ନା, ଛାର ମଣିଷ କହେ କି ଟଙ୍କା ତୁ ମୋ ପାଖକୁ ଆସ, ତାପରେ ମୁଁ ତୋତେ ନେଇକି କିଛି ଗୋଟେ କରିବି। ଆଉ ଥରେ କହୁଛି, ଛାର ମଣିଷ କ'ଣ କହେ ନା, ଟଙ୍କା ତୁ ଯଦି ମୋ ପାଖକୁ ଆସିବୁ ତାହେଲେ ମୁଁ ତୋତେ ନେଇକି କିଛି ଗୋଟେ କରିବି। କିନ୍ତୁ ଟଙ୍କା କ'ଣ କହେ ନା, ପ୍ରଥମେ ତୁ କିଛି କର, ତାପରେ ମୁଁ ତୋ ପାଖକୁ ଯିବି। ଟଙ୍କା ମଣିଷଠୁ ଅଧିକ ଚାଲାକ, ତେଣୁକରି ସିଏ କ'ଣ କହେ ନା, ପ୍ରଥମେ ତୁ କିଛି ଗୋଟେ କର, ତେବେ ଯାଇକି ମୁଁ ତୋ ପାଖକୁ ଯିବି। ଏବଂ ଦୁନିଆର 90% ଲୋକ ଏହା ହିଁ ଭାବିକି କିଛି କରିପାରନ୍ତିନି କି କେବେ ମୋ ପାଖରେ ଟଙ୍କା ହେବ, ମୁଁ ଯାଇକି କିଛି ଗୋଟେ କରିବି। ବହୁତ ଲୋକ ଅଛନ୍ତି, ଭାବନ୍ତି କି ମୋ ପାଖରେ କେବେ ଲକ୍ଷେ ଟଙ୍କା, 5 ଲକ୍ଷ, 10 ଲକ୍ଷ ହେଲେ ମୁଁ ଗୋଟେ କିଛି ଆରମ୍ଭ କରିବି, ତେବେ ଯାଇକି ସକ୍ସେସ୍ ପାଇପାରିବି। କିନ୍ତୁ ଟଙ୍କା କ'ଣ କହେ? ତୁ ପ୍ରଥମେ ଆରମ୍ଭ ତ କର, ତୁ ପ୍ରଥମେ ଇନିସିଏଟିଭ୍ ଗୋଟେ ଷ୍ଟେପ୍ ତ ନେ, ତାପରେ ମୁଁ ତୋ ପାଖକୁ କେମିତି ଯିବି ତୁ ନିଜେ ଦେଖିବୁ। ତେଣୁକରି ଆମେ ଏଇଠି ବୁଝିବା ଜିନିଷ ହେଉଛି ଏଇଆ କି ପ୍ରଥମେ ଯଦି ଆପଣଙ୍କୁ ଟଙ୍କା କମେଇବାର ଅଛି, ଏଇ ଧାରଣା ତ ମନରୁ ବାହାର କରିଦେବାର ଅଛି କି ଯେବେ ମୋ ପାଖକୁ ଟଙ୍କା ଆସିବ ତେବେ ହିଁ ଯାଇକି ମୁଁ କିଛି କରିପାରିବି। ମୁଁ ଆପଣଙ୍କୁ ପ୍ରଥମରୁ କହି ରଖୁଛି, ଯଦି ଆପଣ କୌଣସି ଗୋଟେ କାମ ଛୋଟ ହଉ କିମ୍ବା ବଡ଼ ହଉ କରିବାର ନିଷ୍ପତ୍ତି ନେଉଛନ୍ତି, ତେବେ ହିଁ ଯାଇକି ଆପଣ ଆଗକୁ ବଢ଼ିବାର ନିଷ୍ପତ୍ତି ନେଉଛନ୍ତି। ତ ଆଜି ଆପଣଙ୍କୁ ଏବଂ ମୋତେ ଭଗବାନ ଏକାଠି କରିଛନ୍ତି ଏଇଥିପାଇଁ, କାରଣ ମୋ ପାଖରୁ କୌଣସି ଫାଇନାନ୍ସିଆଲ ନଲେଜ ଆପଣଙ୍କ ପାଖକୁ ଡେଫିନେଟଲି ଯିବ ଏବଂ ଏଇ ନଲେଜ ଆପଣଙ୍କୁ ଡେଫିନେଟଲି ଆଗକୁ ବଢ଼ିବାରେ, ଫାଇନାନ୍ସିଆଲି ସକ୍ସେସ୍ ହେବାରେ ହେଲ୍ପ କରିବ। ମୋର ଆଜିର ଡେଟ୍ରେ ମନ୍ଥଲି ଇନକମ୍ ଯଦି ଦେଖିବାକୁ ଯିବେ ତ 8 ଲକ୍ଷରୁ 10 ଲକ୍ଷ ଟଙ୍କା ମୁଁ ଜେନେରାଲି କମେ। ଏଇଟା ହେଉଛି ସତ ଏବଂ ଫୁଲ୍ ଫ୍ୟାକ୍ଟ ସହିତ ମୁଁ କହୁଛି, ମୁଁ ମିଛ କହିବିନି। ମୁଁ କହିଦେବିନି କି ମୁଁ କୋଟି କୋଟି ଟଙ୍କା କମାଉଛି। ତେବେ ଯେଉଁମାନେ ଆଜି ମୋତେ ୱାଚ୍ କରୁଛନ୍ତି, ଯଦି ଆପଣଙ୍କ ପାଖରେ 8ରୁ 10 ଲକ୍ଷ ଟଙ୍କା ଆପଣ କମାଉଛନ୍ତି ବି, ଷ୍ଟିଲ୍ ଆପଣ ଜାଣନ୍ତୁ କି ଆପଣ ଗୋଟେ ମାସର 80 ଲକ୍ଷରୁ 1 କୋଟି ଟଙ୍କା କମେଇବାର ନଲେଜ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଏବଂ ଯେଉଁମାନେ ଆଜି ମୁଁ ଯେତିକି ଟଙ୍କା କମାଉଛି ସେତିକି ଯଦି ଆପଣ କମେଇ ପାରୁନାହାନ୍ତି, ତେବେ ଜାଣନ୍ତୁ ଆଟଲିଷ୍ଟ ଜୀବନରେ କେବେ ଏତିକି ଲେଭେଲ ପର୍ଯ୍ୟନ୍ତ ତ ପହଞ୍ଚି ହିଁ ଯିବେ, ଯଦି ଆପଣ ମୁଁ ବତେଇଥିବା ରାସ୍ତାରେ ଚାଲିବାର ନିଷ୍ପତ୍ତି ନେଉଛନ୍ତି। ଏବଂ ଆପଣ ଯେମିତି ଦେଖିପାରୁଛନ୍ତି କି ମୋର ଏଜ୍ ବହୁତ ଅଧିକ ନୁହଁ, ମୁଁ 31ରୁ 32 ଭିତରେ ହେବି। ପୁରା 31 ନୁହଁ କି ପୁରା 32 ନୁହଁ, 31ରୁ 32 ବର୍ଷ ମଧ୍ୟରେ ହିଁ ମୁଁ ପଦାର୍ପଣ କରିଛି। ତେବେ ଏଇ ଏଜ୍ରେ ମୁଁ ଯଦି ଗୋଟେ ମାସରେ 8ରୁ 10 ଲକ୍ଷ ଟଙ୍କା କମେଇ ପାରୁଛି, ଆଜ୍ ଏନ୍ ଓଡ଼ିଆ ହିସାବରେ ଖୁବ୍ ଏମିତି କମ୍ ୟଙ୍ଗ ଏଣ୍ଟରପ୍ରିନିୟର ଥିବେ ଯେଉଁମାନେ 8ରୁ 10 ଲକ୍ଷ ଟଙ୍କା ଗୋଟେ ମାସରେ କମେଇ ପାରୁଥିବେ। ତେବେ ମୁଁ ମୋର ନଲେଜ ଏବଂ ମୋର ବିଦ୍ୟା ଅନୁସାରେ ମୁଁ ଆପଣଙ୍କୁ ବତାଇବାକୁ ଯିବି କି ଫାଇନାନ୍ସିଆଲ ନଲେଜ ଆମେ କେମିତି ହାସିଲ କରିପାରିବା ଏବଂ ଫାଇନାନ୍ସିଆଲି ସକ୍ସେସ୍ କେମିତି ହେଇପାରିବା। ତେବେ ଆପଣ ଯେକୌଣସି ଏଜ୍ରେ ଥାଆନ୍ତୁ, ଆପଣ ଯେକୌଣସି ବୟସରେ ପଦାର୍ପଣ କରିଥାନ୍ତୁ, ଆପଣଙ୍କର ଫାଇନାନ୍ସିଆଲ ସକ୍ସେସ୍ର ଦାୟିତ୍ୱ ହେଉଛି ଆପଣଙ୍କର। ଆପଣ ଯଦି ଆଜି ଫାଇନାନ୍ସିଆଲି ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଫାଇନାନ୍ସିଆଲି ନଲେଜ ନିଜ ମାଇଣ୍ଡ ଭିତରେ କନଜର୍ଭ କରିବା ଦରକାର, ତେବେ ଯାଇକି ଫାଇନାନ୍ସିଆଲି ସକ୍ସେସ୍ ହେବାର ରାସ୍ତା ଖୋଲିବ ହିଁ ଖୋଲିବ। ତେବେ ରିଚ୍ ଡ୍ୟାଡ୍ ପୁଅର୍ ଡ୍ୟାଡ୍ ବହିର ମୁଁ ପୁରା ଡିଟେଲରେ ଗୋଟେ ଗୋଟେ ପଏଣ୍ଟ ଆପଣଙ୍କୁ ବତେଇବାକୁ ଯାଉଛି। ବିନା ଡେରି କରିକି ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ପଏଣ୍ଟ ବତେଇବି ଏବଂ ମଣିଷ କେଉଁଠି ଭୁଲ କରେ, ମଣିଷ ପାଖକୁ କାହିଁ ଟଙ୍କା ଆସେନି ଏବଂ ମଣିଷ ଟଙ୍କାକୁ ଆଣିବା ପାଇଁ ହେଲେ କେଉଁ କେଉଁ ବ୍ୟବହାରରେ ପରିବର୍ତ୍ତନ କରିବାକୁ ପଡ଼ିବ, କେଉଁ ଭଳିଆ କାମ କରିବାକୁ ପଡ଼ିବ ଏବଂ ମାନସିକତା କେମିତି ବଦଳାଇବାକୁ ପଡ଼ିବ, ତାହା ଉପରେ ହିଁ ପୁରା ରିଚ୍ ଡ୍ୟାଡ୍ ପୁଅର୍ ଡ୍ୟାଡ୍ ବହିରେ ଲେଖା ହେଇଛି। ତେବେ ମୁଁ ଗୋଟେ ଗୋଟେ ପଏଣ୍ଟ ଆପଣଙ୍କୁ ସିରିଏଲି କହିଯିବି। ତେବେ ମୁଁ ଭାବୁଛି ଆପଣମାନେ ବର୍ତ୍ତମାନ ରେଡ଼ି ହେଇସାରିଥିବେ। ଯଦି ଆପଣମାନେ ରେଡ଼ି ହେଇସାରିଛନ୍ତି, ଗୋଟେ କମେଣ୍ଟରେ ୟେସ୍ ଲେଖି ରଖନ୍ତୁ, ତେବେ ମୁଁ ଜାଣିପାରିବି କି ଆପଣମାନେ ସମସ୍ତେ ରେଡ଼ି ହେଇସାରିଲେଣି। ଯଦି ଆପଣ ରେଡ଼ି ହେଇସାରିଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ରିଚ୍ ଡ୍ୟାଡ୍ ପୁଅର୍ ଡ୍ୟାଡ୍ ବହିର ସମ୍ପୂର୍ଣ୍ଣ ଶୀର୍ଷକ ଗୋଟେ ପରେ ଗୋଟେ ପଏଣ୍ଟର ସହିତ, ଏଭିଡେନ୍ସର ସହିତ ବତେଇବାକୁ ଯାଉଛି। ପକେଟ୍ ଖାଲି ଥାଇ ମଧ୍ୟ ମୁଁ ତାଙ୍କୁ କେବେ ହେଲେ ବି ମନା କରିବାର ଦେଖିନି। ମୋ ବାପା, ଯାହାଙ୍କ ଠାରୁ ଅଧିକ ଧନବାନ ବ୍ୟକ୍ତି ମୁଁ ଆଜି ପର୍ଯ୍ୟନ୍ତ ଦୁନିଆରେ କେବେ ଦେଖିନାହିଁ। ତେବେ ବାପାଙ୍କ ନାଁରୁ ଆରମ୍ଭ ହୁଏ Rich Dad Poor Dad. Robert T Kiyosaki Rich Dad Poor Dad ବହିର ଲେଖକ। ତାଙ୍କର ଦୁଇ ଜଣ ବାପା ଥିଲେ, ଜଣେ ହେଉଛନ୍ତି ବାୟୋଲୋଜିକାଲ ଫାଦର ଆଣ୍ଡ ଜଣେ ହେଉଛନ୍ତି ଏଜୁକେସନାଲ ଫାଦର। ବାୟୋଲୋଜିକାଲ ଫାଦର ତ ତାଙ୍କୁ ଜନ୍ମ କରିଦେଲେ, କିଛି କିଛି ଛୋଟ ମୋଟ ଶିକ୍ଷା ସଂସ୍କାର ଦେଇକି ବଢ଼େଇଲେ, କିନ୍ତୁ ଏଜୁକେଟର ହିସାବରେ ରବର୍ଟ କିୟୋସାକିଙ୍କ ଜଣେ ସାଙ୍ଗ ଥିଲା ଏବଂ ତାଙ୍କର ବାପା କ'ଣ କରନ୍ତି ନା କିୟୋସାକିଙ୍କୁ ଧନବାନ କେମିତି ହେଇପାରିବା, ଧନ ନିଜ ପାଖକୁ କେମିତି ଆମେ ଆକର୍ଷିତ କରିପାରିବା, ଅଳ୍ପ ଏଜ୍ରେ କେମିତି ଆମେ ରିଟାୟାରମେଣ୍ଟ ନେଇପାରିବା, ତାହା ବିଷୟରେ ନଲେଜ ଦେଇଥିଲେ ଏବଂ ରବର୍ଟ କିୟୋସାକିଙ୍କୁ ବହୁତ ଖୁବ୍ କମ୍ ଏଜ୍ରେ ତାକୁ କ'ଣ କରିଥିଲେ ନା ଫାଇନାନ୍ସିଆଲି ସକ୍ସେସ୍ ବନେଇ ପାରିଥିଲେ। ତେବେ ସେଇ ରବର୍ଟ ଟି କିୟୋସାକିଙ୍କ ବହି ରିଚ୍ ଡ୍ୟାଡ୍ ପୁଅର୍ ଡ୍ୟାଡ୍ର ପ୍ରଥମ ଅଧ୍ୟାୟରୁ ମୁଁ ଆରମ୍ଭ କରୁଛି। ତାଙ୍କର ଯିଏ ଦରିଦ୍ର ବାପା ଥିଲେ, ପୁଅର୍ ଡ୍ୟାଡ୍ ଯିଏ ଥିଲେ, ଯିଏକି ତାଙ୍କୁ ଜନ୍ମ ଦେଇଥିଲେ, ସେ ସବୁବେଳେ କ'ଣ କହନ୍ତି ନା ସ୍କୁଲକୁ ଯାଅ, ପାଠ ବହୁତ ମନ ଲଗେଇକି ପଢ଼, ଟ୍ୟୁସନକୁ ଠିକ୍ ଟାଇମ୍ରେ ଯାଅ, ନଲେଜ ଗେନ୍ କର, ଚାକିରି କର, ସିକ୍ୟୁରିଟି କଲେକ୍ଟ କର, ଯେମିତିକି ସବୁବେଳେ ନିଜେ ସୁରକ୍ଷିତ ରୁହ। ଏଇଭଳି ଭାବରେ ତାଙ୍କୁ ଅଧ୍ୟୟନ କରିବା ପାଇଁ ବାଧ୍ୟ କରିଥିଲେ। ଜେନେରାଲି ଆମର କାକା, ବଡ଼ ବାପା, ମଉସା, ପିଉସା, ମାଉସୀ ଏମାନେ ବି ଆମକୁ ଏଇଭଳି ଭାବରେ କିଛି ଶିକ୍ଷା ଦିଅନ୍ତି, ବହୁତ ମନ ଲଗେଇକି ପାଠ ପଢ଼। ମୁଁ ଯେମିତି ମୋର ସ୍କୁଲର ଟିଚରକୁ ଦିନେ ପଚାରିଲି କି ସାର୍, ମୁଁ ବଡ଼ ହେଇକି କ'ଣ କରିବି? ନା ତୁ ଜବ୍ କରିବୁ, ବଡ଼ ଚାକିରି କରିବୁ। ମୁଁ କହିଲି ସାର୍, ବଡ଼ ଚାକିରି ମାନେ କ'ଣ, କେତେ ବଡ଼ ଚାକିରି କରିବି? ତାଙ୍କ ହିସାବରେ ସେ କହିଦେଲେ କ'ଣ ନା ତୁ ରେଲୱେରେ ଚାକିରି କରିବୁ। ତ ତାଙ୍କ ପାଇଁ ରେଲୱେଟା ହେଉଛି ଗୋଟେ ବଡ଼ ଚାକିରି। ଆଉ ଜଣେ ଟିଚରକୁ କଲେଜ ବେଳେ ପଚାରିଲି କି ସାର୍, ମୁଁ ଏବେ ତ ଯେଉଁ ପାଠ ପଢ଼ୁଛି, ତାହେଲେ ମୁଁ କ'ଣ କରିବି? ନା ତୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବୁ, କାରଣ ତୁ କମର୍ସ ପଢ଼ୁଛୁ, ତୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବୁ। ମୁଁ କହିଲି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଲେ ମୁଁ କ'ଣ କରିପାରିବି? ନା ତୁ ଲକ୍ଷ ଲକ୍ଷ ଟଙ୍କା କମେଇ ପାରିବୁ। ମୁଁ କହିଲି ଠିକ୍ ଅଛି, ତାହେଲେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବା। ଯେତେବେଳକୁ ମୁଁ ମାଷ୍ଟର ଡିଗ୍ରୀ MBA କଲି, MBA ପଢ଼ିଲା ବେଳକୁ ଯେତେବେଳକୁ ମୁଁ ଟିଚରକୁ ପଚାରେ ତାହେଲେ ସାର୍ ମୁଁ ଏବେ କ'ଣ ହେବି? ନା ତୁ ମ୍ୟାନେଜର ହେବୁ, ଗୋଟେ କମ୍ପାନୀକୁ ମ୍ୟାନେଜ୍ କରିବୁ। ମୁଁ କହିଲି ମ୍ୟାନେଜର ହେବାରେ ମୋତେ କ'ଣ ମିଳିବ? ନା ଲକ୍ଷ ଲକ୍ଷ ଟଙ୍କା ମିଳିବ। ମାନେ ମୁଁ ଛୋଟ ଛୁଆରୁ ଆରମ୍ଭ କରିକି କଲେଜ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଯେତିକି ଜଣଙ୍କୁ ଟିଚରକୁ ପଚାରିଲି, ସମସ୍ତେ ମୋତେ କ'ଣ ଶିଖେଇଲେ ନା ତୁ କାହା ଅଧୀନରେ ରହିକି ଚାକିରି କରିବୁ। କେହି କହିଲା କି ତୁ ସରକାର ଅଧୀନରେ ରହିକି ଚାକିରି କରିବୁ, ଯେମିତି ରେଲୱେ ଚାକିରି। କିଏ କହିଲା ତୁ ଗୋଟେ ବଡ଼ କର୍ପୋରେଟ୍ ଅଣ୍ଡରରେ ରହିକି ଚାକିରି କରିବୁ। ତ ପ୍ରତ୍ୟେକଟି ଟିଚର ମୋତେ କେବଳ କହିଲେ କି ତୁ କେମିତି ଦାସତ୍ୱ ଗ୍ରହଣ କରିବୁ। କେହି ବି ଟିଚର ମୋତେ କହିଲେନି କି ତୁ କେମିତି ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରିବୁ, ଆତ୍ମନିର୍ଭରଶୀଳ କେମିତି ହେଇପାରିବୁ, ତୋ ଫାଇନାନ୍ସର ଦାୟିତ୍ୱ କେମିତି ତୁ ନିଜେ ନେବୁ ଏବଂ ତୋର ବିନା ସୁରକ୍ଷାରେ ମଧ୍ୟ ତୁ କେମିତି ଆକ୍ଚୁଆଲି ଫାଇନାନ୍ସିଆଲି ଫ୍ରି ହେଇପାରିବୁ, ମୋତେ କୌଣସି ମଧ୍ୟ ଟିଚର ବତେଇଲେ ନାହିଁ। ତେଣୁକରି ଆମମାନଙ୍କ ଲାଇଫରେ ମଧ୍ୟ ଏମିତି ହୁଏ ନାହିଁ କି ଜେନେରାଲି ଆମେ ଯେତେବେଳକୁ ପିଲା ଥିଲେ ଆମକୁ ବହୁତ ପ୍ରକାର ପାଠ ପଢ଼ା ହେଇଛି। ଫିଜିକ୍ସ ପଢ଼ା ହେଲା, କେମିଷ୍ଟ୍ରି ପଢ଼ା ହେଲା, ବାୟୋଲୋଜି ପଢ଼ା ହେଲା, ହିଷ୍ଟ୍ରି ପଢ଼ା ହେଲା, ଜିଓଗ୍ରାଫି ପଢ଼ା ହେଲା, ଲିଟରେଚର ଇଂଲିଶ ପଢ଼ାଗଲା, ଓଡ଼ିଆ ପଢ଼ାଗଲା, ବହୁତ ସାରା ଅନ୍ନେସେସରି ନଲେଜ ବି ଦିଆଗଲା, ଯେଉଁ ନଲେଜରେ ଆଜିର ଡେଟ୍ରେ ଆମର କିଛି କାମରେ ଲାଗୁନି। ମୋତେ କୁହନ୍ତୁ ଆପଣ ହିଷ୍ଟ୍ରି ପଢ଼ିକି କ'ଣ କଲେ? ମୋତେ କୁହନ୍ତୁ ଯେଉଁମାନେ କମର୍ସ ପଢ଼ିଲେ ଫ୍ୟୁଚରରେ ଯାଇକି ସେମାନେ ଯେଉଁ ବିଜ୍ଞାନ ପଢ଼ିଲେ, SCP ପଢ଼ିଲେ, SCL ପଢ଼ିଲେ, ଲାଇଫ୍ ସାଇନ୍ସ ପଢ଼ିଲେ, ବହୁତ ସାରା ଜିନିଷ ସାଇନ୍ସରେ ପଢ଼ିଗଲେ, ତାର ମୂଲ୍ୟ କ'ଣ ରହିଲା? କିଛି ବି ନୁହଁ। ତେବେ ମୋର କହିବା କଥା କି ଆମେ ସେଇଭଳି ପାଠକୁ କାହିଁକି ପଢ଼ିବା ଯେଉଁ ପାଠ ଆମକୁ କେବେ ଫାଇନାନ୍ସିଆଲି ସକ୍ସେସ୍ କରିପାରିବନି। ମୁଁ କେବେ ପାଠ ପଢ଼ାର ଏଗେନଷ୍ଟରେ ନୁହଁ କିମ୍ବା ସବୁ ପାଠ ପଢ଼େଇବାର ଏଗେନଷ୍ଟରେ ମୁଁ କହିବିନି, କିନ୍ତୁ ସ୍କୁଲ ମାଧ୍ୟମରେ ପିଲାଙ୍କୁ ଫାଇନାନ୍ସିଆଲି ଲିଟରେଟ୍ କରିବାର ବି କିଛି ଗୋଟେ ଅଧ୍ୟୟନ ଶୈଳୀ ଅବଲମ୍ବନ ହେବା ନିହାତି ଦରକାର। କିନ୍ତୁ ଆମର ଇଣ୍ଡିଆନ୍ ଏଜୁକେସନାଲ ସିଷ୍ଟମ୍ କ'ଣ କରିଆସିଛି ନା, ଇଣ୍ଡିଆନ୍ ଏଜୁକେସନାଲ ସିଷ୍ଟମ୍ ସବୁବେଳେ କେଉଁ ପଦ୍ଧତିକୁ ଆପ୍ଲାଏ କରିଛି ନା, ଇଂରେଜମାନେ 200 ବର୍ଷ ତଳେ ଇଣ୍ଡିଆରେ ଯେଉଁ ଶାସନ ପଦ୍ଧତି ଲାଗୁଥିଲା ବେଳେ ଯେଉଁଭଳି ଭାବରେ ଇଣ୍ଡିଆନମାନଙ୍କୁ ଦାସ କରିକି ତାଙ୍କୁ ସ୍ଲେଭ୍ ବନେଇକି ଖଟଉଥିଲେ, ଚାକିରି କରାଉଥିଲେ, ତାଙ୍କ ଅଧୀନରେ ରଖିଥିଲେ, ସେଇ ପାଠପଢ଼ାର ଶୈଳୀ ହିଁ ବର୍ତ୍ତମାନ ମଧ୍ୟ ଆମର ଇଣ୍ଡିଆ ସିଷ୍ଟମରେ ଚାଲି ଆସୁଛି। କିଛି ମାତ୍ରାରେ ପରିବର୍ତ୍ତନ ହେଇସାରିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇନାହିଁ। ତେଣୁକରି ପିଲାଟି ଦିନରୁ ଆରମ୍ଭ କରିକି କଲେଜ ଏବଂ କଲେଜ ସରିକି ସ୍ନାତକ ସରିଲା ପର୍ଯ୍ୟନ୍ତ କୌଣସି ଟିଚର କିମ୍ବା କୌଣସି ବହି ଆମକୁ କେମିତି ବିଜନେସ୍ କରିବା, କେମିତି ଟଙ୍କା ଉପାର୍ଜନ କରିବା ଶିଖାଗଲାନି। ଟଙ୍କା ଅର୍ଜନ କେମିତି କରିବା ଶିଖାଗଲା, ଟଙ୍କା ଉପାର୍ଜନ କେମିତି କରିବା ଶିଖାଗଲାନି। ଅର୍ଜନ କରିବା ଏବଂ ଉପାର୍ଜନ ଭିତରେ ଡିଫରେନ୍ସ ଅଛି। ଅର୍ଜନ ମାନେ ଆମେ ଯେଉଁ କାମ କରିବା, ଘଣ୍ଟା ପ୍ରତି କାମ କରିବା କିମ୍ବା ମାସିକ କାମ କରିବା, ତା ହିସାବରେ ଆମକୁ ଆମର ଏମ୍ପ୍ଲୟର ଯେତିକି ଟଙ୍କା ଦେଲା। ସପୋଜ ମୁଁ ଗୋଟେ ଚାକିରି କରୁଛି, ପ୍ରତ୍ୟେକ ଦିନ ମୁଁ 12 ଘଣ୍ଟା କାମ କରୁଛି ଏବଂ 12 ଘଣ୍ଟା କାମ କରିବା ବଦଳରେ ମୋତେ ମାସକୁ 50,000 ଟଙ୍କା ମିଳୁଛି। ତେବେ କ'ଣ କରାଗଲା ନା, ମୋର ସମୟର ଭ୍ୟାଲୁକୁ ମୁଁ ବିକ୍ରି କଲି ସେଇ 50,000 ଟଙ୍କା ପାଇବା ପାଇଁ। କିଏ ଲେବର ବି କାମ କରୁଛି, ଯିଏ ୱେଜ୍ ଆର୍ନର ଅଛି, ସେ ଗୋଟେ ଦିନରେ 8 ଘଣ୍ଟା କାମ କରୁଛି ଏବଂ 300-400 ଟଙ୍କା ମଧ୍ୟ ପାଉଛି। ତ ପ୍ରତ୍ୟେକଟି କାମ ବଦଳକୁ ଆମେ କେମିତି ଟଙ୍କା ଅର୍ଜନ କରିବା ଏହା ଶିଖିଲେ, କିନ୍ତୁ ଟଙ୍କା ଉପାର୍ଜନ କେମିତି କରିବା ଶିଖିଲେ ନାହିଁ। ଟଙ୍କାକୁ କ୍ରିଏଟ୍ କେମିତି କରିବା ଶିଖାଗଲାନି, କେବଳ କାହାଠାରୁ ଟଙ୍କା ଆମ ପାଖକୁ ଟ୍ରାନ୍ସଫର୍ କରିକି ଆଣିବା ଶିଖାଗଲା। ଏବଂ ଏଇ ଶୈଳୀରେ ଯେତେବେଳକୁ ସମସ୍ତେ ଚାକିରି ଖୋଜିବାକୁ ଲାଗିଲେ, ଇଣ୍ଡିଆରେ କ'ଣ ହେଲା ନା ଅନଏମ୍ପ୍ଲୟମେଣ୍ଟର ଗୋଟେ ବହୁତ ବଡ଼ ମାସ୍ କ୍ରିଏଟ୍ ହେଇଗଲେ। କିନ୍ତୁ ରବର୍ଟ କିୟୋସାକିଙ୍କର ବୁକ୍ କ'ଣ କହେ ନା, ଆମେ ଘରେ ବସିକି ଆମର ବୁଦ୍ଧି ଲଗେଇକି ଆମେ ଏତେ ମାତ୍ରାରେ ଟଙ୍କା କମେଇ ପାରିବା ଯଦି ଆମ ପାଖରେ ଫାଇନାନ୍ସିଆଲ ନଲେଜ ଅଛି, ଫାଇନାନ୍ସିଆଲ ଲିଟରେସି ଅଛି, ତେବେ ପ୍ରକୃତରେ ଟଙ୍କା କମେଇବା ସୁବିଧାଜନକ। ତେବେ ସେଇ ଫାଇନାନ୍ସିଆଲ ଲିଟରେସିକୁ ହିଁ ଆପଣଙ୍କ ପାଖରେ ମୁଁ ପହଞ୍ଚିବାକୁ ଆସିଛି। ଯେଉଁ ନଲେଜ ଆପଣ ସ୍କୁଲରେ ପାଇଲେନି, ଯେଉଁ ନଲେଜ ଆପଣ କଲେଜରେ ପାଇଲେନି, ସେଇ ନଲେଜ ମୁଁ ଆପଣଙ୍କୁ ବର୍ତ୍ତମାନ ଦେବାକୁ ଯାଉଛି। ତେଣୁକରି ଆପଣ ଆଜି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ମୋତେ ଶୁଣିବାର ନିଷ୍ପତ୍ତି ନେଇଛନ୍ତି, ତେବେ ଆଉ ଥରେ ଈଶ୍ୱରଙ୍କ ପାଖରେ ଆପଣମାନଙ୍କର ସମସ୍ତଙ୍କର ବିତ୍ତୀୟ ସଫଳତାର ମୁଁ ଗୁହାରି ଲଗାଉଛି ଏବଂ ମୁଁ ଈଶ୍ୱରଙ୍କୁ ସବୁବେଳେ ଧନ୍ୟବାଦ ଦେବି କି ମୋତେ ଆଜି ଯେଉଁମାନେ ଶୁଣୁଛନ୍ତି ଏବଂ ମୋତେ ଯେଉଁମାନେ ଶୁଣିକି ଆଗକୁ ବଢ଼ିବାର ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି କି ସେମାନେ ନଲେଜ ନେବା ପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେମିତିକି ମୋତେ ଆଜି ଜଣେ କଲ୍ କରିକି ପଚାରିଲେ କି ସାର୍, ଆମେ ତ 99 ଟଙ୍କା ଦେଲୁ, 99 ଟଙ୍କାଟା ତ ଆପଣଙ୍କ ପାଇଁ ବହୁତ ବଡ଼ ଜିନିଷ ନୁହେଁ, ଆପଣ ଫ୍ରିରେ କାହିଁକି କରିଦେଲେନି? ମୁଁ କହିଲି କି ଯେତେବେଳକୁ ଆପଣ କୌଣସି ଜିନିଷ ପେ କରୁନାହାନ୍ତି, if you don't pay then you don't pay attention, ମାନେ ଆପଣ ଯେଉଁ ଜିନିଷ ପ୍ରତି ଟଙ୍କା ଦେଉନାହାନ୍ତି, ଆପଣ ନିଜର ଆଟେନସନ୍ ମଧ୍ୟ ସେଇ ଜିନିଷ ପ୍ରତି ଦେଉନାହାନ୍ତି। ତେବେ ଆପଣଙ୍କୁ ମୁଁ ସେଇଥିପାଇଁ କହିଲି କି ଆଟଲିଷ୍ଟ ଗୋଟେ କ୍ଷୁଦ୍ର ଆମାଉଣ୍ଟର ଯଦି ଆପଣ ଟଙ୍କା ଇନଭେଷ୍ଟ କରୁଛନ୍ତି, ତେବେ ଜାଣନ୍ତୁ କି ଆପଣ ତା ପ୍ରତି ଫୋକସ୍ଡ ରହିବେ। ଯେମିତି କହନ୍ତି, ବିଦ୍ୟା ଅଟଇ ମହାଧନ, ବାଳକେ କରେ କର ଉପାର୍ଜନ। ତେବେ ଯଦି ଆପଣଙ୍କୁ ଉପାର୍ଜନ ତ କରିବାକୁ ପଡ଼ିବ ଏବଂ ଉପାର୍ଜନ କରିବା ପାଇଁ ଗୁରୁ ଦକ୍ଷିଣା ତ ଦେବାକୁ ପଡ଼ିବ। ବିନା ଗୁରୁ ଦକ୍ଷିଣାରେ କେବେ ହେଲେ ବି ନଲେଜ ମିଳିପାରିବନି। ଆଜି ଆପଣ ମୋତେ 3 ଘଣ୍ଟାର ଶୁଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି, କାରଣ ଆପଣ 99 ଟଙ୍କା ଖର୍ଚ୍ଚ କରିଛନ୍ତି। ଆଜି ଆପଣ 0 ରୁପିଜ୍ ଯଦି ଖର୍ଚ୍ଚ କରିଥାନ୍ତେ, ଆଜି ଏଇ କ୍ଲାସ୍ କେତେବେଳେ ଷ୍ଟାର୍ଟ ହେଇକି କେତେବେଳେ ସରିଯାଇଥାନ୍ତା, ଆପଣ କେବେ ହେଲେ ମନେ ମଧ୍ୟ ରଖିନଥାନ୍ତେ, ଭୁଲି ଯାଇଥାନ୍ତେ, କାରଣ ଟଙ୍କା ଖର୍ଚ୍ଚ ହୋଇନି ମାନେ ସିରିୟସନେସ୍ ନାହିଁ। ତେଣୁକରି ଗୁରୁ ଦକ୍ଷିଣା ଯେହେତୁ ଅଳ୍ପ ମାତ୍ରାରେ ହେଉ ପଛେ ଦେଇଛନ୍ତି, ତେଣୁକରି ତା ବାବଦକୁ ଆପଣଙ୍କୁ ମୁଁ ହ୍ୟୁଜ୍ ସୋର୍ସ ଅଫ୍ ନଲେଜ ଦେବାକୁ ଯାଉଛି। ଆପଣଙ୍କୁ ମୁଁ ଆଉଥରେ ମନେ ରଖୁଛି, ଏଇ ରବର୍ଟ ଟି କିୟୋସାକି ଯିଏକି ବର୍ତ୍ତମାନ କିଛି ଦିନ ତଳେ ମାଳଦ୍ୱୀପ୍ସରେ ଗୋଟେ ସେସନ୍ କଣ୍ଡକ୍ଟ କରିଥିଲେ, ପ୍ରତ୍ୟେକଟି ପର୍ସନ୍ ପାଇଁ କୋର୍ସ ଫିସ୍ ଥିଲା ହେଉଛି 50,000 ଟଙ୍କା। କାହିଁକି ନା ତାଙ୍କୁ 3 ଘଣ୍ଟା ଶୁଣିବା ପାଇଁ ଯିବେ ଏବଂ ସେ 3 ଘଣ୍ଟାରେ କେଉଁ ନଲେଜ ଦେଉଥିଲେ ନା ମୁଁ ଆଜି ଆପଣଙ୍କୁ ଡିଜିଟାଲି 99 ଟଙ୍କାରେ ଯେଉଁ ନଲେଜ ଦେବାକୁ ଯାଉଛି। କାହିଁକି? କାରଣ ତାଙ୍କୁ ଯିଏ ଲାଇଭ୍ ଶୁଣୁଛନ୍ତି ତାଙ୍କ ଭିତରେ କେତେ ମାତ୍ରାରେ ନଲେଜ କଲେକ୍ଟ କରିବାର ଇଚ୍ଛା ଶକ୍ତି ଥିବ, ତାହା ହିଁ ତାଙ୍କୁ ସେତିକି ବିତ୍ତୀୟ ସଫଳତା ଆଣିଦେବ। ତେଣୁକରି ଟଙ୍କା କେବେ ହେଲେ ବି ନଲେଜ କଲେକ୍ଟ କରିବାରେ ଖର୍ଚ୍ଚ କରିବାରେ କେବେ ହେଲେ ବି ନିଜକୁ ପଛାନ୍ତୁ ନାହିଁ। ଖର୍ଚ୍ଚ କରନ୍ତୁ, ଠିକ୍ ଜାଗାରେ ଇନଭେଷ୍ଟ କରନ୍ତୁ, ଠିକ୍ ନଲେଜରେ କଲେକ୍ଟ କରନ୍ତୁ। ଦେଖିବେ ଆପଣଙ୍କ ପାଖକୁ ପ୍ରତ୍ୟେକଟି ଛୋଟରୁ ବଡ଼ ଇନଭେଷ୍ଟମେଣ୍ଟ ରିଟର୍ଣ୍ଣ ଆକାରରେ କୋଟି କୋଟି ଟଙ୍କା ଆପଣଙ୍କୁ ଦେବ ହିଁ ଦେବ। ତେବେ ରବର୍ଟ ଟି କିୟୋସାକିଙ୍କର ଗରିବ ବାପା, ଯିଏ ତାଙ୍କର ନିଜର ବାପା ଥିଲେ, ସେ କ'ଣ କହନ୍ତି ନା ସ୍କୁଲ ଯାଅ, ପାଠ ପଢ଼, ନଲେଜ କଲେକ୍ଟ କର, ବହୁତ ମାତ୍ରାରେ ସଫଳତା ହାସିଲ କର ଏବଂ ସୁରକ୍ଷିତ ରୁହ, ସବୁବେଳେ ସେଫ୍ ଖେଳ, ରିସ୍କ ନିଅନି। ରିସ୍କ ନେଲେ ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ ଆସିପାରେ। କିନ୍ତୁ ଧନୀ ବାପା ତାଙ୍କୁ କ'ଣ କହନ୍ତି ନା ଇନଭେଷ୍ଟମେଣ୍ଟ କର, ନିଜର ଫାଇନାନ୍ସିଆଲ ବୁଦ୍ଧି ବଢ଼ାଅ, ରିସ୍କ ନିଅ, ଟଙ୍କା କମାଅ ଏବଂ ଫାଇନାନ୍ସିଆଲି ଫ୍ରି ହୁଅ, ଶୀଘ୍ର ଅଳ୍ପ ଏଜ୍ରେ ରିଟାୟାର୍ଡ଼ ହୁଅ। ଯେମିତିକି ବୟସ ଥାଇକି ଆପଣ ଯଦି ରିଟାୟାର୍ଡ଼ ହେଉଛନ୍ତି, ତାହେଲେ ଯେଉଁ ବୟସ ବଳିଲା ଆପଣ ଏନ୍ଜୟ କରିପାରିବେ, ହଲିଡ଼େ ଯାଇପାରିବେ, ପିକନିକ୍ ମନେଇ ପାରିବେ, ନିଜର ଖୁସି କରିପାରିବେ। ଆମେ କେବଳ ଜୀବନ ସାରା ଷ୍ଟ୍ରଗଲ୍ କରିକି ଟଙ୍କା ଅର୍ଜନ କରିକି ଆମେ ଜୀବନ ସାରା ଷ୍ଟ୍ରଗଲ୍ କରି କରି ଜୀବନକୁ ବିତେଇବା ପାଇଁ ଆସିନାହାନ୍ତି। ଯେତେ ଶୀଘ୍ର ଟଙ୍କା ଅର୍ଜନ କରିଦେଇକି ଆମେ ଫାଇନାନ୍ସିଆଲି ସକ୍ସେସ୍ ହେଇଯିବା ଏବଂ ସକ୍ସେସ୍ ହେଲା ପରେ ଜୀବନକୁ ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଜୟ କରିବା ପାଇଁ ଆସିଛନ୍ତି। ତେଣୁକରି ଯଦି ଆପଣଙ୍କୁ ପ୍ରକୃତରେ ଜୀବନକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ରାଇଟ୍ ଏଜ୍ରୁ ଏନ୍ଜୟ କରିବାର ଅଛି, ତେବେ ରାଇଟ୍ ଏଜ୍ରେ ଆପଣଙ୍କୁ ପ୍ରଥମେ ଫାଇନାନ୍ସିଆଲି ଫ୍ରି ହେବାକୁ ପଡ଼ିବ। ଫାଇନାନ୍ସିଆଲି ଫ୍ରିଡ଼ମ୍ ମାନେ କ'ଣ ନା ଆପଣ ବିନା କୌଣସି କାମ କରିକି ଆପଣଙ୍କ ଆକାଉଣ୍ଟକୁ ଯେତେବେଳକୁ ଟଙ୍କା ଯିବ, ତାହାକୁ କୁହାଯାଏ ଫାଇନାନ୍ସିଆଲ ଫ୍ରିଡ଼ମ୍। ତେବେ ଫାଇନାନ୍ସିଆଲ ଫ୍ରିଡ଼ମ୍ ବିଷୟରେ ତ ମୁଁ ଆଗକୁ ଆହୁରି ବହୁତ କିଛି ପଢ଼େଇବି। ତେଣୁକରି ମୁଁ ତା ପୂର୍ବରୁ ପୁରା ସିଷ୍ଟମେଟିକାଲି ୱାନ୍ ବାଇ ୱାନ୍ ରବର୍ଟ କିୟୋସାକି ତାଙ୍କ ବହିରେ କହିଥିବା ପ୍ରତ୍ୟେକଟି ତଥ୍ୟକୁ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବାକୁ ଯାଉଛି। ଦୁଇ ବାପାଙ୍କର କହିବାର ସ୍ୱତନ୍ତ୍ରତା ଏବଂ ଭାବିବାର ସ୍ୱତନ୍ତ୍ରତା ଭିତରେ ବହୁତ ମାତ୍ରାରେ ପାର୍ଥକ୍ୟ ଥିଲା। ତେବେ ରବର୍ଟ ଟି କିୟୋସାକି କ'ଣ କରୁଥିଲେ ନା ତାଙ୍କର ଗରିବ ବାପାଙ୍କ କଥା ନ ଶୁଣିକି ସବୁବେଳେ ଧନୀ ବାପାଙ୍କ କଥା ଶୁଣିବା ପାଇଁ ନିଷ୍ପତ୍ତି ନେଲେ। କାହିଁକି ଜାଣନ୍ତି? କାରଣ ରବର୍ଟ ଟି କିୟୋସାକି ଯେଉଁ ସ୍କୁଲରେ ପଢ଼ୁଥିଲେ, ତାଙ୍କ ଗରିବ ବାପା ତାଙ୍କୁ ଗୋଟେ ଧନୀ ସ୍କୁଲରେ ପଢ଼େଇଥିଲେ। କାରଣ ସବୁ ବାପା ମା ଚାହାନ୍ତି କି ତାଙ୍କ ଛୁଆକୁ ଗୋଟେ ଭଲ ଲିଟରେସି, ଗୋଟେ ଭଲ ଏଜୁକେସନ୍ ମିଳୁ, ଯାହାଫଳରେ ସିଏ ଆଗକୁ ଯାଇକି ବହୁତ ବଡ଼ ସଫଳତା ହାସିଲ କରିପାରୁ। ତେଣୁକରି ରବର୍ଟ ଟି କିୟୋସାକି ଯେଉଁ ଧନୀ ସ୍କୁଲରେ ପଢ଼ୁଥିଲେ, ସେଠି ତାଙ୍କର ସବୁ ଧନବାନ ସାଙ୍ଗମାନେ ଥିଲେ, ଯେଉଁମାନଙ୍କର ଧନବାନ ଗୋଷ୍ଠୀ ଥିଲା, ମାନେ ସେମାନେ ଧନୀ ପିଲାମାନଙ୍କର ଗୋଟେ ଅଲଗା ଗୋଷ୍ଠୀ ବନେଇଥିଲେ। ଏବଂ ରବର୍ଟ ଟି କିୟୋସାକି ତାଙ୍କର ଦୁଇ ତିନିଟି ସାଙ୍ଗ ଯେଉଁମାନେ ଗରିବ ଥିଲେ, ତାଙ୍କ ବର୍ଗର ଥିଲେ, ସେ ସେମାନଙ୍କ ସହିତ ସାଙ୍ଗ ହେଉଥିଲେ। ତେବେ ଯେତେବେଳକୁ ଧନୀମାନେ ପାର୍ଟି କରନ୍ତି, ବର୍ଥଡେ ସେଲିବ୍ରେସନ୍ କରନ୍ତି, ଖେଳନ୍ତି ବାହାରେ, ସେମାନେ କ'ଣ କରୁଥିଲେ ନା ଏଇ ତିନି ଚାରିଟି ସାଙ୍ଗକୁ ବିଲକୁଲ ତାଙ୍କ ଗୋଷ୍ଠୀରେ ମିଶାଉନଥିଲେ। ତେଣୁକରି ରବର୍ଟ ଟି କିୟୋସାକିକୁ ଏହା ବହୁତ ବାଧିଲା। ସେ କହିଲେ କି ଏମାନେ ଧନବାନ ଯଦି ଅଛନ୍ତି, ମୁଁ କାହିଁକି ଗରିବ ରହିବି? ମୁଁ ବି ତ ଧନୀ ହେଇପାରିବି। ମୁଁ ଯଦି ଧନୀ ହେବି, ତାହେଲେ ମୁଁ ସେମାନଙ୍କ ସହିତ ଖେଳିପାରିବି। ତ ବାପାଙ୍କୁ ଯାଇକି କୋଶ୍ଚିନ୍ କଲେ କି ବାପା, ମୁଁ ଧନୀ ହେବାକୁ ଚାହୁଁଛି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ତ ବାପା ଉତ୍ତର ଦେଲେ, ଯଦି ତୁ ଧନୀ ହେବାକୁ ଚାହୁଁଛୁ ଆଉ ଯଦି ମୋତେ ଜଣାଥାନ୍ତା କି ତୋତେ କ'ଣ କରିବାକୁ ପଡ଼ିବ, ତାହେଲେ ମୋ ପାଖରେ ଆଜି ଗୋଟେ ଟଙ୍କାର ଗଛ ନଥାନ୍ତା କି? ସେ ଧନ ଫନ ପଛରେ ପଡ଼ନି, ଏ ତ ବୟସ ନୁହଁ ହେଉଛି ଧନ ଫନ ପଛରେ ପଡ଼ିବା ପାଇଁ। ଏ ହେଉଛି ରବର୍ଟ ଟି କିୟୋସାକିଙ୍କର 8ରୁ 9 ବର୍ଷର କାଳର ହେଉଛି କଥା ମୁଁ କହୁଛି। ତ ସେ କହିଲେ, ଏ ତୋର ବୟସ ନୁହଁ, 8-9 ବୟସରେ, 8-9 ବର୍ଷରେ ତୋତେ ଏସବୁ କଥା ଚିନ୍ତା କରିବା ନାହିଁ, ତୁ କେବଳ ପାଠରେ ମନୋଯୋଗ କର। ଜେନେରାଲି ଆମର ବାପା ମା ମାନେ ମଧ୍ୟ ଆମକୁ ଏଇଭଳି ହିଁ କିଛି କହିଥିଲେ କି ତୋର ଏ ବୟସ ନୁହଁ, ଏଇ ବୟସରେ ଯଦି ପାଠପଢ଼ା ନ ପଢ଼ିକି ଯଦି ତୁ ଟଙ୍କା କଥା ଚିନ୍ତା କରିବୁ, ତାହେଲେ ତୁ ଭ୍ରଷ୍ଟ ଆଡ଼କୁ ଯାଉଛୁ। କାହିଁକି ଜଣେ ଚିନ୍ତା କରିବନି? ଠିକ୍ ଟାଇମ୍ରେ ଯଦି ଟଙ୍କା ବିଷୟରେ ଚିନ୍ତା ନ କରିବ, ସେ ବଡ଼ ଦିନକୁ କାହିଁକି ହଇରାଣ ହେବ? ଜେନେରାଲି ଆଜି ଯେଉଁମାନେ ଗରିବ ଅଛନ୍ତି କିମ୍ବା ମିଡ଼ିଲ୍ କ୍ଲାସ୍ ଅଛନ୍ତି, ତ ଭାବନ୍ତୁ ଆପଣ ଠିକ୍ ଟାଇମ୍ରେ ଠିକ୍ ଏଜ୍ରେ ଟଙ୍କା ବିଷୟରେ ଭାବି ନାହାନ୍ତି ବୋଲି ମେ ବି ଆପଣ ଆଜି ଗରିବ ରହିଥାଇପାରନ୍ତି। ନିଜକୁ କୋଶ୍ଚିନ୍ କରିବା ଦରକାର। ତେବେ ଆମେ ଯଦି ଆମର ଛୁଆ ପିଲା କିମ୍ବା ନେକ୍ସଟ ଜେନେରେସନରେ ଆମର ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କୁ ଆମେ କ'ଣ ଶିକ୍ଷା ଦେବା? ଫାଇନାନ୍ସିଆଲ ନଲେଜ ଦେବା ନା ଦେବାନି? ତ ଆପଣ ନିଜେ ଡିସାଇଡ଼୍ କରନ୍ତୁ କି ତାଙ୍କୁ ଆମେ କେଉଁ ଭଳି ନଲେଜ ଦେବା। ଯେହେତୁ ଗରିବ ବାପାଙ୍କ ପାଖରେ ଟଙ୍କା ନଥିଲା, ତାଙ୍କ ପାଖରେ କୌଣସି ଆର୍ଥିକ ସ୍ୱତନ୍ତ୍ରତା ନଥିଲା, ତେବେ ସିଏ ତାଙ୍କର ପୁଅ ରବର୍ଟ ଟି କିୟୋସାକିଙ୍କୁ ବୁଝେଇ ପାରିଲେନି କି ଆମେ ଟଙ୍କା କେମିତି କମେଇ ପାରିବା, ଧନବାନ କେମିତି ହେଇପାରିବା। ତ ରବର୍ଟ ଟି କିୟୋସାକି ଯେତେବେଳେ ତାଙ୍କ ସାଙ୍ଗ ମାଇକ୍ ଯେତେବେଳକୁ ମାଇକ୍କୁ କହିଲେ କି ମୋତେ ବାପା କିଛି ହେଲ୍ପ କଲେନି, ତ ମାଇକ୍ ତାଙ୍କୁ କ'ଣ କହିଲା ନା ମୋ ବାପାଙ୍କର ବହୁତ ଟଙ୍କା ଅଛି, ତାଙ୍କର ଚାକର ବହୁତ ଅଛନ୍ତି, ତାଙ୍କ ପାଇଁ କାମ କରୁଥିବା ଏମ୍ପ୍ଲୟି ଅଛନ୍ତି, ତ ମୁଁ ଭାବୁଛି ମୋ ବାପା ତୋତେ ନିଶ୍ଚୟ ସାହାଯ୍ୟ କରିପାରିବେ। ତ ରବର୍ଟ ଟି କିୟୋସାକି ଏବଂ ମାଇକ୍ ଦୁଇ ଜଣ ସାରା 9 ବର୍ଷ ବୟସରେ ଚାଲିଗଲେ ମାଇକ୍ର ବାପାଙ୍କ ପାଖକୁ ପଚାରିବା ପାଇଁ କି ମୁଁ ଧନୀ କେମିତି ହେବି। ତ ମାଇକ୍ର ବାପାଙ୍କୁ ଯେତେବେଳକୁ ସେ ପଚାରନ୍ତି କି ସାର୍, ଆମେ କେମିତି ଧନୀ ହେଇପାରିବୁ, ତ ରବର୍ଟ ଟି କିୟୋସାକିକୁ ମାଇକ୍ କ'ଣ କହନ୍ତି ନା ମୁଁ ତୋତେ ସେ ବ୍ଲାକ୍ ବୋର୍ଡ଼ରେ ଚକ୍ ଖଡ଼ିରେ ମୁଁ ତୋତେ ପଢ଼େଇବିନି କିମ୍ବା ଖାତା କଲମରେ ମୁଁ ତୋତେ ପଢ଼େଇବିନି, ମୁଁ ତୋତେ ଯେଉଁ ଶିକ୍ଷା ଦେବି ପ୍ରାକ୍ଟିକାଲ ଶିକ୍ଷା ଦେବି, କିନ୍ତୁ ତୋତେ କଷ୍ଟ ବହୁତ କରିବାକୁ ପଡ଼ିବ, ତୁ ପ୍ରସ୍ତୁତ ଅଛୁ କି? ତ ରବର୍ଟ ଟି କିୟୋସାକିକୁ ଯେହେତୁ ଧନୀ ହେବାର ଥିଲା, ତ ସିଏ ହଁ ମାରିଦେଲେ କି ୟେସ୍, ମୁଁ କାମ କରିବି, ଆପଣ ଯାହା ବତେଇବେ ମୋତେ କରିବାକୁ ପଡ଼ିବ। ତ ରବର୍ଟ ଟି କିୟୋସାକିକୁ ସିଏ କ'ଣ କହିଲେ ନା ତୋର କାଲିଠୁ ହେଉଛି ସବୁ ଖେଳାଖେଳି ବନ୍ଦ, ତୁ ଯେଉଁ କ୍ରିକେଟ ଖେଳିବାକୁ ପଳାଉଛୁ ସନ୍ଧ୍ୟାବେଳେ, ପାଠ ପଢ଼ା ସରିଗଲା, ସ୍କୁଲରୁ ରିଟର୍ଣ୍ଣ କଲା ମାତ୍ରକେ ତୋତେ ଆସିକି ଆମ ଘରେ ହାଜିର ହେବାକୁ ପଡ଼ିବ। ରବର୍ଟ ଟି କିୟୋସାକି କହିଲେ କି କାମ କ'ଣ କରିବାକୁ ପଡ଼ିବ କୁହନ୍ତୁ? ନା ଆମ ଘର ସଫା କରିବାକୁ ପଡ଼ିବ, ଝାଡ଼ୁ ମାରିବାକୁ ପଡ଼ିବ, ଅଳଦୁ ସଫା କରିବାକୁ ପଡ଼ିବ। ସେ କହିଲେ ଏଇଟା ଗୋଟେ କାମ, ଏଇଟା ମୁଁ ଯଦି କରିବି ତାହେଲେ କ'ଣ ମୁଁ ଫାଇନାନ୍ସିଆଲି ଫ୍ରି ହେଇପାରିବି, ମୋ ପାଖକୁ ଟଙ୍କା ଆସିଯିବ? କହିଲେ କୋଶ୍ଚିନ୍ ନାହିଁ, ଯେତିକି କୁହାଗଲା ତୁ କେବଳ ସେତିକି କର। ତ ସେ କହିଲା ଯେ ମୋତେ ତାହେଲେ କ'ଣ ମିଳିବ ଯଦି ମୁଁ ମୋର ଖେଳାକୁ ସାକ୍ରିଫାଇସ୍ କଲି, ମୋର ଏତେ ସୁନ୍ଦର ସମୟକୁ ସାକ୍ରିଫାଇସ୍ କଲି ଆଉ ମୁଁ ଯାଇକି ଆପଣଙ୍କ ପାଖରେ କାମ କରିବି, ତ ମୋତେ କ'ଣ ମିଳିବ? ନା ସିଏ ତାକୁ ଏତେ ଗୋଟେ ଅଳ୍ପ ସଂଖ୍ୟକ ଆମାଉଣ୍ଟର ଟଙ୍କା ଦେବାକୁ କହିଲେ, ଯେମିତିକି ଆମ ଇଣ୍ଡିଆନ୍ କରେନ୍ସିରେ ହାର୍ଡ଼ଲି 10 ଟଙ୍କା 20 ଟଙ୍କା ମାସକୁ ହେଇଥିବ। ତ ରବର୍ଟ ଟି କିୟୋସାକିଙ୍କର ମୁଡ୍ ଅଫ୍ ହେଇଗଲା। ତ ଯେତେବେଳକୁ ରିଚ୍ ଡ୍ୟାଡ୍ ପଚାରିଲେ କି କରିବ ନା କରିବନି, ମୋ ପାଖରେ ଫୁର୍ସତ ନାହିଁ, ଏତେ ଟାଇମ୍ ନାହିଁ, ହଁ ତ ହଁ, ଯଦି କରିବାର ନାହିଁ ତାହେଲେ ଏଠୁ ପଳାଅ।
ଯେହେତୁ ଛୋଟ ଛୁଆ 8-9 ବର୍ଷର, ତାର ଶିଖିବାର ଚାହ ବହୁତ, ତା ପାଖରେ ଅପସନ୍ ବି ଆଉ କିଛି ବଞ୍ଚିନି, ଯଦି ୟାଙ୍କଠୁ ନ ନେବି ତ ମୁଁ ଆଉ ଧନୀ ହେଇପାରିବିନି, ସେ ଜାଣି ରଖିଲା। ତ ସିଏ ବାଧ୍ୟ ହେଇକି ହଁ ମାରିଲା, କହିଲା ଠିକ୍ ଅଛି, ଅଳ୍ପ ଟଙ୍କାରେ ହେଲେ ବି ମୁଁ ଆସିକି ଘର ସଫା କରିବା ପାଇଁ ପ୍ରସ୍ତୁତ ଅଛି। ତାପରେ ତାଙ୍କର ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହୁଏ। ସପ୍ତାହେ, 2 ସପ୍ତାହ, 4 ସପ୍ତାହ ଏବଂ ମାସ ମାସ ଧରିକି କିୟୋସାକି ମାଇକ୍ର ବାପାଙ୍କ ପାଖରେ ଫ୍ରିରେ କାମ କରନ୍ତି ଅଳ୍ପ କିଛି ଆମାଉଣ୍ଟରେ। ତ 3-4 ମାସ କାମ କଲା ପରେ କିୟୋସାକି ଥକି ଯାଆନ୍ତି ଏବଂ ଦିନେ ରିଚ୍ ଡ୍ୟାଡ଼କୁ ପାଆନ୍ତି ଏବଂ ଯାଇକି ପ୍ରବଳ ମାତ୍ରାରେ ଗାଳି କରନ୍ତି କି ମୁଁ ଆପଣଙ୍କ ପାଖରେ 4 ମାସ 5 ମାସ ହେଲାଣି କାମ କରୁଛି, ଆପଣ ଆଜି ପର୍ଯ୍ୟନ୍ତ ମୋ ସାଲାରୀ ବଢ଼ାଇବା କଥା ତ ଚିନ୍ତା କରିନାହାନ୍ତି ଏବଂ ମୋତେ ମାତ୍ର ଏତେ ଅଳ୍ପ ଟଙ୍କା ଦେଉଛନ୍ତି, ପୁଣି କିଛି ଶିଖେଇଲେ ବି ନାହିଁ ଆଜି ପର୍ଯ୍ୟନ୍ତ, ମୁଁ ଆପଣଙ୍କ ପାଖରେ କାହିଁକି କାମ କରିବି? ଯାଇକି କମ୍ପ୍ଲେନ୍ କରିବା ଆରମ୍ଭ କଲେ। ତ ରିଚ୍ ଡ୍ୟାଡ୍ କ'ଣ କହିଲେ ନା, ପ୍ରଥମେ ତ ହସିଲେ ଏବଂ ସେ କ'ଣ କହିଲେ ନା, ଏଇଠି ଯେଉଁମାନେ ସବୁ ମୋ ପାଖରେ କାମ କରୁନାହାନ୍ତି ଚାକର ଚାକରାଣୀ ମାନେ, ତୁ ଏବେ ଠିକ୍ ସେଇଭଳି ବ୍ୟବହାର ଦେଖାଉଛି ଏବଂ ଏହା ଏକ୍ସପେକ୍ଟେଡ୍, ମୁଁ ଅପେକ୍ଷା କରିଥିଲି ତୁ କେଉଁଦିନ ମୋତେ ଏଇ କୋଶ୍ଚିନ୍ ପଚାରିବୁ, ତାପରେ ମୁଁ ତୋତେ ଶିକ୍ଷା ଦେବା ଆରମ୍ଭ କରିବି। ତ ତୋତେ ଯଦି ଟଙ୍କା ପାଇଁ କାମ କରିବାର ଅଛି ତାହେଲେ ତୁ କହ, ମୁଁ ତୋର ସାଲାରୀ ବଢ଼େଇଦେବି, କିନ୍ତୁ ତୁ ଯେଉଁ କାମ କରୁଛୁ ତାହା ତୋତେ କେବେ ଧନବାନ ବନେଇ ପାରିବନି। ମାଇକ୍ ଏବଂ କିୟୋସାକି କିଛି ବୁଝିପାରିଲେନି। ସେମାନେ କହିଲେ ଆମେ ଏତେ କମ୍ ଟଙ୍କାରେ କାମ କାହିଁକି କରିବୁ, ଆମେ କାମ ଯଦି କରିବୁ ଆମ ପାଇଁ କାମ ବାବଦକୁ କିଛି ଅଧିକ ଟଙ୍କା ହେବା ଦରକାର କି ନାହିଁ? ତ ରିଚ୍ ଡ୍ୟାଡ୍ କ'ଣ କହିଲେ, ପ୍ରଥମେ ଫ୍ରିରେ କାମ କରିବା ଶିଖ, ତାପରେ ବହୁତ ଟଙ୍କା ଆସିବ। ଯେତେ ପର୍ଯ୍ୟନ୍ତ ଆପଣ ଫ୍ରିରେ କାହାକୁ କିଛି ଦେବା ନ ଶିଖିଛନ୍ତି, ଟଙ୍କା କମାଇବା ପାଇଁ ଆପଣ ହକଦାର ନୁହନ୍ତି। ତ ଏହା ହେଉଛି ତୁମର ପ୍ରଥମ ଶିକ୍ଷା। ପ୍ରଥମେ କୌଣସି ଆର୍ଗୁମେଣ୍ଟ ନ କରି, କାହା ପାଖରେ କୌଣସି କମ୍ପ୍ଲେନ୍ ନ କରିକି, ଭଗବାନ ପାଖରେ କୌଣସି ବି କମ୍ପ୍ଲେନ୍ ନ ରଖି କେବଳ ନିଜର ୱାର୍କ ଉପରେ ଫୋକସ୍ କର ଏବଂ ଫ୍ରିରେ ବିନା କୌଣସି ଉଦ୍ଦେଶ୍ୟ ରଖିକି, ବିନା କୌଣସି ସଫଳତାର ଆଶା ରଖିକି କାମ କରିବା ଶିଖ। ତାହା ହେଉଛି ପ୍ରଥମ ଲେସନ୍। ଏମାନେ ଫାଇନାଲି କନଭିନ୍ସ ହେଲେ କି ଠିକ୍ ଅଛି, ଆମେ ଫ୍ରିରେ କାମ କରିବା। ଏବଂ ରିଚ୍ ଡ୍ୟାଡ୍ ରାଗିକି ତାଙ୍କୁ ଆଉ ଗୋଟେ କଥା କହିଲେ କି ଆଜିଠାରୁ ଯେଉଁ କିଛି ମାତ୍ରାରେ ଟଙ୍କା ଦିଆହେଉଥିଲା ତାହା ମଧ୍ୟ ଦିଆହେବନି, ସମ୍ପୂର୍ଣ୍ଣ ଫ୍ରିରେ ଯଦି କାମ କରିବ ତାହେଲେ ଶିଖେଇବି, ନହେଲେ କିଛି ଶିଖେଇବେନି। ଆଉ ମୁଁ ତ ତୁମ ସ୍କୁଲ ଭଳିଆ, ତୁମ ସ୍କୁଲରେ ଯେଉଁ ଟିଚର ଅଛନ୍ତି ଗଣିତ ସାହିତ୍ୟ ସବୁ ବିଜ୍ଞାନ ପଢ଼ାଉଛନ୍ତି, ମୁଁ ତାଙ୍କ ଭଳିଆ ତୁମକୁ ଧନୀ ବନେଇବା ପାଇଁ ବି ଚାହୁଁନି। ଯଦି ତୁମେ ପ୍ରକୃତରେ ଧନୀ ହେବାକୁ ଚାହୁଁଛ ତାହେଲେ ମୁଁ ବତେଇଥିବା ପ୍ରତ୍ୟେକଟି ଶାସ୍ତ୍ର ଏବଂ କରିବା ପାଇଁ ଦେଉଥିବା ପ୍ରତ୍ୟେକଟି କାମ ତୁମକୁ ଫ୍ରିରେ ହିଁ କରିବାକୁ ପଡ଼ିବ। ତ ମାଇକ୍ ଏବଂ ତାଙ୍କ ସାଙ୍ଗ କିୟୋସାକି ଦୁଇ ଜଣ କ'ଣ କଲେ ନା, ଫ୍ରିରେ ପୁଣି ଏଗେନ୍ କାମ କରିବା ଆରମ୍ଭ କଲେ। 2 ମାସ, 3 ମାସ, 4 ମାସ କାମ କରନ୍ତି। କାମ କଲା ପରେ ଦିନେ ରିଚ୍ ଡ୍ୟାଡ୍ ନିଜେ କାମ କରୁଥିଲା ବେଳେ ଆସିକି ପହଞ୍ଚି ଯାଆନ୍ତି ଏବଂ କ'ଣ କହନ୍ତି ନା, ଆଚ୍ଛା କାମ କେମିତି ଚାଲିଛି? ଦୁଇ ଜଣ କହନ୍ତି ବହୁତ ଭଲ ଚାଲିଛି, କିନ୍ତୁ ମନ ଅପସେଟ୍ ହେଇକି, କାରଣ ତାଙ୍କୁ କିଛି ସେ କାମରେ ନା ମଜା ଆସୁଥାଏ ନା ସେ ଟଙ୍କା ଯେଉଁ ପାଇଥିଲେ ତା ସେଥିରେ କିଛି ମଜା ଆସୁଥାଏ। ଆଗରୁ ହେଲେ ତ ଟିକେ ମଜା ଆସୁଥିଲା, ଏବେ ଯେତେବେଳକୁ ଫ୍ରିରେ କାମ କଲା ପରେ ତ ବିଲକୁଲ ହିଁ ମଜା ଆସୁନଥାଏ, ଖାଲି ବାଧ୍ୟବାଧକତାରେ କାମ କରୁଥାନ୍ତି। ତ ରବର୍ଟ କିୟୋସାକି ଏବଂ ମାଇକ୍କୁ ମାଇକ୍ର ବାପା କ'ଣ କଲେ ନା ଗୋଟେ ଅଫର୍ ଦେଲେ। ତ ସେ ଯେଉଁ ଅଫର୍ ଦେଲେ ମୁଁ ଆପଣଙ୍କୁ ଇଣ୍ଡିଆନ୍ କରେନ୍ସିରେ ବତାଉଛି, ଛୋଟ ପିଲାଙ୍କୁ ଅଫର୍ କ'ଣ ଦିଆଗଲା ନା, ତମକୁ ପ୍ରତ୍ୟେକ ମାସ 5000 ଟଙ୍କା ସାଲାରୀ ଦିଆଯିବ, କିନ୍ତୁ ମୁଁ ଆଉ ତମକୁ ଫାଇନାନ୍ସିଆଲି ଲିଟରେଟ୍ କରେଇବିନି, ପ୍ରତ୍ୟେକ ଦିନ ଏଇ କାମ କରିବାକୁ ପଡ଼ିବ, କରିବ କି? ପ୍ରଥମେ ତ 5000 ଟଙ୍କା ଜୀବନରେ ଦେଖିନଥିବା ପିଲାମାନଙ୍କୁ 5000ଟା ବହୁତ ମାତ୍ରାରେ ଲାଳାୟିତ କରିବ, କିନ୍ତୁ କିଛି କହିଲେନି, ମନା କରିଦେଲେ କି ନାହିଁ, କାରଣ ତାଙ୍କୁ ଧନୀ ହେବାର ଅଛି, ତାଙ୍କୁ ସ୍ୱତନ୍ତ୍ରତା ହାସିଲ କରିବାର ଅଛି, ତାଙ୍କୁ ଦାସତ୍ୱ ହାସଲ କରିବାର ନାହିଁ। ତ ପ୍ରଥମେ ତ ଦୁଇ ଜଣ ସାରା ମନା କରିଦେଲେ, ଠିକ୍ ଅଛି 5000 ନୁହଁ 50,000 ଟଙ୍କା ଦିଆଯିବ। ଯେତେବେଳକୁ 50,000 ଶୁଣନ୍ତି ମାଇକ୍ ଏବଂ ରବର୍ଟ କିୟୋସାକିଙ୍କ ଆଖି ଖୋଲାକୁ ଖୋଲା ରହିଯାଏ। ଭଗବାନ, 50,000 ଟଙ୍କାରେ ସାଇକେଲ ହେଇଯିବ, ମ୍ୟାଗାଜିନ୍ ହେଇଯିବ, ଦୁନିଆର ସବୁ ଜିନିଷ ଆମ ପାଖକୁ ମିଳିବ। ଗୋଟେ ଛୁଆକୁ ଯଦି ଆମେ 50,000 ଟଙ୍କା ଦେଇ ଦିଆହେବ ତାହେଲେ ଛୁଆଟି କ'ଣ କହିବ ନା ନାଇଁ ନା ନା ମୋତେ ଦରକାର ଅଛି। କିନ୍ତୁ 9 ବର୍ଷ ବୟସରେ ଦୁଇ ଜଣ ବାଳକ ମନା କରିଦେଲେ ନାହିଁ, କାରଣ ଟଙ୍କା ପାଇଁ କାମ କରିବାର ନାହିଁ, ଟଙ୍କାକୁ କାମରେ ଲଗେଇବାର ଅଛି। ତାଙ୍କୁ ଏଇ ଭିତରେ ବାପା କ'ଣ ଶିଖେଇ ଦେଇଥିଲେ ନା, ଆମକୁ ଟଙ୍କା ପାଇଁ କାମ କରିବାର ନାହିଁ, ଟଙ୍କାକୁ କାମରେ ଲଗେଇବାର ଅଛି, ଟଙ୍କା ଆପଣଙ୍କ ପାଇଁ କାମ କରିବ। ଆଉ ଗୋଟେ ଅଫର୍ ଦେଲେ, 5 ଲକ୍ଷ ଟଙ୍କା, କାମ କରିବ କି? 5 ଲକ୍ଷ ଶୁଣିକି ମାଇକ୍ ଏବଂ କିୟୋସାକି ପାଟିରୁ ଲାଳ ଗଡ଼ିବା ଆରମ୍ଭ ହେଲା। 5 ଲକ୍ଷ ଟଙ୍କାରେ ତାଙ୍କର କଣ୍ଟ୍ରିର କୌଣସି ଏମିତି ରିଚେଷ୍ଟ କିଡ୍ ନଥିବେ ଯିଏକି 5 ଲକ୍ଷରୁ ଅଧିକ ଟଙ୍କା କମାଉଥିବେ। ତ ପାଟିରୁ ଲାଳ ସିନା ଗଡ଼େ, କିନ୍ତୁ ମୁହଁ ବନ୍ଦ ରଖନ୍ତି, କାରଣ ରିଚ୍ ଡ୍ୟାଡ୍ କହିଛନ୍ତି ଯଦି ଟଙ୍କା ପାଇଁ ରାଜି ହେଉଛ ମୁଁ ତୁମକୁ କାଲିଠୁ ଫାଇନାନ୍ସିଆଲ ଲିଟରେସି ବିଷୟରେ ଶିଖେଇବା ବନ୍ଦ କରିଦେବି। ତ ଦୁଇ ଜଣ ସାରା ଚୁପ୍ ରୁହନ୍ତି, କହନ୍ତି ନା ଆମକୁ ଟଙ୍କା ଆବଶ୍ୟକତା ନାହିଁ, ଆମକୁ ଫାଇନାନ୍ସିଆଲି ଲିଟରେଟ୍ ହେବାର ଅଛି। ତ ରିଚ୍ ଡ୍ୟାଡ୍ କ'ଣ କହିଲେ ନା, ଆଜି ତମେ ଆମେ ଦୁଇ ଜଣ ପାସ୍ ହେଇଗଲ, ମୁଁ ତମକୁ ଆଜିଠୁ ସମ୍ପୂର୍ଣ୍ଣ ଫାଇନାନ୍ସିଆଲ ନଲେଜ ଦେବାକୁ ପ୍ରସ୍ତୁତ ଅଛି, କାରଣ ତମେ ନିଜର ଲୋଭଠୁ ଜୟ କରିଯାଇଛ। ଲୋଭ ଏବଂ ଡର ଏଇ ଦୁଇଟି ଜିନିଷରୁ ଯିଏ ଜୟ କରିପାରିଲା, ସିଏ ହିଁ କେବଳ ଫାଇନାନ୍ସିଆଲି ଲିଟରେଟ୍ ହେଇପାରିବ। ଜେନେରାଲି ଆମ ଏଜ୍ର ପିଲା, 25, 26, 27 ବର୍ଷର ପିଲାଙ୍କୁ ଯେତେବେଳେ ଗୋଟେ ଛୋଟ ଫାଇନାନ୍ସିଆଲ ବେନିଫିଟ୍ କେଉଁଠି ଦେଖାଯାଏ, ସେ କ'ଣ କରେ ନା ଇଜିଲି ଦାସତ୍ୱ ଗ୍ରହଣ କରିବ ସେ। ଏବଂ ଦାସତ୍ୱ ଯେତେବେଳେ ଗ୍ରହଣ କରିବ, ସେ ଜୀବନ ସାରା ତାକୁ ଦାସତ୍ୱ ହିଁ କରିବାକୁ ପଡ଼େ। ଜେନେରାଲି ଗୋଟେ ରିଚ୍ ପିପୁଲ ଏବଂ ଗୋଟେ ପୁଅର ପିପୁଲ ଭିତରେ ଏଇଆ difference, poor easily convince to be a slave. ଗୋଟେ ଚାକର ହେବା ପାଇଁ ଗୋଟେ ଦରିଦ୍ର ଫଟାଫଟ କନଭିନ୍ସ ହେଇଯାଏ, କିନ୍ତୁ ଗୋଟେ ଧନବାନ ବ୍ୟକ୍ତି ଏତେ ଶୀଘ୍ର କନଭିନ୍ସ ହୁଏନି। ତେଣିକି ତାର କେତେ ବି ଖରାପ ସିଚୁଏସନ୍ ଥାଉ, କାହାର ଦାସତ୍ୱ ଗ୍ରହଣ କରେନି। ଯେ ପର୍ଯ୍ୟନ୍ତ ଆପଣ ମାନସିକତା ଭିତରେ କାହାର ଦାସତ୍ୱ ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ କେବେ ହେଲେ ବି ଗରିବ ରହିବେନି। ଏବଂ ମୁଁ ଏମିତି ବହୁତ ଦାସ ଦେଖିଛି ଯେଉଁମାନେ ଜୀବନ ସାରା ଗରିବ ରହନ୍ତି ଟଙ୍କା ଥାଇ ମଧ୍ୟ, କାରଣ ତାଙ୍କ ମାନସିକ ରୂପରେ ସେମାନେ ଫ୍ରି ନଥାନ୍ତି। ଯେବେ ଆପଣ ମେଣ୍ଟାଲ ଫ୍ରିଡ଼ମ୍ ପାଇବେ, ସେବେ ହିଁ ଯାଇକି ଆପଣ ଫାଇନାନ୍ସିଆଲ ଫ୍ରିଡ଼ମ୍ ପାଇପାରିବେ। ଏହା ହେଉଛି ରିଚ୍ ଡ୍ୟାଡ଼ଙ୍କର ସେକେଣ୍ଡ ଲେସନ୍ ଥିଲା, ଯେଉଁଥିରେ ହେଉଛି ପିଲା ଦୁଇ ଜଣ ପାସ୍ କରିଗଲେ। କୁହାଯାଏ ମଣିଷ ମନରୁ ଦରିଦ୍ର ଥାଏ, ଟଙ୍କାରୁ ଦରିଦ୍ର ନୁହଁ। ମଣିଷ ଟଙ୍କାରୁ ଦରିଦ୍ର ନୁହଁ, ମନରୁ ଦରିଦ୍ର ଥାଏ। କାହିଁକି? କାରଣ ଟଙ୍କା ଆମ ପାଖରୁ ଚାଲି ଯାଇପାରେ, କିନ୍ତୁ ଯଦି ଆମ ପାଖରେ ଫାଇନାନ୍ସିଆଲ ନଲେଜ ଥିବ, ତେବେ ସେଇ ଟଙ୍କାକୁ ଆମେ ଆଉ ଥରେ ରିକଲେକ୍ଟ କରିକି ଆଣିପାରିବା। କିନ୍ତୁ ଯଦି ଆମ ପାଖରେ ନଲେଜ ହିଁ ନାହିଁ, ତେବେ ସେ ଟଙ୍କାକୁ ଆମେ କେବେ ହେଲେ ବି ପାଇପାରିବା ନାହିଁ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଷ୍ଟୋରି ଶୁଣେଇବି ଆପଣଙ୍କୁ, ଆପଣମାନଙ୍କୁ ଗୋଟେ ଷ୍ଟୋରି ଶୁଣେଇବି। ଥରେ ଗାଁ ବାଲାମାନେ ତପସ୍ୟା କଲେ, ବ୍ରହ୍ମାଙ୍କୁ ସନ୍ତୁଷ୍ଟ କଲେ। ବ୍ରହ୍ମା ଆସିକି ହାଜିର ହେଲେ ଏବଂ କହିଲେ, ବୈଶ୍ୟମାନେ କ'ଣ ବର ମାଗୁଛ ମାଗ। ତ ଗାଁ ବାଲା କ'ଣ କହନ୍ତି ନା, ଏଇଠି ଯେତିକି ଧନୀ ଲୋକ ସବୁ ଅଛନ୍ତି, ଏମାନଙ୍କୁ ଆଉ ଥରେ ଆମ ଭଳିଆ ଗରିବ କରିଦିଆଯାଉ, ତାଙ୍କର ଯେତିକି ଟଙ୍କା ଅଛି ସମସ୍ତଙ୍କ ପାଖରେ ସମାନ ଭାବରେ ବାଣ୍ଟି ଦିଆଯାଉ ଏବଂ ଆମମାନଙ୍କୁ ମଧ୍ୟ ଧନୀ ହେବାର ପ୍ରଶ୍ରୟ ଦିଆଯାଉ। ବ୍ରହ୍ମା କ'ଣ କହିଲେ? ତଥାସ୍ତୁ। ଯେଉଁମାନଙ୍କର ବଡ଼ ବଡ଼ କୋଠା ଥିଲା ସବୁ କ'ଣ ହେଲା ନା ଛୋଟ ଛୋଟ କୁଡ଼ିଆରେ କନଭର୍ଟ ହେଇଗଲା। କୋଠା ଭିତରେ ଯାହା ଟଙ୍କା ଥିଲା ସେ ଟଙ୍କା ସବୁ ୟାଙ୍କ ଘରକୁ ଆସିକି ସମାନ ଭାବରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇଗଲା ପୁରା ଗାଁ ମଧ୍ୟରେ। ବର୍ଷେ ଗଲା, 2 ବର୍ଷ ଗଲା, 5 ବର୍ଷ ଗଲା, 8 ବର୍ଷ ଗଲା, 10 ବର୍ଷ ବେଳକୁ ଯେଉଁ ଲୋକମାନଙ୍କ ପାଖକୁ ଟଙ୍କା ଆସିଥିଲା ଲକ୍ଷ ଲକ୍ଷ ଟଙ୍କା, ଧନୀ ଲୋକମାନେ କ'ଣ କଲେ ନା ତାଙ୍କର ବୁଦ୍ଧି ଆପ୍ଲାଏ କରିକି ସେମାନଙ୍କଠୁ ପୁଣି ଆଉ ଥରେ କଲେକ୍ଟ କରିକି ତାଙ୍କର ବଡ଼ ବଡ଼ କୋଠା ବନେଇଦେଲେ। ଏମାନେ ସେଇ ଚାଳି ଝୁପୁଡ଼ି ଘରେ ଆଉ ଥରେ ରହିବା ଆରମ୍ଭ କଲେ। ତ ଗରିବ ଲୋକମାନେ ପୁଣି କ'ଣ କଲେ ନା କମ୍ପ୍ଲେନ୍ କରିବା ଆରମ୍ଭ କଲେ, ନା ନା ନା, ଆମ ସହିତ ଫେୟାର ହେଲାନି, ଜଷ୍ଟିସ୍ ଦରକାର। ପୁଣି ଭଗବାନ ବ୍ରହ୍ମାଙ୍କୁ ତପସ୍ୟା କଲେ, ପୁଣି ବ୍ରହ୍ମା ହାଜିର ହେଲେ। ବୈଶ୍ୟମାନେ କୁହନ୍ତୁ କ'ଣ ବର ମାଗୁଛ ମାଗ। ନା ପୂର୍ବଥର ଇନଜଷ୍ଟିସ୍ ହେଇଗଲା, ଆମ ଟଙ୍କା ପୁଣି ସେମାନେ ନେଇକି ପଳେଇଲେ, ଆଉ ଥରେ ଆମକୁ ଚାନ୍ସ ଦିଆଯାଉ, କେମିତି ଆମେ ଟଙ୍କା ଅର୍ଜନ କରିପାରିବୁ। ବ୍ରହ୍ମା କହିଲେ ତଥାସ୍ତୁ, ଆଉ ଥରେ ତମକୁ ଚାନ୍ସ ଦିଆଗଲା। ଧନୀ ଲୋକମାନଙ୍କର କୋଠା ଭୁଷୁଡ଼ି ପଡ଼ିଲା, ତାଙ୍କର ଟଙ୍କା ହେଉଛି ଗରିବ ଲୋକମାନଙ୍କ ପାଖକୁ ଆସିଲା, ସମାନ ଭାବରେ ଡିଷ୍ଟ୍ରିବ୍ୟୁଟ୍ କରିଦିଆଗଲା। 5 ବର୍ଷ ଗଲା, 8 ବର୍ଷ ଗଲା, 10 ବର୍ଷ ଗଲା। 10 ବର୍ଷ ବେଳକୁ ପୁଣି କ'ଣ କଲା ନା ଧନୀ ଲୋକମାନେ ନିଜର ବିଦ୍ୟା ବଳରେ, ନିଜର ଜ୍ଞାନ ବଳରେ ଏମାନଙ୍କ ଠାରୁ ପୁଣି ଟଙ୍କା କଲେକ୍ଟ କରିକି କ'ଣ କଲେ ନା ଧନବାନ ହେଇଗଲେ। ମୋରାଲ ଅଫ୍ the story କ'ଣ କହେ ନା ଯଦି ଆପଣଙ୍କ ପାଖରେ ଫାଇନାନ୍ସ କମେଇବାର ବିଦ୍ୟା ଥିବ, ଆପଣଙ୍କ ପାଖରୁ ଯେତେ ମାତ୍ରାରେ ଟଙ୍କା ଚାଲିଗଲେ ବି ଆପଣ ନିଜ ବିଦ୍ୟା ଏବଂ ବୁଦ୍ଧି ମାଧ୍ୟମରେ ଟଙ୍କାକୁ କମେଇ ପାରିବେ। ଯଦି ଆପଣଙ୍କ ପାଖରେ ଫାଇନାନ୍ସିଆଲ ଲିଟରେସି ନାହିଁ, ତେବେ ଆପଣଙ୍କ ପାଖକୁ ଯେତେ ବି ଟଙ୍କା ଆସିଯାଉ, ଆପଣ ଯେତେ ଧନବାନ ହେଇଯାଆନ୍ତୁ, କେଉଁ ଉପାୟରେ ଆପଣଙ୍କ ପାଖରୁ ଧନ ଅନ୍ୟର ବୁଦ୍ଧିମତ୍ତା ବଳରେ ଚାଲିଯିବ ଆପଣ କେବେ ହେଲେ ବି ଜାଣିପାରିବେନି। ଆପଣ ଦେଖିଥିବେ ବହୁତ ଲୋକ ହଠାତ୍ ଲଟେରୀ ଜିତିଯାଆନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସିଯାଏ, କିନ୍ତୁ ୱିଦିନ୍ ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ସେମାନେ ପୁଣି ଆଉ ଥରେ କାଙ୍ଗାଳ ହେଇଯାଆନ୍ତି। କାହିଁକି ଜାଣନ୍ତି? ଟଙ୍କା କମେଇବା, ଟଙ୍କା ପାଖରେ ରଖିବା ଭିତରେ ବହୁତ ଡିଫରେନ୍ସ ଅଛି। ବହୁତ ଲୋକଙ୍କ ପାଖକୁ ଟଙ୍କା ତ ଲଟେରୀ କିମ୍ବା ସୌଭାଗ୍ୟବଶତଃ ଚାଲି ଆସେ, କିନ୍ତୁ ସେ ଟଙ୍କା ରହିବାରେ ପ୍ରୋବ୍ଲେମ୍ ହୁଏ, କାରଣ ବହୁତ ଲୋକ ତାଙ୍କ ପାଖରୁ ବୁଦ୍ଧିମତ୍ତାର ସହିତ ସେ ଟଙ୍କାକୁ ଲୁଟିକି ହଉ କିମ୍ବା କୌଣସି ସିଷ୍ଟମେଟିକାଲି ନେଇଯାଆନ୍ତି ଏବଂ ଏମାନେ ଟଙ୍କାକୁ ମ୍ୟାନେଜ୍ କରିବାକୁ ସମର୍ଥ ହୁଅନ୍ତିନି, କାରଣ ବିତ୍ତୀୟ ନଲେଜ ନଥାଏ, କାରଣ ବିତ୍ତୀୟ ଜ୍ଞାନ ତାଙ୍କ ପାଖରେ ଅଭାବ ଥାଏ। ତେଣୁକରି ଫାଇନାନ୍ସିଆଲ ନଲେଜ ଯାହା ପାଖରେ ଥିବ, ଫାଇନାନ୍ସକୁ ମ୍ୟାନେଜ କରିବାର କଳା ଯାହା ପାଖରେ ଥିବ, କେବଳ ସେ ହିଁ ଟଙ୍କା ବନେଇ ପାରିବ, କେବଳ ସିଏ ଟଙ୍କା ଲଗେଇକି ଟଙ୍କା ଉପାର୍ଜନ କରିପାରିବ। କୁହାଯାଏ କି ସଫଳତା ପାଇବା ପାଇଁ ହେଲେ ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ପରିଶ୍ରମ ଯଦି ଦେଖିବା, ଲେବର ଏବଂ ଶ୍ରମିକ ବି ତ ବହୁତ ପରିଶ୍ରମ କରେ, କିନ୍ତୁ ତା ପାଖକୁ ଟଙ୍କା ଏବଂ ସଫଳତା ଆସେ ନାହିଁ କାହିଁକି? ଗୋଟେ ଲେବର ବହୁତ ମାତ୍ରାରେ ପରିଶ୍ରମ କରେ, ଦିନରେ 8 ଘଣ୍ଟା 9 ଘଣ୍ଟା ପରିଶ୍ରମ କରେ, ପ୍ରବଳ ମାତ୍ରାରେ ଖଟେ, ଜମିରେ ହଳ କରେ, ଗୋଟେ ଚାଷୀ ଜମିରେ ହଳ କରେ, କିନ୍ତୁ ଧନବାନ କାହିଁକି ହେଇପାରେନି, ତା ପାଖରେ ଟଙ୍କା କାହିଁକି ରହିପାରେନି, ସଫଳ କାହିଁକି ହେଇପାରେନି, ଜୀବନ ସାରା କ୍ରନ୍ଦନ ଲୀଳା ତାର କାହିଁକି ଚାଲିଥାଏ? କାରଣ ଯେଉଁ ବ୍ୟକ୍ତି ଠିକ୍ ଦିଗରେ ପରିଶ୍ରମ କରିବ, ଡାଇରେକ୍ସନରେ ପରିଶ୍ରମ କରିବ, କେବଳ ସିଏ ହିଁ ଟଙ୍କା ଉପାର୍ଜନ କରିପାରିବ ଏବଂ ସିଏ ହିଁ ଟଙ୍କା ରଖିପାରିବ। ପରିଶ୍ରମ ତ ସମସ୍ତେ କରନ୍ତି, କିନ୍ତୁ ବହୁତ କମ୍ ଲୋକ ଏମିତି ଦୁନିଆରେ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଦିଗରେ ପରିଶ୍ରମ କରନ୍ତି, ଡାଇରେକ୍ସନରେ ପରିଶ୍ରମ କରନ୍ତି। କେବଳ ସେଇ ଲୋକମାନେ ହିଁ ଟଙ୍କା ରଖିବାକୁ ସମର୍ଥ ହୋଇପାରନ୍ତି। ତେଣୁକରି ଯଦି ଆପଣ ଟଙ୍କା ପ୍ରକୃତରେ କମେଇବାକୁ ଚାହୁଁଛନ୍ତି ଏବଂ ଟଙ୍କା ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଧନ କମେଇବା ଦିଗରେ କେଉଁ ଡିରେକ୍ସନରେ ଆପଣଙ୍କୁ ଧନ କମାଯାଇ ପାରିବ, ସେଇ ଡିରେକ୍ସନ୍ ଚିହ୍ନିବାକୁ ଅଛି ଏବଂ ସେଇ ଡିରେକ୍ସନରେ ହିଁ ପରିଶ୍ରମ କରିବାକୁ ପଡ଼ିବ। ତେବେ ଯାଇକି ଆପଣ ଧନକୁ ନିଜ ପାଖରେ ଆୟତ୍ତ କରିକି ରଖିପାରିବେ। ରିଚ୍ ଡ୍ୟାଡଙ୍କର ଥାର୍ଡ ଲେସନ୍ କ'ଣ ଥିଲା ନା, ଗରିବ ଏବଂ ମଧ୍ୟବିତ୍ତ ଲୋକମାନେ କ'ଣ କରନ୍ତି ନା ଟଙ୍କା ପାଇଁ କାମ କରନ୍ତି, ଧନୀ ଲୋକମାନଙ୍କ ପାଇଁ ଟଙ୍କା କାମ କରେ। ଗରିବ ଏବଂ ମଧ୍ୟବିତ୍ତ ଲୋକମାନେ ଟଙ୍କା ପାଇଁ କାମ କରନ୍ତି ଏବଂ ଟଙ୍କା ଧନୀ ଲୋକମାନଙ୍କ ପାଇଁ କାମ କରେ। ଏଇ ସେଣ୍ଟେନ୍ସର ଯଦି ଆମେ ଟିକେ ଡିଫରେନ୍ସିଏଟ୍ କରିବା ଏବଂ କ୍ଲାସିଫାଏ କରିବା, ତାହେଲେ କେମିତି ବୁଝିବା ନା, ଯେଉଁମାନେ ଗରିବ ଏବଂ ଧନୀ ଲୋକମାନେ ଟଙ୍କାକୁ ପାଇବା ପାଇଁ, ଟଙ୍କା ପାଇଁ ମେହନତ କରନ୍ତି, ହାର୍ଡ଼ୱାର୍କ କରନ୍ତି, ତାକୁ କମେଇବା ପାଇଁ, ତାକୁ ଆଉ କାହା ପାଖରୁ ଆଣିବା ପାଇଁ, ତାକୁ ଆଉ କାହା ପାଖରୁ ଟ୍ରାନ୍ସଫର୍ କରିକି ଆଣିବା ପାଇଁ ସେମାନେ ବହୁତ ମାତ୍ରାରେ ପରିଶ୍ରମ କରନ୍ତି। କିନ୍ତୁ ଧନୀ ଲୋକମାନେ ପରିଶ୍ରମ କିଛି କରନ୍ତିନି, ଜଷ୍ଟ ବୁଦ୍ଧି ଆପ୍ଲାଏ କରନ୍ତି, ଟଙ୍କାକୁ ଠିକ୍ ଜାଗାରେ ନିୟୋଜିତ କରନ୍ତି, ଟଙ୍କାକୁ କ'ଣ କରନ୍ତି ନା ଖଟାନ୍ତି ନିଜର ବୁଦ୍ଧି ମାଧ୍ୟମରେ, ଟଙ୍କାକୁ କ'ଣ କରନ୍ତି ନା ତାକୁ ଚଳନ କରାନ୍ତି, ତାକୁ ଟଙ୍କାକୁ ଶ୍ରମିକ ହିସାବରେ ଖଟାନ୍ତି ଏବଂ ଟଙ୍କା କ'ଣ କରେ ନା ଖଟି ଖଟିକି ଗୋଟେ ଧନୀ ଲୋକର ଫାଇନାନ୍ସ ଏବଂ ଫଣ୍ଡ ବଢ଼ାଏ। ଯଦି ମୁଁ ଆପଣଙ୍କୁ କହିବି କି ଆପଣ କେତେ ଧନବାନ, ଜାଣିବେ କେମିତି? ମୋତେ ଜଣେ କହିଲେ କି ସାର୍, ମୋ ପାଖରେ ଧନ ତ ଅଛି, କିନ୍ତୁ ମୁଁ ଧନବାନ କି ନାହିଁ ମୁଁ ଜାଣିନି। ଆପଣ କେମିତି ଜାଣିବେ କି ଆପଣ କେତେ ମାତ୍ରାରେ ଧନବାନ? ନା ଆପଣ ଆଜିଠାରୁ ପ୍ରତ୍ୟେକଟି କାମ କରିବା ବନ୍ଦ କରିଦିଅନ୍ତୁ। ଆଉ ଥରେ କହୁଛି, ଆପଣ ଆଜିଠୁ ପ୍ରତ୍ୟେକଟି କାମ କରିବା ବନ୍ଦ କରିଦିଅନ୍ତୁ ଏବଂ କେବଳ ଶୋଇ ରୁହନ୍ତୁ, ଖାଆନ୍ତୁ, ପିଅନ୍ତୁ, ମଜା କରନ୍ତୁ। ଆପଣ ବିନା କୌଣସି ପରିଶ୍ରମ କରିକି ଯେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଥିବା ଉପଲବ୍ଧ ଥିବା ଟଙ୍କା କିମ୍ବା ରାଶିରେ ଚଳିପାରିବେ, ଆପଣ ସେତିକି ମାତ୍ରାରେ ଧନୀ। ଏବେ ଆପଣ ଭାବନ୍ତୁ ଆପଣଙ୍କ ଆକାଉଣ୍ଟରେ କେତେ ଅଛି, ଲକ୍ଷେ ଟଙ୍କା, 50 ଲକ୍ଷ ଟଙ୍କା, 1 କୋଟି ଟଙ୍କା କିମ୍ବା 50,000 ଟଙ୍କା। ତେବେ ଆପଣ ବିନା କାମ କରିକି ତାହାକୁ କେତେ ଦିନ ଏନ୍ଜୟ କରିପାରିବେ? Just decide. ମୋ ପାଖରେ ଏବେ କେତେ ଟଙ୍କା ଅଛି ତ ମୁଁ ଏକ୍ଜାକ୍ଟଲି ଆପଣଙ୍କୁ କହିବିନି, କିନ୍ତୁ ଆଟଲିଷ୍ଟ ଯେତିକି ଟଙ୍କା ଅଛି ମୁଁ ମୋର ଫାଇନାନ୍ସିଆଲ, ମୋର ବିତ୍ତୀୟ ସକ୍ଷରତା କଥା କହୁଛି, ମୋର ବିତ୍ତୀୟ ଫ୍ରିଡ଼ମ୍ ଭିତରେ ମୁଁ ଏବେ 10 ବର୍ଷ ଚଳିବା ପର୍ଯ୍ୟନ୍ତ ପାଇଁ ମୋ ପାଖକୁ ଟଙ୍କା ଅଛି। 10ରୁ 15 ବର୍ଷ ମୁଁ ବିନା କାମ କରିକି ଚଳି ଯାଇପାରିବି। ତେବେ 10-15 ବର୍ଷ ପରେ ପୁଣି କ'ଣ କରିବି? ଯଦି ମୁଁ ଏବେ କାମ କରିବା ବନ୍ଦ କରିଦେବି, ଏବେ ମୋତେ 30 ବର୍ଷ କି 31 ବର୍ଷ ହେଲା, 15 ବର୍ଷ ପରେ ମୋର 45 ବର୍ଷ ହେଇଥିବ। 45 ବର୍ଷ ପରେ ମୁଁ କ'ଣ କରିବି? ମୋତେ ପୁଣି କାମ କରିବାକୁ ପଡ଼ିବ। ତାହେଲେ ମୋତେ କେତେ ବର୍ଷ ପାଇଁ ମୋତେ ଆଟଲିଷ୍ଟ ସିକ୍ୟୁରିଟି ଦରକାର କି ଆଟଲିଷ୍ଟ 100 ବର୍ଷ। ମୁଁ 100 ବର୍ଷ ବଞ୍ଚିବିନି, ମୁଁ ଯଦି 60-70 ବର୍ଷ ପର୍ଯ୍ୟନ୍ତ ବଞ୍ଚିଲି, ମୋର 70 ବର୍ଷ ଗଲା ପରେ ମୋର ଯେଉଁ ନେକ୍ସଟ ଜେନେରେସନର ମୋ ପୁଅ କି ମୋ ଝିଅ କିମ୍ବା ମୋର ନେକ୍ସଟ ଜେନେରେସନରେ ଯିଏ ବି ଆସିବ, ତାଙ୍କର 30 ବର୍ଷ ପାଇଁ ବି ମୋତେ ସିକ୍ୟୁରିଟି ରଖିବାକୁ ପଡ଼ିବ ନା ନାହିଁ? ତେଣୁକରି ଆପଣ ଧରିକି ଚାଲନ୍ତୁ କି ଆପଣ ଯଦି କାମ କରିବା ବନ୍ଦ କରୁଛନ୍ତି, ନେକ୍ସଟ 100 ବର୍ଷ ପର୍ଯ୍ୟନ୍ତ ଆପଣ ବିନା ଖଟିକି ବି କେବେ ହେଲେ ବି ବ୍ରେଡ୍ ବଟର୍ ଏବଂ ଆପଣଙ୍କ ଲାଇଫଷ୍ଟାଇଲରେ କମ୍ପ୍ରମାଇଜ୍ ନ ହୋଇପାରୁଥିବ, ସେଇ ତାହାକୁ ହିଁ କୁହାଯାଏ ବିତ୍ତୀୟ ସ୍ୱାଧୀନତା, ଫାଇନାନ୍ସିଆଲ ଫ୍ରିଡ଼ମ୍ ତାହାକୁ ହିଁ କୁହାଯାଏ। ବିନା କାମ କରିକି ଆପଣ କେତେ ଦିନ ଚଳିପାରୁଛନ୍ତି, ଯଦି ଜୀବନ ସାରା ଚଳିପାରୁଛନ୍ତି ତେବେ ଜାଣନ୍ତୁ କି ଆପଣ ଫାଇନାନ୍ସିଆଲି ଟୋଟାଲି ଫ୍ରି। ଯଦି ଆପଣ ଜୀବନ ସାରା ନ ଚଳିକି 5 ବର୍ଷ ଚଳିପାରୁଛନ୍ତି, ତାହେଲେ ଜାଣନ୍ତୁ କି ଆପଣଙ୍କ ପାଖରେ 5 ବର୍ଷ ପାଇଁ ହିଁ ଆପଣ ଧନବାନ। ଯଦି ଆପଣ 15 ବର୍ଷ ଚଳିପାରୁଛନ୍ତି, ତାହେଲେ ଆପଣ 15 ବର୍ଷର ଧନବାନ। ଠିକ୍ ଅଛି। ତେଣୁକରି ଆପଣ ଯଦି ଭାବୁଛନ୍ତି କି ମୋ ଆକାଉଣ୍ଟରେ ଏତିକି ଟଙ୍କା ଅଛି ଏବଂ ଯଦି ମୁଁ ଆଜିଠୁ କାମ କରିବା ବନ୍ଦ କରିବି ଏବଂ ମୁଁ ନେକ୍ସଟ 4 ମାସ 5 ମାସ ଚଳିପାରିବି, ମାନେ ଜାଣନ୍ତୁ କି ଆପଣ ମାତ୍ର 5 ମାସ କି 6 ମାସର ଧନବାନ। ତ ଧନକୁ କମେଇବା, ଧନକୁ ରଖିବା ଏବଂ ଧନକୁ କାମରେ ଲଗେଇବା ଭିତରେ ବହୁତ ଡିଫରେନ୍ସ ଅଛି। ତେଣୁ ରିଚ୍ ଡ୍ୟାଡ୍ ପୁଅର ଡ୍ୟାଡ୍ ବହି ଆମକୁ କ'ଣ ଶିଖାଏ ନା ଧନକୁ ଆମେ କେମିତି କାମରେ ଲଗେଇ ପାରିବା, ଯାହାଫଳରେ ଆମେ କାମ କରୁ କି ନ କରୁ ଧନ ଆମ ପାଇଁ କାମ କରୁଥିବା ନିଶ୍ଚୟ ଦରକାର। କିଛି ଲୋକଙ୍କ ପାଇଁ ଧନର ଡେଫିନେସନ୍ କ'ଣ ନା ଅଧିକ ପରିଶ୍ରମ କରିବା, ଅଧିକ ଟଙ୍କା କମେଇବା। ତ ବହୁତ ଲୋକ ଏତିକି ବୁଝିପାରନ୍ତିନି କି ଆମେ ଯଦି ଅଧିକ ପରିଶ୍ରମ କରିକି ଅଧିକ ଟଙ୍କା କମାଉଛନ୍ତି, ତା ବାବଦକୁ ଆମକୁ ଅଧିକ ସମୟ ମଧ୍ୟ ଦେବାକୁ ପଡ଼ୁଛି। ଆମର ଭ୍ୟାଲୁଏବଲ୍ ଟାଇମ୍ର ବହୁତ ବଡ଼ ପ୍ରପୋର୍ସନ୍ ଆମେ କ'ଣ କରୁଛନ୍ତି ନା କାମ ବାବଦକୁ ଦେଉଛନ୍ତି। ତା ଫଳରେ ବି ଲାଭ କ'ଣ ହେଉଛି ନା ଲାଭ କିଛି ନାହିଁ, ଲସ୍ ହିଁ ହେଉଛି। କେମିତି ନା ଆମେ ଅଧିକ ପରିଶ୍ରମ କଲେ, ଅଧିକ ଟଙ୍କା କମେଇଲେ, ଯେତେବେଳକୁ ଆମ ପାଖକୁ ଅଧିକ ଟଙ୍କା ଆସିଲା ଆମେ ଅଧିକ ଖର୍ଚ୍ଚ କଲେ। ତ ଯେତେବେଳକୁ ଆମର ଅଧିକ ଖର୍ଚ୍ଚ ହେଲା, ପୁଣି ଏଗେନ୍ ଆମକୁ ଆଉ ଥରେ ଅଧିକ ପରିଶ୍ରମ କରିବାକୁ ପଡ଼ିଲା।
ପୁଣି ଅଧିକ ପରିଶ୍ରମ କଲେ ଅଧିକ ଟଙ୍କା ଆସିଲା, ପୁଣି ଅଧିକ ଖର୍ଚ୍ଚ ହେଲା, ପୁଣି ଅଧିକ ପରିଶ୍ରମ କଲେ ପୁଣି ଅଧିକ ଟଙ୍କା ଆସିଲା, ପୁଣି ଅଧିକ ଖର୍ଚ୍ଚ ହେଲା, ପୁଣି ଅଧିକ ପରିଶ୍ରମ କଲେ ପୁଣି ଅଧିକ ଟଙ୍କା ଆସିଲା, ପୁଣି ଅଧିକ ଖର୍ଚ୍ଚ ହେଲା। ମାନେ ଗୋଟେ କୁକୁର ତା ଲାଙ୍ଗୁଡ଼ଟାକୁ ଧରିବା ପାଇଁ ଗୋଲ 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 ବୁଲୁଛି, କିନ୍ତୁ ଲାଙ୍ଗୁଡ଼କୁ ଧରିପାରୁନି। ଜେନେରାଲି ବହୁତ ଲୋକଙ୍କ ସହିତ ଏଇଆ ହୁଏ। ଟଙ୍କା କମାନ୍ତି ସତ, ଟଙ୍କା ଏତେ ମାତ୍ରାରେ ଖର୍ଚ୍ଚ ହୁଏ ନା ଟଙ୍କାକୁ ସେଭ୍ କରିପାରନ୍ତି ଏବଂ ସବୁବେଳେ ନିଜ ମୁଣ୍ଡରେ ହାତ ଦେଇକି ବସୁଥାନ୍ତି କି ଟଙ୍କା ଯାଉଛି କୁଆଡ଼େ, ଟଙ୍କା ରହୁନି କାହିଁକି, ଟଙ୍କା ଆସୁଛି ଟଙ୍କା ପଳାଉଛି କାହିଁକି? କାରଣ ଆପଣଙ୍କର ଟଙ୍କାର ଆୟ ବଢ଼ିବା ସହିତ ଆପଣଙ୍କର ଖର୍ଚ୍ଚର ମାତ୍ରା ମଧ୍ୟ ବଢ଼ିଯାଇଛି ଏବଂ ଖର୍ଚ୍ଚର ମାତ୍ରା କମେଇବା ପାଇଁ ହେଲେ ଆପଣଙ୍କୁ ଆୟ ମଧ୍ୟ କମେଇବାକୁ ପଡ଼ିବ। କିମ୍ବା ଆପଣ ଏମିତି କହିପାରିବେ, ଯଦି ଆପଣ ଖର୍ଚ୍ଚକୁ କମେଇବା ପାଇଁ ଚାହୁଁନାହାନ୍ତି ତାହେଲେ ଆୟ ବହୁତ ମାତ୍ରାରେ ବଢ଼େଇବାକୁ ପଡ଼ିବ, ଯେମିତିକି ଖର୍ଚ୍ଚ ଗଲା ପରେ ବି ଆପଣଙ୍କ ପାଖରେ କିଛି ନା କିଛି ସେଭିଙ୍ଗସ୍ ରହୁଥିବ। ତ କେଉଁଟା ସବୁଠୁ ସୁବିଧାଜନକ ନା ଆପଣ ଟଙ୍କାର ଇନକମ୍ର ମାତ୍ରା ବହୁତ ବଢ଼େଇବାକୁ ପଡ଼ିବ, ଫୁଜୁଲ ଖର୍ଚ୍ଚ ଅନନେସେସରି ଖର୍ଚ୍ଚକୁ ଆପଣଙ୍କୁ ବଞ୍ଚେଇବାକୁ ପଡ଼ିବ, ତେବେ ଯାଇକି ଆପଣ ଟଙ୍କା ସେଭ୍ କରିପାରିବେ। ଟଙ୍କା ଯଦି ସେଭ୍ କରୁଛନ୍ତି, ସେଭ୍ କରୁଥିବା ଟଙ୍କାକୁ କୌଣସି ନା କୌଣସି ଗୋଟେ ଜାଗାରେ ଇନଭେଷ୍ଟ କରିପାରିବେ ଏବଂ ସେଇଠୁ ଯେଉଁ ରିଟର୍ଣ୍ଣ ଆସିବ ସେଇ ରିଟର୍ଣ୍ଣ ହେଉଛି ଆପଣଙ୍କର ପାସିଭ୍ ଇନକମ୍ରେ କ୍ରିଏଟ୍ ହେଇପାରିବ। ତେବେ ରିଚ୍ ଡ୍ୟାଡ୍ଙ୍କର ଚତୁର୍ଥ ଲେସନ୍ ହେଉଛି କ'ଣ ନା ବିତ୍ତୀୟ ଶିକ୍ଷା। ଛୁଆଦିନେ ଆମକୁ କ'ଣ ପଢ଼ା ହୁଏ ନା ସମସ୍ତ ପ୍ରକାରର ନଲେଜ ଦିଆଯାଏ, କାହିଁକି ନା ଜ୍ଞାନ ବଢ଼ାଇବା ପାଇଁ। ତ ସମସ୍ତ ଶିକ୍ଷା ଯଦି ଆମେ କରୁଛନ୍ତି, ସବୁ ପ୍ରକାର ଶିକ୍ଷା ରହୁଛନ୍ତି, ତାହେଲେ ଆମେ ଜ୍ଞାନୀ ହେଇପାରିବା। କିନ୍ତୁ ଯଦି ଆମେ ପର୍ଟିକୁଲାରଲି ବିତ୍ତୀୟ ଶିକ୍ଷା ଗ୍ରହଣ କରୁଛନ୍ତି, ଫାଇନାନ୍ସିଆଲ ନଲେଜ କଲେକ୍ଟ କରୁଛନ୍ତି, ତେବେ ଆମେ ଧନୀ ହେଇପାରିବା। ସମସ୍ତ ଶିକ୍ଷାର ଆଉଟକମ୍ କ'ଣ ନା ଜ୍ଞାନୀ, ବିତ୍ତୀୟ ଶିକ୍ଷାର ଆଉଟକମ୍ କ'ଣ ନା ଧନୀ। ଜ୍ଞାନୀ ହେବାଠାରୁ ଧନୀ ହେବା ଭଲ। କାହିଁକି? କାରଣ ମୁଁ ଦୁନିଆରେ ବହୁତ ଜ୍ଞାନୀ ଲୋକଙ୍କୁ ଗରିବୀରେ କାଳାତିପାତ କରିବାର ଦେଖିଛି ଏବଂ ମରିଯାଇଛନ୍ତି। ଏବଂ ମୁଁ ଦୁନିଆରେ ବହୁତ ସାରା ଧନୀ ଲୋକଙ୍କୁ ଦେଖିଛି ଯେଉଁମାନେ ଜ୍ଞାନୀ ବହୁତ ନୁହନ୍ତି, କିନ୍ତୁ ଜୀବନ ସାରା ଲକ୍ଜରିୟସ୍ ଲାଇଫ୍, ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବାର ଦେଖିଛି। କାହିଁକି? କାରଣ ବିତ୍ତୀୟ ଶିକ୍ଷା ତାଙ୍କୁ ହେଉଛି ବହୁତ ମାତ୍ରାରେ ଧନ ଉପାର୍ଜନ କରିକି ଦିଏ। ତେବେ ବହୁତ ଗୁଡ଼ିଏ ଶିକ୍ଷା ଆବଶ୍ୟକତା ନାହିଁ, ବହୁତ ଗୁଡ଼ିଏ ଜିନିଷ ଜାଣିବାର ଆବଶ୍ୟକତା ନାହିଁ। ଆଜିକାଲିର ପ୍ୟାରେଣ୍ଟସ୍ଙ୍କର କ'ଣ ଫ୍ୟାସନ୍ ହେଇଯାଇଛି, ମାନେ ପିଲାଙ୍କୁ ସବୁ କଥା ଶିଖେଇବା। ଆର୍ଟ ବି ଶିଖାଉଛନ୍ତି, ସିଙ୍ଗିଂ କ୍ଲାସ୍ ଜଏନ୍ କରିଦେଉଛନ୍ତି, ଡ୍ୟାନ୍ସିଂ ଜଏନ୍ କରିଦେଉଛନ୍ତି, ପେଣ୍ଟିଂ ଶିଖାଉଛନ୍ତି, ମାନେ ପ୍ରତ୍ୟେକଟି ନଲେଜ ଦେବାକୁ ଚାହୁଁଛନ୍ତି। କିନ୍ତୁ ଜାଣନ୍ତୁ, ଗୋଟେ ଛୁଆ ଏକାଧାରାରେ ସିଙ୍ଗର, ଡ୍ୟାନ୍ସର, ପେଣ୍ଟର, ଗୋଟେ ଭଲ ଷ୍ଟୁଡେଣ୍ଟ ସବୁକିଛି ହେଇପାରିବନି। କେହି କେହି ସ୍ପୋର୍ଟସରେ ବି ଜଏନ୍ କରିଦେଉଛନ୍ତି, କ୍ୟାରେଟ୍ ଶିଖାଉଛନ୍ତି, ଦୁନିଆ ପ୍ରକାର ନଲେଜକୁ ଏକା ସାଙ୍ଗରେ ଭରିବାକୁ ଚାହୁଁଛନ୍ତି। ତ ତାକୁ ଆପଣ ଗୋବର ଗାଡ଼ିଆ ବନାଉଛନ୍ତି, ତାକୁ ଆପଣ ଲିଟରେଟ୍ ବନାଉନାହାନ୍ତି। ତେଣୁକରି ଗୋଟିଏ ନଲେଜ ଦିଅନ୍ତୁ, ଭଲ ନଲେଜ ଦିଅନ୍ତୁ, ସେ ଯେଉଁ ଯେଉଁ ନଲେଜକୁ ପସନ୍ଦ କରୁଛି ତାକୁ ସେଇଭଳି ନଲେଜ ଦିଅନ୍ତୁ। ଏବଂ ପ୍ରତ୍ୟେକଟି ପ୍ୟାରେଣ୍ଟସ୍ଙ୍କର ଦାୟିତ୍ୱ ହେଲା ନିଜର ଛୁଆକୁ କିଛି ଦିଅନ୍ତୁ ନ ଦିଅନ୍ତୁ, ବିତ୍ତୀୟ ଶିକ୍ଷା ଦିଅନ୍ତୁ, ଫାଇନାନ୍ସିଆଲ ନଲେଜ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଫାଇନାନ୍ସିଆଲ ନଲେଜ ନାହିଁ, ବହି ପଢ଼ିକି ଦିଅନ୍ତୁ, କିମ୍ବା ମୁଁ ଆଜି ଆପଣମାନଙ୍କୁ ଯେଉଁ ନଲେଜ ଦେଉଛି ସେଇ ନଲେଜକୁ ଆପଣ କପି କରିକି ହେଲେ ତାଙ୍କୁ ବୁଝାନ୍ତୁ କି ବିତ୍ତୀୟ ସ୍ୱାକ୍ଷରତା ଏବଂ ବିତ୍ତୀୟ ଶିକ୍ଷା କେତେ ମାତ୍ରାରେ ଆବଶ୍ୟକ, ଫାଇନାନ୍ସିଆଲ ନଲେଜ କେତେ ମାତ୍ରାରେ ଆବଶ୍ୟକ। ଆପଣମାନଙ୍କ ପାଇଁ ମୁଁ ଏତେ ପରିମାଣରେ ପଢ଼ୁଛି, ନଲେଜ କଲେକ୍ଟ କରୁଛି, ଆପଣମାନଙ୍କୁ ନଲେଜ ଦେଉଛି, ମୋର ପରିଶ୍ରମର କିଛି ଭ୍ୟାଲୁ ଯଦି ବହୁତ ବଡ଼ ମାସ୍କୁ ଯାଉଛି, ସେଇଟା ଆକ୍ଚୁଆଲ ବେନିଫିଟ୍ ମୋତେ। ଏ 99 ଟଙ୍କା ଆପଣ ପ୍ରତ୍ୟେକଟି ପର୍ସନ୍ ଦେଇଛନ୍ତି, ଏହା ମୋତେ କେବେ ହେଲେ ବି ଭ୍ୟାଲୁ ଦେଇପାରିବନି ଯେପର୍ଯ୍ୟନ୍ତ ମୁଁ ବତେଇଥିବା ଜ୍ଞାନ ଆପଣ ଯଦି ଗ୍ରହଣ ନ କରିଛନ୍ତି, ତାହା କେବେ ହେଲେ ବି ମୋତେ ସେଇଭଳି ଭ୍ୟାଲୁ ଦେଇପାରିବ ନାହିଁ। ତେଣୁକରି ମୁଁ ଯଦି 99 ରୁପିଜ୍ ଆପଣଙ୍କଠୁ ନେଇଛି, 99,000 ଟଙ୍କାର ମୁଁ ନଲେଜ ଦେବା ପାଇଁ ଚାହୁଁଛି ଏଇ 3 ଘଣ୍ଟା ଭିତରେ। ଆପଣ ଶିଖନ୍ତୁ, ନିଜର ନେକ୍ସଟ ଜେନେରେସନରେ ଯେଉଁ ପିଲାମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ଆପଣ ଶିଖାନ୍ତୁ ଏବଂ ତାଙ୍କୁ ବିତ୍ତୀୟ ରୂପରେ ସାକ୍ଷର କରାନ୍ତୁ। ଜେନେରାଲି କ'ଣ ହୁଏ ନା, ପିଲାଦିନେ ଆମକୁ ପଇସା ବିଷୟରେ ପାଠ ପଢ଼ା ହେଇନଥାଏ। ଜେନେରାଲି ଆପଣମାନେ ବି ପଢ଼ିନଥିଲେ, ମୁଁ ବି ପଢ଼ିନି, ମୋ ବାପା ପଢ଼ିନଥିଲେ, ଜେଜେବାପା ପଢ଼ିନଥିଲେ। ଏବଂ ଯଦି ମୋ ପରେ ମୋର ଛୁଆ ଯଦି ନ ପଢ଼ୁଛି, ତାହେଲେ ତାର ଭବିଷ୍ୟତ କ'ଣ ହେବ? ଆମେ ପିଲାଦିନ ପଢ଼ିନଥିଲେ ବୋଲି ଆମେ ଗରିବ ରହିଲେ, କିନ୍ତୁ ଆମ ଛୁଆମାନେ ପଢ଼ିବେନି ଏବଂ ଗରିବ ରହିବେ, ଆମେ ତାହା ଚାହିଁବା କାହିଁକି? ଜେନେରାଲି ଯେଉଁଟା ଆମେ ପିଲାଦିନେ ଯଦି ବିତ୍ତୀୟ ସାକ୍ଷରତା ବିଷୟରେ ଶିଖି ଯାଇଥାନ୍ତେ, ତାହେଲେ ଆମେ ଆଜି ଧନୀ ହେଇପାରିଥାନ୍ତେ, କିମ୍ବା ଏବେ ଯେଉଁ ଜିନିଷ ଆମେ ଶିଖୁଛନ୍ତି ତାହା ବହୁତ ପୂର୍ବରୁ ଆମେ ଜାଣି ସାରିଥାନ୍ତେ। ତ ପିଲାଦିନେ ଯଦି ଯେଉଁମାନେ ବିତ୍ତୀୟ ସାକ୍ଷରତା ବିଷୟରେ ଜାଣୁଛନ୍ତି, financial literacy, financial knowledge, investment, trading, share market, fund management, real estate trading, ଏ ବିଷୟରେ ଯଦି ଲୋକମାନେ ନଲେଜ ରଖୁଛନ୍ତି, ଧାରଣା ରଖୁଛନ୍ତି, ତେବେ କ'ଣ ହେବ ନା ବଡ଼ ଦିନକୁ ସେମାନେ ଜ୍ଞାନୀ ହେଇପାରିବେ, ଧନୀ ହେଇପାରିବେ। ଏବଂ ଯଦି ଆପଣ ଲାଷ୍ଟ ବେଳେ ଯଦି ଫାଇନାନ୍ସିଆଲ ନଲେଜ ଶିଖି ବି ଗଲେ, 40, 45, 50 ବର୍ଷ ଶିଖି ବି ଗଲେ, ତେବେ ସେତେବେଳକୁ ତ ଆପଣଙ୍କର ଏଜ୍ ହିଁ ଚାଲିଯାଇଥିବ, ବୁଢ଼ା ହେଇଯାଇଥିବେ। ଲେଟ୍ ଏଜ୍ରେ ଶିଖିକି କ'ଣ ଲାଭ? ତେଣୁକରି ଯଦି ଆପଣ ଏବେ ପ୍ରାପ୍ତ ବୟସରେ ପହଞ୍ଚିଗଲେଣି, 40-45 କ୍ରସ୍ କରିଗଲାଣି, ତେବେ ଆଟଲିଷ୍ଟ ନିଜ ପିଲାଙ୍କୁ ବିତ୍ତୀୟ ସାକ୍ଷରତା ବିଷୟରେ ଶିଖାନ୍ତୁ, ଫାଇନାନ୍ସିଆଲ ନଲେଜ ଦିଅନ୍ତୁ, ସେମାନଙ୍କୁ ଫାଇନାନ୍ସିଆଲି ଲିଟରେଟ୍ କରାନ୍ତୁ। ମୁଁ ଆଗକୁ ପିଲାମାନଙ୍କ ପାଇଁ ଗୋଟେ ବର୍ଷିକିଆ କୋର୍ସ ଲଞ୍ଚ କରିବାକୁ ଯାଉଛି, ଯେଉଁଥିରେ କି ପ୍ରତ୍ୟେକ ସପ୍ତାହରେ ମୁଁ ଗୋଟେ ଘଣ୍ଟା ପିଲାମାନଙ୍କ ପାଇଁ, ପ୍ରତ୍ୟେକ ସପ୍ତାହରେ ମୁଁ ଗୋଟେ ଘଣ୍ଟା ଫାଇନାନ୍ସିଆଲ ନଲେଜ ଛୋଟ ଛୁଆମାନେ ବୁଝିପାରିଲା ଭଳିଆ ନଲେଜ ଦେବାକୁ ଯାଉଛି। 52 ୱିକ୍ସ, ଗୋଟେ ବର୍ଷରେ ହେଉଛି 52ଟି ସପ୍ତାହ, ମୁଁ 52 ଘଣ୍ଟାର ନଲେଜ ପିଲାଙ୍କୁ ଦେବି। ତା ପାଇଁ ମୁଁ ଗୋଟେ କୋର୍ସ ବି ଡିଜାଇନ୍ କରିଛି। ଆପଣ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ କି ଛୋଟ ଛୁଆଙ୍କର ଫାଇନାନ୍ସିଆଲ ନଲେଜ ପାଇଁ କୋର୍ସ ଫିସ୍ କେତେ ରହିବ। କୋର୍ସ ଫି ଆପଣଙ୍କଠୁ ନେବି, କିନ୍ତୁ ଜାଣନ୍ତୁ କି ମୁଁ ଗୋଟେ ବର୍ଷ ନୁହଁ, ବର୍ଷେ ପରେ ବି ଆସ୍ତେ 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 ପିଲାମାନଙ୍କର ଫାଇନାନ୍ସିଆଲ ନଲେଜ ବଢ଼େଇ ବଢ଼େଇ ଯିବି। ସେମାନେ କେମିତି ଧନବାନ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ, ନିଜ ପ୍ରଚେଷ୍ଟାରେ ବହୁତ କିଛି ଧନ ଅର୍ଜନ କରିପାରିବେ, ମୁଁ ତାଙ୍କୁ ଡିଟେଲରେ ସିଷ୍ଟମେଟିକାଲି ଏବଂ ସିକ୍ୱେନ୍ସିଆଲ ନଲେଜ ଦେଇ ଦେଇଯିବି। ତେଣୁକରି ଯଦି ଆପଣଙ୍କର କେହି ପିଲା ଅଛନ୍ତି କିମ୍ବା ଆପଣଙ୍କର ଭାଇ ଭଉଣୀ ଅଛନ୍ତି କିମ୍ବା କେହି ବି ଯଦି ଆପଣ କିମ୍ବା ଆପଣ ନିଜେ ମଧ୍ୟ ଯଦି ବିତ୍ତୀୟ ନଲେଜ ନେବାକୁ ଚାହୁଁଛନ୍ତି, ତେବେ this is the right time. ମୁଁ କେବେ କହିବିନି କି ମୁଁ କେବଳ ଛୋଟ ଛୁଆଙ୍କୁ ହିଁ ପଢ଼େଇବି। ଯେଉଁମାନେ ଆଜି ମୋତେ ଦେଖୁଛନ୍ତି ବି, ଯଦି ବିତ୍ତୀୟ ସାକ୍ଷରତା କିମ୍ବା ଫାଇନାନ୍ସିଆଲ ଲିଟରେସି କିମ୍ବା ଟଙ୍କା ୱେରେ ଆପଣ ବହୁତ ମାତ୍ରାରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତେବେ ବିତ୍ତୀୟ ନଲେଜ ମୋ ଠାରୁ ନିଅନ୍ତୁ। ମୁଁ ପୁରା ଗୋଟେ ବର୍ଷ ଆପଣଙ୍କୁ ପଢ଼େଇବି। ପ୍ରତ୍ୟେକ ସପ୍ତାହରେ ଗୋଟେ ଘଣ୍ଟାର ଭିଡ଼ିଓ ଆପଣଙ୍କୁ ମୁଁ ହେଉଛି ଦେବି, ଆପଣଙ୍କୁ ନଲେଜ ପ୍ରୋଭାଇଡ଼ କରିବି। ଗୋଟେ ବର୍ଷରେ ଆପଣ ଫାଇନାନ୍ସିଆଲି ଫ୍ରି ହେଇପାରିବେ କେମିତି, ପୁରା ତାର ପୁରା ବ୍ୟବସ୍ଥିତ ନଲେଜ ଆପଣଙ୍କୁ ଦେବି ଏବଂ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚେଇବି ଏବଂ ତାହା ମଧ୍ୟ ଖୁବ୍ କମ୍ କୋର୍ସ ଫିସ୍ରେ। ତେବେ ଯଦି ଆପଣ ଏଇ ବିତ୍ତୀୟ ସାକ୍ଷରତାର ଚ୍ୟାନେଲରେ ଆପଣ ମୋ ସହିତ ଜଏନ୍ ହେବାକୁ ଚାହିଁବେ, ତେବେ ମୋତେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ମୁଁ ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବି କେମିତି ଆପଣଙ୍କୁ ଜଏନ୍ କରିବାକୁ ପଡ଼ିବ ଏବଂ ସେଇ ନଲେଜ ଆପଣ କେମିତି ନେଇପାରିବେ। ତେଣୁକରି କ'ଣ କୁହାଯାଏ ନା, ପିଲାଦିନେ ପଇସା ବିଷୟରେ ପଢ଼ାଯାଏନି ଏବଂ ପଇସା ବିଷୟରେ ମଣିଷ ଜାଣିଲା ବେଳକୁ ବୁଢ଼ା ହେଇଯାଇଥାଏ। ତ ଯଦି ଜାଣିବାର ବି ଅଛି, ତାହେଲେ ଆମେ ଠିକ୍ ଟାଇମ୍ରେ, ଯଦି ଆପଣ ଏଇ ଟାଇମ୍ରେ ବି ଯେଉଁଠି ଅଛନ୍ତି, ଯେଉଁ ଷ୍ଟେଜ୍ରେ ଅଛନ୍ତି, ଯେଉଁ ଏଜ୍ରେ ବି ଅଛନ୍ତି, ଏବେ ହିଁ ଜାଣି ରଖନ୍ତୁ ପଇସା ବିଷୟରେ, ପଇସାର ନଲେଜ ରଖିନିଅନ୍ତୁ, ଯେମିତିକି ଆଉ କିଛି ଦିନ, କିଛି ବର୍ଷ, କିଛି ମାସ ଭିତରେ ଆପଣ ମଧ୍ୟ ଫାଇନାନ୍ସିଆଲି ଫ୍ରି ହେଇପାରୁଥିବେ। ଥରେ କ'ଣ ହେଲା ନା, ଦୁଇ ଜଣ ଲୋକ ତପସ୍ୟା କରିକି ଭଗବାନଙ୍କୁ ସନ୍ତୁଷ୍ଟ କରାଇଲେ। ଭଗବାନଙ୍କୁ କହିଲେ କି ଆମକୁ ଏମିତି ଗୋଟେ କିଛି ବର ଦିଅ ଯେମିତିକି ଆମକୁ ଆଉ ଖାଦ୍ୟ ପାଇଁ ପରିଶ୍ରମ କରିବାକୁ ପଡ଼ିବନି। ତ ବ୍ରହ୍ମା ସନ୍ତୁଷ୍ଟ ହେଇଗଲେ। ତ କ'ଣ କଲେ ବ୍ରହ୍ମା ସନ୍ତୁଷ୍ଟ ହେଇକିନା ଦୁଇ ଜଣଙ୍କୁ ଦୁଇଟା ବଂଶୀ କଣ୍ଟା ଦେଲେ। କହିଲେ ତମେ ଆଜିଠୁ ଏଇ ନଦୀରୁ ମାଛ ଧରିବ, ଯେଉଁ ମାଛ ବାହାରିବ ଆପଣ ସେଇ ମାଛକୁ ଖାଇକି ତମ ଘର ଆଜିଠୁ ହେଉଛି ତମେମାନେ ଚଳେଇବ। ତ ବଢ଼ିଆ କଥା ହେଲା। ତ ଦୁଇ ଜଣ ସାରା ପ୍ରତ୍ୟେକ ଦିନ କ'ଣ କରନ୍ତି ନା, କୂଳକୁ ଯାଆନ୍ତି, କୂଳରେ ବଂଶୀ କଣ୍ଟା ପକାନ୍ତି, ମେଞ୍ଚେ ମେଞ୍ଚେ ମାଛ ଧରନ୍ତି ଏବଂ ମାଛକୁ ନେଇକି ଭାଜିକି ଘରେ ଖାଆନ୍ତି ଏବଂ ତାଙ୍କର ଖାଦ୍ୟର ଅଭାବ ରହେନି। ତ ଏ ଆଉ ବି ଦୁଇ ଜଣ କ'ଣ କରନ୍ତି ନା, ପ୍ରତ୍ୟେକ ଦିନ ମାସ ମାସ ଧରିକି ଏମିତି ଚାଲିଲା। ଦିନେ ଏର ମୁଣ୍ଡକୁ ଷ୍ଟ୍ରାଇକ୍ କଲା କି ମୁଁ ଆଉ କେତେ ଦିନ ସେଇ ସେତିକି ମାଛ ଖାଇ ଖାଇ ବୋର୍ ହେଇଗଲିଣି, ମୋତେ ଏବେ କିଛି ନୂଆ କରିବାକୁ ପଡ଼ିବ। ତ ସିଏ କ'ଣ କଲା ନା, ପ୍ରତ୍ୟେକ ଦିନ ଘରକୁ ଯେତିକି ମାଛ ନିଏ, ସେ କ'ଣ କଲା ନା, ସପୋଜ 1 କେଜି ମାଛ ଧରେ, ତ ମାର୍କେଟରେ କ'ଣ କଲା ନା ଅଧା କେଜି ମାଛ ବିକିଦିଏ ଆଉ ଅଧା କେଜି ମାଛ ଘରକୁ ନିଏ। ପ୍ରଥମେ ପ୍ରଥମେ ତାକୁ ବହୁତ ଅସୁବିଧା ଫେସ୍ କରିବାକୁ ପଡ଼ିଲା। ତା ସ୍ତ୍ରୀ କହେ ଯେ ଏତେ ଅଳ୍ପ ମାଛରେ ଆମେ ଛୁଆମାନେ କେମିତି ଚଳିବେ? ଇଏ କ'ଣ କରେ ନା, ତମକୁ ଚଳିବାକୁ ପଡ଼ିବ, ଏନି ହାଉ ତମକୁ ଚଳିବାକୁ ପଡ଼ିବ, ଅଳ୍ପ ମାଛ ତମକୁ ଖାଇବାକୁ ପଡ଼ିବ, ଖାଦ୍ୟରେ କଟତି କଲେ ହିଁ ଯାଇକି ଆମେ ବଡ଼ ହେଇପାରିବା, ଆଗକୁ ବଢ଼ିପାରିବା। ଏମିତି କରି କରିକି ମାସ ମାସ ଧରିକି ସେ କ'ଣ କରେ ନା, ଅଧା ମାଛ ଘରକୁ ନିଏ, ଅଧା ମାଛ ମାର୍କେଟରେ ବିକିକି କିଛି ସୋର୍ସ ଏବଂ କିଛି ଫଣ୍ଡ କଲେକ୍ଟ କରିବା ଆରମ୍ଭ କରେ। ଦିନେ କ'ଣ ହୁଏ ନା, ତା ପାଖରେ ସେକେଣ୍ଡ ବଂଶୀ, ଆଉ ଗୋଟେ ବଂଶୀ କିଣିବା ପାଇଁ କ'ଣ ଆସିଯାଏ ନା ଟଙ୍କା ଆସିଯାଏ। ତ ସିଏ କ'ଣ କରେ ନା, ଦୁଇ ଦୁଇଟି ବଂଶୀକୁ ନେଇକି କ'ଣ କରେ ନା ପକାଏ ଏବଂ 2-2 କିଲୋ ମାଛ ହେଉଛି ପ୍ରତ୍ୟେକ ଦିନ ନିଏ, 1 କିଲୋ ନିଜ ଘରେ ଦେଇଦିଏ, ଆଉ 1 କିଲୋ କ'ଣ କରେ ନା ନେଇକି ମାର୍କେଟରେ ବିକିଦିଏ। ଏବେ ଆଉ କଷ୍ଟ କରିବାକୁ ପଡ଼ିଲାନି, ଛୁଆ ପିଲାଙ୍କୁ ବି ଠିକ୍ ଯେତିକି ପରିମାଣରେ ଦରକାର ଥିଲା ମାଛ ମିଳିଯାଏ ଏବଂ ଆଉ 1 କିଲୋ ମାଛ ପୁରା ମାର୍କେଟରେ ବିକ୍ରି ହେଇଯାଏ। ଏମିତି କରିକି ସିଏ କ'ଣ କରେ ନା ତିନିଟି ବଂଶୀ କିଣେ, ତିନିଟି ବଂଶୀ ଏକାଥରେ ପକାଏ, 3 କିଲୋ ଲେଖା ମାଛ ପ୍ରତ୍ୟେକ ଦିନ ଧରେ, 1 କିଲୋ ଘରେ ଦେଇଦିଏ ଏବଂ 2 କିଲୋ କ'ଣ କରେ ନା ମାର୍କେଟରେ ବିକେ। ଯେତେବେଳକୁ ତିନିଟି ବଂଶୀ ସିଏ ଏକୁଟିଆ ହ୍ୟାଣ୍ଡେଲ୍ କରେ, କ'ଣ ହୁଏ ନା ଆଉ ପାରେନି। ତ ସେ କ'ଣ କରେ ନା ଗୋଟେ ଲୋକକୁ ହେଉଛି କ'ଣ କରେ ନା ଅଧା କିଲୋ ମାଛରେ ଡିଲ୍ କରେ। ତ ସିଏ ତାକୁ କ'ଣ କହେ ନା, ତୁ ମୋର ଦୁଇଟି ବଂଶୀ ସମ୍ଭାଳିବୁ, ମୁଁ ଦୁଇଟି ବଂଶୀ ସମ୍ଭାଳିବି, ଆମର 4ଟା ବଂଶୀ ଟୋଟାଲ ଅଛି। ଯେଉଁ ମାଛ ବାହାରିବ 2 କିଲୋ ମାଛରୁ ଅଧା କିଲୋ ମାଛ ତୁ ନେବୁ ଏବଂ 1.5 କିଲୋ ମାଛ ହେଉଛି ତୁ ମୋତେ ଦେବୁ। ତ ଏମିତି କରିକି କ'ଣ କରେ ନା ସିଏ ହେଉଛି ଟୋଟାଲ 4 କିଲୋ ମାଛ ଧରେ, 1 କିଲୋ ମାଛ ଘରେ ଦିଏ, ଅଧା କିଲୋ ମାଛ ହେଉଛି ସେ ଲୋକକୁ ଦିଏ ଏବଂ ମାର୍କେଟରେ ନେଇକି 3.5 କିଲୋ ମାଛ ବିକେ। ଏମିତି କରି କରିକି ସେ କ'ଣ କରେ ନା ତାର ବଂଶୀର ସଂଖ୍ୟା ବଢ଼ାଏ, ବଂଶୀକୁ ହ୍ୟାଣ୍ଡେଲ୍ କରିବା ପାଇଁ ଲୋକଙ୍କ ସଂଖ୍ୟା ବଢ଼ାଏ ଏବଂ ବହୁତ ବଡ଼ ଗୋଟେ ମାଛର ଇଣ୍ଡଷ୍ଟ୍ରି କ୍ରିଏଟ୍ କରେ। ତ ଏଇଠି ବୁଝିବାର ଜିନିଷ ହେଉଛି କ'ଣ, ଏ ଆଉ ବି ଭିତରେ ଡିଫରେନ୍ସ କ'ଣ? ବି ଆଜି ପର୍ଯ୍ୟନ୍ତ ବି ସେଇ ବଂଶୀରେ 1 କିଲୋ ମାଛ ଧରୁଛି ଏବଂ ଘରେ ଯାଇକି ଖାଉଛି, ପୁଣି ତା ପରଦିନ ଯାଉଛି, 1 କିଲୋ ମାଛ ଧରୁଛି, ଘରେ ଖାଉଛି। ଏ କିଛି ଦିନ ସାକ୍ରିଫାଇସ୍ କଲା, ଅଧା କିଲୋ ମାଛକୁ ସାକ୍ରିଫାଇସ୍ କଲା, ଦେନ୍ ବିତ୍ତୀୟ ନଲେଜ ବଢ଼ିଲା, ସାକ୍ଷରତା ବଢ଼ିଲା, 2 କିଲୋ ମାଛ ଧରିବା ପାଇଁ ସମର୍ଥ ହେଲା, 3 କିଲୋ ମାଛ ଧରିବାକୁ ସମର୍ଥ ହେଲା, 4 କିଲୋ ମାଛ ଧରିବାକୁ ସମର୍ଥ ହେଲା। ଆଜିର ଡେଟ୍ରେ ଏ ଆଉ କାମ କରୁନି କି ମାଛ ଧରୁନି। ସେ କ'ଣ କରିଛି ନା ତାର 10ଟି ଲୋକଙ୍କୁ 20ଟି ବଂଶୀ ଧରିକି ବସେଇ ଦେଇଛି, ଅଧା ଅଧା କିଲୋ ସମସ୍ତଙ୍କୁ ମାଛ ଦେଉଛି। 5 କିଲୋ ମାଛ ତାଙ୍କର ଗଲା ପରେ 15 କିଲୋ ମାଛ ହେଉଛି ମାର୍କେଟରେ ବିକୁଛି ଏବଂ 15 କିଲୋରୁ 14 କିଲୋ ମାଛ ହେଉଛି ମାର୍କେଟରେ ବିକୁଛି, 1 କିଲୋ ମାଛ ଘରେ ଦେଉଛି। କେମିତି ସମ୍ଭବପର ହେଲା ନା ଏ ରହୁଛି ବିତ୍ତୀୟ ବୁଦ୍ଧି ଯୋଗୁଁ। ତ ଆମ ପାଇଁ କ'ଣ ଶିକ୍ଷା ଏଠି ଲୁଚିକି ରହିଛି ନା ଯଦି ଆମକୁ କିଛି ଗୋଟେ ବଡ଼ କରିବାର ଅଛି ତ ଆମକୁ ଛୋଟ ଛୋଟ ସାକ୍ରିଫାଇସ୍ ଏବେଠୁ କରିବା ଶିଖିବାକୁ ପଡ଼ିବ। ଜେନେରାଲି ଗୋଟେ ଲଙ୍କା ଗଛ ଆଉ ଗୋଟେ ଆମ୍ବ ଗଛ ଭିତରେ କ'ଣ ଡିଫରେନ୍ସ? ଆମେ ଲଙ୍କା ମଞ୍ଜି ଲଗେଇଲେ 3 ମାସ ପରେ ବହୁତ ଗୁଡ଼ିଏ ଲଙ୍କା ଫଳିଲା, ବର୍ଷେ ଭିତରେ ଲଙ୍କା ଗଛ ମରିଯିବ କିମ୍ବା ତାର ପ୍ରଡକ୍ଟିଭିଟି କମିଯିବ। ଆମ୍ବ ଗଛ ପ୍ରଥମେ ହେଉଛି ଆମ୍ବ ଦେବନି, ଦ୍ୱିତୀୟ ବର୍ଷ ଫଳ ଦେବନି, ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଷ ଫଳ ଦେବନି, ଷଷ୍ଠ, ସପ୍ତମ, ଅଷ୍ଟମ ବର୍ଷ ବେଳକୁ ଆସିବ ଯେତେବେଳକୁ ଫଳ ମେଞ୍ଚେଟି ଫଳ ଆସିବ। ଏବଂ ଯେବେ ଫଳ ଆସିବ, ଫଳ ଫଳିବା ଗୋଟେ ବର୍ଷରେ ବନ୍ଦ ହେବନି, ତା ପର ବର୍ଷ ଆଉ ଥରେ ଫଳିବ, ତା ପର ବର୍ଷ ଆଉ ଥରେ ଫଳିବ, ତା ପର ବର୍ଷ ଆଉ ଥରେ ଫଳିବ। ସଫଳ ଲୋକମାନେ ଅପେକ୍ଷା କରନ୍ତି ଲମ୍ବା ଟାଇମ୍ ପାଇଁ। ଲମ୍ବା ଟାଇମ୍ରେ ସଫଳ ଲୋକମାନେ ଏକା ସାଙ୍ଗରେ ବହୁତ ମାତ୍ରାରେ ପ୍ରଫିଟ୍ ପାଆନ୍ତି ଏବଂ ଗରିବ ଏବଂ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର ଧୈର୍ଯ୍ୟ ନଥାଏ, ସେମାନଙ୍କୁ ସର୍ଟ ଟର୍ମ ଇନକମ୍ ଦରକାର ଥାଏ, ତେଣୁକରି ସେମାନେ ଇନଭେଷ୍ଟ କରନ୍ତି, ସାଙ୍ଗେ ସାଙ୍ଗେ ରିଟର୍ନ ଦରକାର। ଯଦି ଚାକିରିଟା କଲେ ସାଙ୍ଗେ ସାଙ୍ଗେ ମୋତେ ଟଙ୍କା ଦରକାର, ଏଇ ବେସିସ୍ରେ ସେମାନେ ନା ଆଗକୁ ବଢ଼ିପାରନ୍ତି ନା ଆଗକୁ କିଛି କରିପାରନ୍ତି। ତେଣୁକରି ଯଦି ଆପଣ ପ୍ରକୃତରେ ଫାଇନାନ୍ସିଆଲି ଫ୍ରି ହେବାକୁ ଚାହୁଁଛନ୍ତି, ଧୈର୍ଯ୍ୟ ଧରନ୍ତୁ, ଲଙ୍ଗ ଟର୍ମରେ ଇନଭେଷ୍ଟ କରନ୍ତୁ, ଲମ୍ବା ଟାଇମ୍ ପାଇଁ ଛୋଟ ଛୋଟ ନଲେଜରେ ଇନଭେଷ୍ଟ କରିକି ଆଗକୁ ବଢ଼ନ୍ତୁ, ବିଜନେସ୍ ଶିଖନ୍ତୁ, ନିଜର ପାଖରେ ଯାହା ବି ସାମର୍ଥ୍ୟ ଅଛି ତାକୁ କମର୍ସିଆଲାଇଜ୍ କରନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ନିଶ୍ଚୟ ବେପାରରେ ସକ୍ସେସ୍ ହେବ ହିଁ ହେବ। 10 ବର୍ଷ ତଳେ ପାଉରୁଟିର ରେଟ୍ ଥିଲା 20 ଟଙ୍କା, ଆଜି ସେଇ ପାଉରୁଟିର ରେଟ୍ 40 ଟଙ୍କା ଚାଲିଛି। ମାନେ 10 ବର୍ଷ ଭିତରେ ଗୋଟେ ପାଉରୁଟିର ରେଟ୍ ସମ୍ପୂର୍ଣ୍ଣ ଭାବରେ 40 ଟଙ୍କା ହେଇଗଲା, ମାନେ ଡବଲ ହେଇଗଲା। ତେବେ ଆପଣ ଏବେ କ'ଣ ଆଶା କରୁଛନ୍ତି? ଆଜି ଯଦି 2022 ହେଲା, 2032 ବେଳକୁ ପାଉରୁଟିର ରେଟ୍ କେତେ ଥିବ? ଡେଫିନେଟଲି 80 ଟଙ୍କା ଥିବ। ପାଉରୁଟି ଆହୁରି ରେଟ୍ ବଢ଼ି ବଢ଼ି ଗଲାଣି, 45, 50, 55 ହେଉଛି। ତ ପାଉରୁଟିର ରେଟ୍ 80 ଟଙ୍କା ହେଲା ପରେ ଯଦି ଆଉ 5 ବର୍ଷ 8 ବର୍ଷ ପରେ ଦେଖୁଛନ୍ତି, ତାହେଲେ ପାଉରୁଟିର ରେଟ୍ କ'ଣ ହେବ ନା 80 ଟଙ୍କାଟା 160 ଟଙ୍କା ହେବାଟା କିଛି ଗୋଟେ ଆଶ୍ଚର୍ଯ୍ୟର ବିଷୟବସ୍ତୁ ନୁହଁ। ତେବେ କ'ଣ ହେଉଛି ନା ଇନଫ୍ଲେସନ୍ ହେଉଛି, ଦରଦାମ ବଢ଼ୁଛି, ପେଟ୍ରୋଲର ରେଟ୍ ବଢ଼ୁଛି, କିରୋସିନର ରେଟ୍ ବଢ଼ୁଛି, ଚିନିର ରେଟ୍ ବଢ଼ୁଛି, ଖାଦ୍ୟଦ୍ରବ୍ୟର ରେଟ୍ ବଢ଼ୁଛି, ପ୍ରତ୍ୟେକଟି ଜିନିଷର ରେଟ୍ ବଢ଼ୁଛି। ଏହା ଫଳରେ କେଉଁ ମାନେ ଆଫେକ୍ଟେଡ଼ ହେଉଛନ୍ତି ନା ଆମେ ଯେଉଁ ଗାଡ଼ିରେ ଯାଉଥିଲେ ଆଗରୁ 50 ଟଙ୍କା ଦେଇକି, ସେଇ ଗାଡ଼ିରେ ଆମେ ଆଜି 100 ଟଙ୍କା ଦେଇକି ଯାଉଛନ୍ତି, ଗାଡ଼ି ଭଡ଼ା ବଢ଼ୁଛି। ଆମର ପ୍ରତ୍ୟେକ ଦିନ ଦୋକାନକୁ ଯିବା ପାଇଁ ଯେଉଁ ଆମେ ଗାଡ଼ିରେ ଯାଉଛନ୍ତି, ସେଇ ଗାଡ଼ିର ରେଟ୍ ବଢ଼ୁଛି। ଆମେ ସପୋଜ ଆଜି ଗୋଟେ ବାଇକ୍ଟେ 10 ବର୍ଷ ତଳେ ଗୋଟେ ବାଇକ୍ ଆମେ 50,000 ଟଙ୍କାରେ କିଣିପାରୁଥିଲେ, ବର୍ତ୍ତମାନ ସେଇ ବାଇକ୍ଟା ଲକ୍ଷେ ଟଙ୍କା ନହେଲେ ଆମେ କିଣିପାରୁନାହାନ୍ତି। ତେବେ କ'ଣ ହେଉଛି ନା ପ୍ରତ୍ୟେକଟି ଜିନିଷର ରେଟ୍ ବଢ଼ୁଛି। ମାନେ ଆମେ ବୁଝିବା କଥା କ'ଣ ନା ମହଙ୍ଗା ପ୍ରତ୍ୟେକଟି ଜିନିଷ ହେଉଛି। ଗରିବ ଏବଂ ମିଡ଼ିଲ୍ କ୍ଲାସ୍ ଲୋକମାନେ ମହଙ୍ଗାଇରେ କାନ୍ଦନ୍ତି, ଜାଣିଥାନ୍ତି କି ପ୍ରତ୍ୟେକ ବର୍ଷ ମହଙ୍ଗାଇ ହେବ, 10 ବର୍ଷରେ ଥରେ ଜିନିଷର ରେଟ୍ ଡବଲ୍ ହେବ, କିନ୍ତୁ କ୍ରନ୍ଦନ ଲୀଳା ବନ୍ଦ କରନ୍ତି ନାହିଁ। କାହିଁକି? କାରଣ ମହଙ୍ଗା ଆଗକୁ ଯେତିକି ହେବାକୁ ଯାଉଛି ଦୁନିଆ, ସେମାନେ ମହଙ୍ଗାକୁ ମିଟ୍ କରିବା ପାଇଁ, ସେମାନେ ଦରଦାମକୁ ଫେସ୍ କରିବା ପାଇଁ ପୂର୍ବ ପ୍ରସ୍ତୁତି କରିନାହାନ୍ତି ଏବଂ ସେଇଥିପାଇଁ ସେମାନେ କାନ୍ଦୁଛନ୍ତି। କିନ୍ତୁ ଧନୀ ଲୋକ କ'ଣ କରେ ନା ସିଷ୍ଟମେଟିକାଲି ଟଙ୍କା ଇନଭେଷ୍ଟ କରି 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 ଯାଏ, ଯାହାଫଳରେ ତାକୁ ମହଙ୍ଗାଇରେ କାନ୍ଦିବାକୁ ପଡ଼େନି। କାରଣ ଯେତେବେଳକୁ 10 ବର୍ଷ ପରେ ତାର ଟଙ୍କା ଯେଉଁଠି ଇନଭେଷ୍ଟ ହେଇଥାଏ ତାହା ଅଲମୋଷ୍ଟ ଡବଲ୍ ହେଇଯାଇଥାଏ, ତ ସେଇଥିରୁ ଆସୁଥିବା ଟଙ୍କା ତାର ଯେଉଁ ଦରଦାମକୁ ମିଟ୍ କରିବା ପାଇଁ ଏନଫ୍ ହେଇଯାଇଥାଏ। ଓଲଟା ସିଏ ବହୁତ ମାତ୍ରାରେ ସେଭିଙ୍ଗସ୍ ମଧ୍ୟ କରିପାରିଥାଏ। ତେଣୁକରି ଗରିବ ଲୋକଙ୍କୁ କାନ୍ଦିବାକୁ ପଡ଼େ। ଧନୀ ଲୋକ ଯେତେ ମହଙ୍ଗାଇ ବଢ଼ିଲେ କିମ୍ବା ଯେତେ ବି ଦରଦାମ ବଢ଼ିଗଲେ ବି ତା ଉପରେ କିଛି ଫରକ ପଡ଼େ ନାହିଁ। ମୋର ମନେ ଅଛି, ମୁଁ ଯେତେବେଳେ ପିଲାଟି ଦିନରେ 150 200 ଟଙ୍କାରେ ଟ୍ୟୁସନ୍ ହେଉଥିଲି। ଆଜିକାଲି ମୁଁ ଶୁଣିବାକୁ ପାଉଛି କି 3000 4000 ଟଙ୍କା ଗୋଟେ ଗୋଟେ ଭଲ ଟିଚର ନେଉଛନ୍ତି। ତେବେ ୟା ଭିତରେ ଡିଫରେନ୍ସ କ'ଣ? କେତେ ମାତ୍ରାରେ ଏଜୁକେସନାଲ୍ ଫିସ୍ ବି ବଢ଼ିଯାଇଛି। ତ ଏସବୁ ଜିନିଷକୁ ଯଦି ଆଗକୁ ଆପଣ ଦେଖୁଛନ୍ତି ଆଉ ବଢ଼ିବନି କି? ଆଜି ଯଦି ଆପଣ 2000 4000 ଟଙ୍କା ଗୋଟେ ଟ୍ୟୁସନ୍ ଫିସ୍ ଦେଉଛନ୍ତି, ତ କାଲି ସେ 8000 10,000 ହେଇଯିବନି କି? ଯଦି ହେଇଯିବାର ଅଛି ତାହେଲେ ଏବେଠୁ ଆପଣଙ୍କୁ ଟଙ୍କା ସାଇତିକି ରଖିବାକୁ ପଡ଼ିବ ନା ନାହିଁ? ଟଙ୍କାକୁ ଇନଭେଷ୍ଟ କରିବାକୁ ପଡ଼ିବ ନା ନାହିଁ? ରାଇଟ୍ ଜାଗାରେ ଇନଭେଷ୍ଟ କରିବେ ଯଦି, ତାହେଲେ ତାହା ମଧ୍ୟ ଡବଲ୍ ହେଇସାରିଥିବ, ଯାହାଫଳରେ ଇନ୍ ଫ୍ୟୁଚରରେ ଆପଣଙ୍କର ଯେତିକି ମାତ୍ରାରେ ଖର୍ଚ୍ଚ ବଢ଼ୁଥିବ, ଟଙ୍କା ଆପଣଙ୍କର ଖର୍ଚ୍ଚକୁ ମିଟିଗେଟ୍ କରିବା ପାଇଁ ସଫିସିଏଣ୍ଟ ଥିବ। ତେବେ ଯାଇକି ଆପଣ ଖୁସିରେ ଚଳିପାରିବେ ଏବଂ ରହିପାରିବେ। ପଇସା କମେଇବା ଏବଂ ପଇସାକୁ ସମ୍ଭାଳିକି ରଖିବା ହେଉଛି ଦୁଇଟା ଡିଫରେଣ୍ଟ ଆସ୍ପେକ୍ଟ। ଯେମିତିକି ମଣିଷକୁ ପଇସା କମେଇବାଟା ତ ସହଜ ଥାଏ, ପଇସା ଖର୍ଚ୍ଚ ବି ହେଇଯାଏ। ଯେତେବେଳକୁ ମାସ ଶେଷ ହୁଏ, ସେତେବେଳକୁ ମଣିଷ ଦେଖିଲା ବେଳକୁ ତା ଆକାଉଣ୍ଟରେ ବାଲାନ୍ସ ନିଲ୍ ଥାଏ। ଓଲଟା କିଛି ଲୋକଙ୍କର ଲୋନ୍ ବି ହେଇଯାଏ, ଯାହାଫଳରେ ନେକ୍ସଟ ମାସ ତାକୁ ପୁଣି ଆଉ ଥରେ ସାଲାରୀ ଆସୁ ଆସୁ ତାକୁ ଆଗେ ଲୋନ୍ ସୁଝିବାକୁ ପଡ଼େ। ତେବେ ଏହା ସେମିତି ଚାଲିଯାଏ ଏବଂ ତାହା ପ୍ରତ୍ୟେକ ମାସ ହେଉଛି କ'ଣ ହୁଏ ନା ରୋଟେଟ୍ ହେଇ ହେଇ, ରିପିଟ୍ ହେଇ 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 ଯାଏ। ତେବେ ଏଇଭଳି ଜିନିଷରୁ ଆମକୁ କେମିତି ମୁକ୍ତି ପାଇବାର ଅଛି, ଏଇଭଳି ଲାଇଫଷ୍ଟାଇଲରୁ ଆମକୁ କେମିତି ଚେଞ୍ଜ କରିକି ଗୋଟେ ନୂଆ ଲାଇଫଷ୍ଟାଇଲକୁ ପଶିବା, ଚାଲନ୍ତୁ ଜାଣିବା। ଆମକୁ ଗୋଟେ ରିଟାୟାରମେଣ୍ଟ ଏଜ୍ ଫିକ୍ସ କରିବାକୁ ପଡ଼ିବ କି ଆମେ କେଉଁ ଡେଟ୍ରେ, କେଉଁ ଇୟର୍ରେ ରିଟାୟାର୍ଡ଼ ହେବା। ଜେନେରାଲି ଗୋଟେ ମଣିଷର ଯେତେବେଳକୁ ଏମ୍ପ୍ଲୟି ଅଛି କିମ୍ବା ଜବ୍ କରୁଛି, ତାର ରିଟାୟାରମେଣ୍ଟ ଏଜ୍ ଆମେ କେତେ ଜାଣିଛନ୍ତି ନା 60 ବର୍ଷ। କିନ୍ତୁ କ'ଣ ପ୍ରକୃତରେ ଆମକୁ ବି 60 ବର୍ଷରେ ହିଁ ରିଟାୟାର୍ଡ଼ ହେବାର ଅଛି? ବିଲକୁଲ ନୁହଁ। ମୁଁ ତ ଡିସାଇଡ଼୍ କରିଛି ମୁଁ 40 ବର୍ଷରୁ ଅଧିକ କାମ କରିବିନି। ଯଦି ଭଗବାନଙ୍କ କୃପାରୁ ମୁଁ ବଞ୍ଚିଗଲି, ତାହେଲେ 40 ବର୍ଷ ପରେ ମୋତେ ଆଉ କାମ କରିବାର ନାହିଁ। ଆପଣମାନେ କୋଶ୍ଚିନ୍ ପଚାରନ୍ତି କି କାହିଁକି ସାର୍, 40 ବର୍ଷ ପରେ ଯଦି ଆପଣ କାମ କରିବେ ତ ଆପଣଙ୍କ ପାଖକୁ ଆଉ ଟଙ୍କା ଆସିଯିବ ନା? ବହୁତ ଟଙ୍କା ମୋର ଦରକାର ନାହିଁ। ମୁଁ 40 ବର୍ଷ ପର୍ଯ୍ୟନ୍ତ ଏତିକି କାମ କରିବି ଯେମିତିକି ମୁଁ ନେକ୍ସଟ 40 ବର୍ଷ ପର୍ଯ୍ୟନ୍ତ ବିନା କାମ କରିକି ବଞ୍ଚି ଯାଇପାରୁଥିବି ଏବଂ ମୋର ଛୁଆକୁ ମୁଁ ଏତିକି ମାତ୍ରାରେ ଶିକ୍ଷା ଦେଇପାରିଥିବି 40 ବର୍ଷ ଭିତରେ, ଯେମିତିକି ତାକୁ ଫାଇନାନ୍ସିଆଲି ଫ୍ରି ହେବାର ପ୍ରତ୍ୟେକଟି ନଲେଜ ଥିବା ଦରକାର, ଯେମିତିକି ସିଏ ଜୀବନ ସାରା କାହା ଅଣ୍ଡରରେ କାମ କରିବା ପାଇଁ ପସନ୍ଦ କରିବନି କିମ୍ବା କାହା ଅଣ୍ଡରରେ କାମ କରିକି ଦାସତ୍ୱ ଗ୍ରହଣ କରିକି ଟଙ୍କା ଅର୍ଜନ କରିବା ସିଏ ଯେମିତିକି ତାକୁ ଶିକାର ନଥିବ। ଏତିକି ଯଦି ମୁଁ ଶିଖେଇ ଦେଇପାରିଲି, ତାହେଲେ ମୁଁ ବି ଫାଇନାନ୍ସିଆଲି ଫ୍ରି ହେବା ସହିତ ମୋର ପିଲାକୁ ବି ଠିକ୍ ଏଜ୍ରେ ରାଇଟ୍ ନଲେଜ ଦେଇପାରୁଥିବି, ଯେମିତିକି ସିଏ ମଧ୍ୟ ଫାଇନାନ୍ସିଆଲି ଫ୍ରି ହେଇପାରୁଥିବ। ଏବଂ ସେତେବେଳକୁ ତ ଆହୁରି ବହୁତ ସାରା ମୋଟିଭେସନାଲ୍ ଏବଂ ସେଲ୍ଫ ହେଲ୍ପ ବୁକ୍ ମଧ୍ୟ ଆସିଯାଇଥିବ, ତାକୁ ମୁଁ ସେ ବହି ନିଶ୍ଚୟ ପଢ଼ିବା ପାଇଁ ସଜେସନ୍ ଦେବି। ମୁଁ ମୋର ଲାଇଫଷ୍ଟାଇଲ୍ ଭିତରେ ଆପଣଙ୍କୁ କ'ଣ ବତେଇବାକୁ ଚାହୁଁଛି ନା, ଆପଣ ମଧ୍ୟ ଏଇ ଜିନିଷ କରିପାରିବେ। ଯଦି ଆପଣଙ୍କ ପିଲା ଛୁଆ ଅଛନ୍ତି, ତାଙ୍କୁ ଆଜିଠୁ ଟିକେ ଟିକେ ନଲେଜ ଦେବା ଆରମ୍ଭ କରନ୍ତୁ, କେମିତି ଟଙ୍କା ବଢ଼ାଯାଇପାରିବ, କେମିତି ଟଙ୍କା କମାଯାଇପାରିବ, ଟଙ୍କାକୁ କେମିତି ମ୍ୟାନେଜ୍ କରାଯାଇପାରିବ। ମୁଁ ଆପଣଙ୍କୁ ଛୋଟ ଛୋଟ ଶିକ୍ଷା ଦେଉଛି, ଆପଣ ଏଇ ଜିନିଷକୁ କପି କରନ୍ତୁ ଏବଂ ନଲେଜ ସେୟାର କରନ୍ତୁ, ନିଜ ଫ୍ରେଣ୍ଡ ସର୍କଲରେ, ଫ୍ୟାମିଲିରେ ସେୟାର କରନ୍ତୁ। ଦେଖିବେ ତାଙ୍କର ନଲେଜ ବଢ଼ିବ, ଆପଣଙ୍କର ବି ନଲେଜ ବଢ଼ିବ ଏବଂ ସେମାନେ ବି ଫାଇନାନ୍ସିଆଲି ଫ୍ରି ହେଇପାରିବେ ଏବଂ ଆପଣ ମଧ୍ୟ ଫାଇନାନ୍ସିଆଲି ଫ୍ରି ହେଇପାରିବେ ନିଶ୍ଚୟ। ବର୍ତ୍ତମାନ ମୁଁ ଆପଣଙ୍କୁ ଲାଇବିଲିଟି ଏବଂ ଆସେଟ୍ ଦୁଇଟା ଆସ୍ପେକ୍ଟ ଭିତରେ ଡିଫରେନ୍ସ ବତେଇବାକୁ ଯାଉଛି। ଆମର ଲାଇବିଲିଟି କ'ଣ, ଆସେଟ୍ କ'ଣ? ଆସେଟ୍ ମାନେ ହେଉଛି ଯେମିତିକି ଆମର ଘର ଗୋଟେ ଆସେଟ୍, ଆମେ କାର୍କୁ ବି ଆସେଟ୍ ହିସାବରେ ନେଇପାରିବା ଏବଂ ସେଇ ଘର ଆମ ପାଇଁ ଲାଇବିଲିଟି ହେଇପାରେ, ସେଇ କାର୍ ମଧ୍ୟ ଆମ ପାଇଁ ଲାଇବିଲିଟି ହେଇପାରେ। ଆସେଟ୍ ହେଉଛି ଆମର ସମ୍ପତ୍ତି ଏବଂ ଲାଇବିଲିଟି ହେଉଛି ଆମର ଦାୟିତ୍ୱ। ଯଦି ମୁଁ ଗୋଟେ କାର୍ କିଣିଲି, ଯେଉଁଦିନ ମୁଁ କାର୍ କିଣିଲି, ଯଦି ମୁଁ ତା ପରଦିନଠୁ କାର୍କୁ ଭଡ଼ାରେ ଲଗେଇଲି, ତାହେଲେ କ'ଣ ହେଲା ନା ସେ କାର୍ ହେଉଛି ମୋ ପାଇଁ ଆସେଟ୍ ହେଲା, କାରଣ ଭଡ଼ା ଲାଗିଲା ମାନେ ଟଙ୍କା ମୋ ପାଖକୁ ଆସିବ। ଯେଉଁଦିନ ମୁଁ ଗୋଟେ ଘର କିଣିଲି କିମ୍ବା ଗୋଟେ ଘର ତିଆରି କଲି ଏବଂ ସେଇ ଘରକୁ ଭଡ଼ା ଲଗେଇଦେଲି, ତାର ପ୍ରତ୍ୟେକ ମାସ ମୋ ପାଖକୁ ଘର ବାବଦକୁ ରେଣ୍ଟ ଆସିବା ଆରମ୍ଭ ହେଲା, ଏହା ହେଉଛି ମୋର ଆସେଟ୍। ଯିଏ ଆପଣଙ୍କୁ ଟଙ୍କା ଦିଏ ତାହାକୁ କୁହାଯାଏ ହେଉଛି ଆସେଟ୍, ଯିଏ ଆପଣଙ୍କ ଠାରୁ ଟଙ୍କା ନିଏ ତାକୁ କୁହାଯାଉଛି ଲାଇବିଲିଟି। ସପୋଜ ମୁଁ ମୋର ପର୍ସନାଲ ୟୁଜ୍ ପାଇଁ ଗୋଟେ କାର୍ କିଣିଲି, ମୁଁ ପ୍ରତ୍ୟେକ ଦିନ ଗାଡ଼ି ନିଜର ପର୍ସନାଲ ୟୁଜ୍ ପାଇଁ ଚଲାଉଛି, ତାହେଲେ କ'ଣ କରୁଛି? ମୁଁ ଗାଡ଼ିରେ ପେଟ୍ରୋଲ ପକାଉଛି କିମ୍ବା ଡିଜେଲ ପକାଉଛି। କାର୍ ଚଲାଇବା ଫଳରେ ମୋର କାର୍ର ଡେପ୍ରିସିଏସନ୍ ହେଉଛି। ଆପଣମାନେ ଜାଣିଥିବେ, ଯେଉଁଦିନ ସୋରୁମ୍ରୁ ଓହ୍ଲେଇକି କାର୍ଟା ହେଉଛି ମିନ୍ସ ଆପଣଙ୍କର ରୋଡ଼ ଉପରେ ଲ୍ୟାଣ୍ଡ କରିଗଲା, ସେଇଦିନ ହିଁ କାର୍ର ରେଟ୍ ହେଉଛି କମିଯାଏ। ଲାଇବିଲିଟି ମାନେ ହେଉଛି ଏଇଆ କି ଯେଉଁଦିନ ଆପଣ ଗୋଟେ ଜିନିଷ, ସପୋଜ ଆପଣ ଗୋଟେ ଫର୍ଣ୍ଣିଚର କିଣୁଛନ୍ତି, ଯେଉଁଦିନ ଆପଣ ଗୋଟେ ସୋଫାକୁ ସୋରୁମ୍ରୁ ଆଣିକି ନିଜ ଘରେ ପକାଇଦେଲେ, ସେଇଦିନ ସୋଫାର ରେଟ୍ ହେଉଛି 20% ଡିକ୍ରିଜ୍ କରିଯାଏ। ମାନେ ଯଦି ତା ପରଦିନ ଆପଣ ସେ ସୋଫାଟିକୁ ବିକିବାକୁ ଚାହିଁବେ, ତାହେଲେ ଆପଣଙ୍କୁ 20% କମ୍ ରେଟ୍ ମିଳିବ। ତାହେଲେ ମୋତେ କୁହନ୍ତୁ, ସୋଫା ଆପଣଙ୍କ ପାଇଁ ଆସେଟ୍ ନା ଲାଇବିଲିଟି? ଡେଫିନେଟଲି ଲାଇବିଲିଟି। କାରଣ ସେ ସୋଫା ବାବଦକୁ ପୁଣି ଆପଣ ଫ୍ୟୁଚରରେ ମ୍ୟାନେଜ୍ କରିବେ, ତାକୁ ମେଣ୍ଟେନ୍ କରିବେ। ଯଦି ଆପଣ ଲକ୍ଷେ ଟଙ୍କାର ଗୋଟେ ସୋଫା କିଣୁଛନ୍ତି, 3-4 ବର୍ଷ ପରେ ଟିକେ କ'ଣ ଡ୍ୟାମେଜ୍ ହେଲା, ଆପଣ ତାକୁ ରିପେୟାରିଂ ବି କରିବେ। ଲକ୍ଷେ ଟଙ୍କାର ସୋଫା ତ ବାହାରେ ଫିଙ୍ଗି ଦେଇପାରିବେନି। ତ ଲାଇବିଲିଟି ହେଲା ନାହିଁ, କାରଣ ସିଏ ଆପଣଙ୍କ ଠାରୁ ଟଙ୍କା ନେଉଛି। ଯିଏ ଆପଣଙ୍କୁ ଟଙ୍କା ଦେଉଛି ସିଏ ହେଉଛି ଆସେଟ୍, ଯିଏ ଆପଣଙ୍କ ଠାରୁ ଟଙ୍କା ନେଉଛି ସିଏ ହେଉଛି ଲାଇବିଲିଟି, ଅର ତାହାକୁ ଆମେ ଦାୟିତ୍ୱ ବୋଲି କହନ୍ତି। ତେବେ ଧନୀ ଲୋକମାନେ କ'ଣ କରନ୍ତି ନା ଆସେଟ୍ କମାନ୍ତି। ଧନୀ ଲୋକମାନେ କ'ଣ କରନ୍ତି ନା ସମ୍ପତ୍ତି ବଢ଼େଇ ବଢ଼େଇ ଯାଆନ୍ତି। ଆପଣ ପ୍ରତ୍ୟେକଟି ଗରିବ ଲୋକ ଯାହାକୁ ଆପଣ ଦେଖନ୍ତି, ତାଙ୍କ ଘରେ ଦେଖିବେ ଆପଣ କେବଳ ଲାଇବିଲିଟିର ହିଁ ସମ୍ଭାର ଥିବ, ବଡ଼ ବଡ଼ କାର୍ ଥିବ, ବଡ଼ ବଡ଼ means fridge, TV, washing machine, ବହୁତ ବଡ଼ ବଡ଼ କଷ୍ଟଲି ଜିନିଷ ସେମାନେ ଘରେ ରଖିଥିବେ, ଯାହାର ଫିଜିକାଲ ଭ୍ୟାଲୁ କିଛି ନାହିଁ। ଆପଣଙ୍କ ଘରେ ପଡ଼ିଥିବା ୱାସିଂ ମେସିନ୍ ଯଦି ଆପଣ ଏବେ କାହାକୁ ଗୋଟେ ବିକିବାକୁ ଯିବେ, ତାର 50% ରେଟ୍ ବି ଆପଣଙ୍କୁ ମିଳିବନି। ଆପଣ ଯେଉଁ ଆଜି LED TV ଆପଣଙ୍କ ଘରେ ଲଗେଇଛନ୍ତି, ଯଦି LED ଟିଭିର ରେଟ୍ ହେଉଛି 50,000, ସେଇ LED ଟିଭିକୁ ଆପଣ ନେକ୍ସଟ 4-5 ମାସ ପରେ କିମ୍ବା ବର୍ଷ ପରେ ଯଦି ଆଉ କାହାକୁ ବିକିବେ, ସେଇ 50,000 LED ଆପଣଙ୍କୁ 25,000ରୁ କେହି ଅଧିକ ଦେବେନି। ତେବେ ଆପଣ ଭାବୁଥାଇ ପାରନ୍ତି କି ଏହା ଆମର ଗୋଟେ ବଡ଼ ସମ୍ପତ୍ତି, କିନ୍ତୁ ତାହା ଆପଣଙ୍କର ଗୋଟେ ଦାୟିତ୍ୱ। କାରଣ କାଲି ଯଦି ସେ LED ଖରାପ ବି ହୁଏ, ତା ରିପେୟାରିଂ ବାବଦକୁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି, ଯାହାର ପ୍ରାଇସ୍ ଆପ୍ରିସିଏଟ୍ ହେଉନି। ତେଣୁକରି ଏମିତି ଜିନିଷ କିଣନ୍ତୁ ଯାହାର ପ୍ରାଇସ୍ ଆପ୍ରିସିଏଟ୍ ହେଉଥିବ। ଯେମିତି ଧନୀମାନେ କ'ଣ କରନ୍ତି ନା ରିଏଲ୍ ଇଷ୍ଟେଟ୍ରେ ଲଗାନ୍ତି, ଜମି କିଣନ୍ତି, ଜାଗା କିଣନ୍ତି, ଘର କିଣନ୍ତି, ଯାହାର ରେଟ୍ ଜେନେରାଲି କ'ଣ ହୁଏ ନା ଟାଇମ୍ ଟୁ ଟାଇମ୍ ଆପ୍ରିସିଏଟ୍ ହୁଏ, ବଢ଼େ। ଯାହାଫଳରେ ସମ୍ପତ୍ତି କିଣିବେ ଯଦି, ତାହେଲେ ସମ୍ପତ୍ତିକୁ ବିକିବା ଫଳରେ ଆପଣଙ୍କର ସମ୍ପତ୍ତି ଆହୁରି ବଢ଼େ, ଟଙ୍କା ବଢ଼େ। କିନ୍ତୁ ଯଦି ଦାୟିତ୍ୱ କିଣୁଛନ୍ତି, ଲାଇବିଲିଟି କିଣୁଛନ୍ତି, ତାହା କିଛି ଦିନ ପରେ ଆପଣଙ୍କର ଟଙ୍କାର ଭ୍ୟାଲୁକୁ କମେଇ କମେଇ ଯାଉଛି। ଗରିବ ଲୋକମାନଙ୍କର ଘରେ ଆପଣ କେବଳ ଲାଇବିଲିଟି ହିଁ ଦେଖିବେ, ଧନୀ ଲୋକମାନଙ୍କ ଘରେ ଆପଣ କେବଳ ଆସେଟ୍ ହିଁ ଦେଖିବେ। ତେବେ ଆସେଟ୍ର ଭ୍ୟାଲୁ ସେମାନେ ବହୁତ ଲେଟ୍ରେ ଏନ୍ଜୟ କରିପାରନ୍ତି, କିନ୍ତୁ ଆସେଟ୍ ତାଙ୍କୁ ଟଙ୍କା କମେଇକି ଦିଏ। କିନ୍ତୁ ଲାଇବିଲିଟି କ'ଣ କରେ ନା ତାଙ୍କ ପାଖରେ ଥିବା ଟଙ୍କାକୁ ମଧ୍ୟ କ'ଣ କରେ ନା ଶୋଷଣ କରିକି ନେଇଯାଏ। ଥରେ ରବର୍ଟ କିୟୋସାକିଙ୍କ ଲାଇଫ୍ର ଗୋଟେ ଇନସିଡେନ୍ସ ବିଷୟରେ ଗୋଟେ ମୁଁ ଷ୍ଟୋରି କହୁଛି। ଜଣେ ପତ୍ରକାର ଆସିଥିଲେ ତାଙ୍କର ରିଚ୍ ଡ୍ୟାଡ୍ ପୁଅର୍ ଡ୍ୟାଡ୍ ବହି ଉପରେ ଗୋଟେ ସମରି ଲେଖିବା ପାଇଁ ତାଙ୍କ ନ୍ୟୁଜ୍ ପେପରରେ। ତ ତାଙ୍କର ଯେଉଁ ପତ୍ରିକା ଥିଲା, ସେଇ ପତ୍ରିକାରେ ସିଏ ସେଇ ଜିନିଷକୁ କୋଟ୍ କରିବା ପୂର୍ବରୁ ରିଚ୍ ଡ୍ୟାଡ୍ ମିନ୍ସ କିୟୋସାକିଙ୍କର ହେଉଛି ଇଣ୍ଟରଭ୍ୟୁ ନେଲେ। ରିଚ୍ ଡ୍ୟାଡ୍ ପୁଅର୍ ଡ୍ୟାଡ୍ ବିଷୟରେ କିୟୋସାକି ବହୁତ ବଢ଼ିଆ ସେ ବୁଝେଇଦେଲେ ଏବଂ ସିଏ ଶୁଣିକି ଖୁସି ହେଲେ, ବହି ଦେଖିକି ଖୁସି ହେଲେ କି ଏତେ ସୁନ୍ଦର ପୁସ୍ତକ ଆପଣ ଲେଖିଛନ୍ତି, ଯାହାକୁ ପୁରା ୱାର୍ଲଡ ୱାଇଡ୍ ଲୋକ ମିଲିୟନରେ ଦେଖୁଛନ୍ତି, ପଢ଼ୁଛନ୍ତି। ସେ ମଧ୍ୟ ଖୁସି ହେଲେ ଏବଂ ସିଏ କହିଲେ କି ମୋର ଲିଟରେସି ଏତେ ଭଲ, ମୋତେ ବି ଇଚ୍ଛା ଗୋଟେ ହାଏଷ୍ଟ ସେଲିଂ ବହି ଗୋଟେ ମୋର ନିଜର ପତ୍ରିକା ଗୋଟେ ପବ୍ଲିଶ କରିବା ପାଇଁ। ତ ତାଙ୍କୁ କିୟୋସାକି କହିଲେ, ଏଇଟା ତ ବହୁତ ସହଜ ଜିନିଷ, ଆପଣ ଯାଇକି ସିଧା ଏଇ ସ୍କୁଲରେ ଜଏନ୍ କରିଯାଆନ୍ତୁ, ସେଇଠି ବଢ଼ିଆ ଫାଇନାନ୍ସିଆଲ ନଲେଜ ଦିଆଯାଏ, ଆପଣଙ୍କୁ ସେଲିଂର ସ୍କିଲ୍ ମିଳିଯିବ ଏବଂ ଆପଣ ନିଶ୍ଚୟ ହେଉଛି ଆପଣଙ୍କର ବହିକୁ ବହୁତ ମାତ୍ରାରେ ହେଉଛି ବାହାରେ ପବ୍ଲିଶ କରିପାରିବେ। ତ ପତ୍ରକାର ୟାଙ୍କ କଥା ଶୁଣିକି ଏତେ ଖୁସି ହେଲେନି, ତାଙ୍କ ମନରେ ସେ ଝିଝକ ଦେଖିଲେ। କାହିଁକି ନା ସେ କହିଲେ, ମୁଁ ଇଂଲିଶରେ ସ୍ନାତକ କଲି, ମୁଁ ଇଂଲିଶରେ ହେଉଛି PhD କଲି, ଏତେ ମାତ୍ରାରେ ଲିଟରେଟ୍ ହେଲି ଗୋଟେ ପର୍ଟିକୁଲାର ସବଜେକ୍ଟରେ, ତାପରେ ଆପଣ ମୋତେ କହୁଛନ୍ତି ମୁଁ ଏଇନା ଯାଇକି ବିକ୍ରି କରିବା ଶିଖିବି, ହେଇପାରିବନି। ଏତେ ବି ମୋର ମିନ୍ସ ଏତେ ବି ଖରାପ ସମୟ ଆସେନି ଯେ ମୋତେ ଏବେ ସେଲିଂ ପାଇଁ ପୁଣି ଆଉଥରେ ଯାଇକି ସ୍କୁଲ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ତ ସେ କ'ଣ କଲେ ନା ନିଜର ବ୍ରିଫ୍ କେସ୍ ବନ୍ଦ ବାନ୍ଦ କଲେ, ବଡ଼ ଅଶାନ୍ତ ମୁହଁ କରିକି ସେଇଠୁ ଠିକ୍ ଯିବାକୁ ବାହାରୁଥାନ୍ତି ପତ୍ରକାର, ତାଙ୍କୁ କିୟୋସାକି କ'ଣ କଲେ, ତାଙ୍କ ବହିଟି ଦେଖେଇଲେ। ଠିକ୍ ଅଛି, ଯେମିତି ମୁଁ ଆପଣଙ୍କୁ ଗୋଟେ ବହି ଦେଖାଉଛି, ହେଲା। ତ ବହିର ଏଇଠି ଶୀର୍ଷକରେ ଦେଖନ୍ତୁ କ'ଣ ଲେଖା ହେଇଛି, ଏଇ ପର୍ଟିକୁଲାର ଜାଗାରେ ଦେଖନ୍ତୁ ବହିର କ'ଣ ଲେଖା ହେଇଥିବ ନା ବେଷ୍ଟ ସେଲିଂ ବୁକ୍। ଦେଖିପାରୁଥିବେ ଆପଣମାନେ, ଏଠି କ'ଣ ଲେଖା ହେଇଛି ନା ଫାଇନାନ୍ସିଆଲର all time best seller, highest selling or best selling book ବୋଲି ଲେଖା ହେଇଛି। ତ ସିଏ ସେଇ କୋଟ୍କୁ କ'ଣ କଲେ ନା ପତ୍ରକାରଙ୍କୁ ଦେଖେଇଲେ। ଏଠି କ'ଣ ଲେଖା ହେଇଛି ନା best selling book, best literature book ବୋଲି ଲେଖା ହେଇନି। ଆପଣ ଯେତେ ମାତ୍ରାରେ ଲିଟରେଟ୍ ହେଇଥାନ୍ତୁ, ଆପଣଙ୍କର ଲିଟରେଚରର ସେନ୍ସ ଯେତେ ବି ଅଧିକ ଥାଉ, ସେଲିଂର ସେନ୍ସ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଜିନିଷ କେବେ ହେଲେ ବି ବିକିପାରିବେନି। ମଣିଷର ପ୍ରୋବ୍ଲେମ୍ କ'ଣ? ମଣିଷ ସେଲିଂ ଶିଖିବାକୁ ଚାହୁଁନି, ମଣିଷ ଟଙ୍କା ରୋଜଗାର କରିବାକୁ ଚାହୁଁନି, ମଣିଷ କେବଳ କମ୍ପ୍ଲେନ୍ କରିବାକୁ ଚାହୁଁଛି କି ମୋ ପାଖରେ ଏୟା ନାହିଁ, ମୋ ପାଖରେ ସବୁ କିଛି ନଲେଜ ଅଛି, କିନ୍ତୁ ମୋ ପାଖକୁ ଟଙ୍କା କାହିଁକି ଆସୁନି? କାରଣ ଟଙ୍କା ଆସିବା ପାଇଁ ବିତ୍ତୀୟ ସାକ୍ଷରତା ଦରକାର, ଯେଉଁଟାକି ମଣିଷକୁ ଜଣା ନଥାଏ। ତେଣୁକରି ୱିଦାଉଟ୍ ଫାଇନାନ୍ସିଆଲ ଲିଟରେସି, ୱିଦାଉଟ୍ ମନିର ନଲେଜ ରଖିକି ସେମାନେ ଯେତେବେଳକୁ ଟଙ୍କା ରୋଜଗାର କରିବା ପାଇଁ ମାର୍କେଟକୁ ଓହ୍ଲେଇ ଯାଆନ୍ତି, ସେତେବେଳେ କ'ଣ ହୁଏ ନା ତାଙ୍କ ସହିତ ଆକ୍ସିଡେଣ୍ଟ ହେଇଯାଏ, ନା ଟଙ୍କା ଆସିପାରେ ନା ସେମାନେ ଜୀବନରେ କେବେ ହେଲେ ବି ଖୁସିରେ ରହିପାରନ୍ତି। ତେଣୁକରି ଯଦି ଆପଣଙ୍କୁ ରୋଜଗାର କରିବାର ଅଛି, ବିଜନେସ୍ କରିବାର ଅଛି, କିମ୍ବା ଆଗକୁ ଲାଇଫ୍ରେ ବହୁତ ମାତ୍ରାରେ ଟଙ୍କା ଆସିବାକୁ ଯଦି ଚାହୁଁଛନ୍ତି, ତାହେଲେ ଶିଖନ୍ତୁ, ଛୋଟ ଛୋଟ ଜିନିଷ ବିକିବା ଶିଖନ୍ତୁ। ଯେମିତିକି ମୁଁ ଆଜି ଆପଣଙ୍କୁ ଗୋଟେ କୋର୍ସ ବିକୁଛି, ଆପଣ ଭାବୁଥିବେ କି ସାର୍ ଏତେ କଥା ଜାଣିଲେ କେମିତି, ସାର୍ କ'ଣ ବିକୁଛନ୍ତି ଏମିତି। ଆପଣଙ୍କୁ ମୁଁ ଗୋଟେ ବହୁତ ବଡ଼ କୋର୍ସକୁ 99 ରୁପିଜ୍ରେ ବିକୁଛି। ଆପଣ ଦେଖୁଥିବେ 90 ଆଜି କେତେ ସଂଖ୍ୟକ ଷ୍ଟୁଡେଣ୍ଟସ୍ ମୋତେ ଏବେ ୱାଚ୍ କରୁଛନ୍ତି। କେମିତି ନା ମୁଁ ଆପଣଙ୍କଠୁ ଛୋଟ ଛୋଟ ପ୍ରପୋର୍ସନ୍ର ମନି ଆପଣଙ୍କଠୁ ନେଇଛି ନା ନାହିଁ। I am selling a course to you. ତ ବିକନ୍ତୁ, ବିକିବା ଶିଖନ୍ତୁ। ବଡ଼ ଜିନିଷ ନ ବିକିଲେ ବି ଛୋଟ ଛୋଟ ଜିନିଷ ତ ଆପଣ ନିଶ୍ଚୟ ବିକିପାରିବେ। ଯଦି ଆପଣ ବିକିବା ଶିଖିବାର କଳା ରଖୁଛନ୍ତି, ତାହେଲେ ଆପଣ ଦୁନିଆର କୌଣସି ବି ଜିନିଷ ବିକିଦେବେ। ମୁଁ ତ ନିଜେ କହୁଛି, ଆମ ଘର ପାଖରେ ପଡ଼ିଥିବା ଗୋବରକୁ ବି ମୁଁ ବିକିଦେବି, ବୁଝିହେଉଛି ତ? ଗୋବରକୁ ବି ବିକିଦେବି, କାମଧେନୁ ଗାଈର ଗୋବର କହିକି ମୁଁ ଗୋବରକୁ ବି ବିକିଦେବି। କାହିଁକି? Because ସେଲିଂର ସ୍କିଲ୍ ଜଣାଥିବା ଦରକାର। ଆପଣ ଅନଲାଇନ୍ରେ ଘଷି ବିକ୍ରି ହେଉଥିବାର ଦେଖିବେ, ଫ୍ଲିପକାର୍ଟରେ ଗୋବର ଘଷି ବିକ୍ରି ହେଉଛି, ମହୁ ବିକ୍ରି ହେଉଛି। ଯେଉଁ ଜିନିଷ ଲୋକ ହେଉଛି ମିନ୍ସ ମହୁକୁ ମିନ୍ସ ସେମାନେ କ'ଣ କରୁଛନ୍ତି ନା ସେ ଚିନିକୁ ହେଉଛି କଲର୍ କରିକି ମହୁ ବୋଲି ଇଏ କରିକି ବିକି ଦେଉଛନ୍ତି। ତ ଯଦି ବିକ୍ରି କରିବା ପାଇଁ ଚାହିଁବେ, ଦୁନିଆର କୌଣସି ଜିନିଷ ବିକ୍ରି ହେଇପାରିବ, କେବଳ ବିକ୍ରି କରିବାର ନଲେଜ ଥିବା ଦରକାର। ତେବେ ଯାଇକି ଆପଣ ପ୍ରକୃତରେ ଗୋଟେ ଭଲ ସେଲ୍ସମ୍ୟାନ୍ ହେଇପାରିବେ ଏବଂ ବିକିପାରିବେ। ତା ପାଇଁ ଆପଣଙ୍କୁ କମର୍ସିଆଲ ନଲେଜର ରହିବାର ଆବଶ୍ୟକତା ନିଶ୍ଚୟ ଅଛି। ତ ନେକ୍ସଟ ଲେସନ୍ ଶିଖିବା, convert your profession into a business. Convert your profession into a business. ମୁଁ ମୋର ଲାଇଫ୍ର ଛୋଟ ଷ୍ଟୋରି ଶୁଣାଉଛି। ଯେତେବେଳକୁ ମୁଁ ଭୁବନେଶ୍ୱରରେ ସୌଭାଗ୍ୟନଗରରେ ମୋର ଗୋଟେ ହଷ୍ଟେଲରେ ରହୁଥିଲି, ତ ସେଇ ହଷ୍ଟେଲରେ ଯେତେବେଳକୁ ମୁଁ ରହୁଥିଲି, ମୋର ଗୋଟେ ଏକ୍ସ ସର୍ଭିସମ୍ୟାନ୍ ଷ୍ଟୁଡେଣ୍ଟ ଥିଲା, ଯିଏକି ମୋ ପାଖରୁ ମ୍ୟାଥମେଟିକ୍ସ ଆଉ ରିଜନିଂ ପଢ଼ିବା ପାଇଁ ଆସୁଥିଲା। ଏଣ୍ଡ ତାଙ୍କୁ ମୁଁ ବହୁତ ବଢ଼ିଆ ସେ ବହୁତ ସିଦ୍ଧତରେ ପାଠ ପଢ଼ିକି ପଢ଼ଉଥିଲି ଏବଂ ସେ ବହୁତ ଖୁସି ଥିଲେ କି ଆଟଲିଷ୍ଟ ଅନ୍ୟର କମର୍ସିଆଲ ଇନଷ୍ଟିଚ୍ୟୁସନରେ ତାଙ୍କୁ ଯେଉଁ ନଲେଜ ମିଳିପାରୁନଥିଲା, ଯେଉଁ ଭଳିଆ ଧରଣର ପାଠପଢ଼ା ଷ୍ଟାଣ୍ଡାର୍ଡ଼ ସେ ଚାହୁଁଥିଲେ, ତାଙ୍କୁ ମୋ ପାଖରୁ ସେଇ ନଲେଜ ମିଳିପାରୁଥିଲା। ତ ସେ ବହୁତ ଖୁସି ଥିଲେ ଏବଂ ସେ ମୋତେ ପଇସା ମଧ୍ୟ ଦେଉଥିଲେ। ମୁଁ ବି ଖୁସି ଥିଲି, କାରଣ ମୋର ସେଇ ଟାଇମ୍ରେ ଏତେ ଅଭାବ ଅସୁବିଧା ଭିତରେ ଚଳିବାକୁ ପଡ଼ୁଥିଲା। ଯେହେତୁ କି କିଛି ଟଙ୍କା ପାଇଯାଉଥିଲି, ମୋତେ ମଧ୍ୟ ତାହା ଖୁସି କରାଉଥିଲି। ତ ସିଏ କ'ଣ ହେଲା ନା କିଛି ଦିନ ଭିତରେ, 3 ମାସ ଭିତରେ ଜବ୍ ପାଇଗଲେ। ଏବଂ ଯେଉଁଦିନ ସେ ଜବ୍ ପାଇଲା ପରେ ମୋ ପାଖକୁ ଯେଉଁ ଟ୍ୟୁସନ୍ ଆସୁଥିଲେ ଏବଂ ଯେଉଁଦିନ ସେ ମୋର ଟ୍ୟୁସନ୍ ଛାଡ଼ିଲେ, ମୁଁ ତାଙ୍କୁ ଫିଡ଼ବ୍ୟାକ୍ ମାଗିଲି କି ଆପଣ ମୋତେ କୁହନ୍ତୁ କି ମୋ ପାଠପଢ଼ା ଆପଣଙ୍କୁ କେମିତି ଲାଗିଲା। ସେ କହିଲେ, ସାର୍, ମୁଁ ଆଜି ପର୍ଯ୍ୟନ୍ତ ଲାଇଫ୍ରେ ବହୁତ ସାରା ଟିଚର୍ ଦେଖିଛି, ଏତେ ସିମ୍ପ୍ଲିଫାଇଡ଼୍ ୱେରେ, ଏତେ ବଢ଼ିଆ ୱେରେ ମୋତେ ଆଜି ପର୍ଯ୍ୟନ୍ତ କେହି ପଢ଼େଇ ନଥିଲେ। ଆପଣ ବହୁତ ଭଲ ପଢ଼ାଉଛନ୍ତି। ଆପଣଙ୍କୁ ମୁଁ ଭାବୁଛି କି ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ଆପଣ ଗୋଟେ ଭଲ ଟିଚର୍ ଯେହେତୁ, ତ ଆପଣ ନିଜର ଗୋଟେ କୋଚିଂ ସେଣ୍ଟର ଆରମ୍ଭ କରନ୍ତୁ। ମୋ ମାଇଣ୍ଡକୁ ସଡନ୍ ଗୋଟେ ଆଇଡ଼ିଆ ଆସିଲା, ଆରେ ଗୋଟେ ପିଲାଙ୍କୁ ଯଦି ପଢ଼େଇକି ଜବ୍ ଦେଇପାରିଲି, ତାହେଲେ 100 ପିଲାଙ୍କୁ ପଢ଼େଇକି ଜବ୍ ଦିଆଯାଇପାରିବ କି? ନିଶ୍ଚୟ ଦିଆଯାଇପାରିବ। ତେବେ why not to start a coaching center of mine? ମୋର ନିଜର ଗୋଟେ କୋଚିଂ ସେଣ୍ଟର କାହିଁ ଆରମ୍ଭ ହୋଇପାରିବନି? କ'ଣ ଦରକାର କି ସବୁ ପିଲା ଯେଉଁଠି ହିଁ ପଶୁଛନ୍ତି, ମୋତେ ବି ସେଇ ଗାତରେ ହିଁ ପଶିବାର ଅଛି? ଯେଉଁ ରାସ୍ତାରେ ହଜାର ହଜାର ପିଲା ପଶିବାକୁ ଚେଷ୍ଟା କରୁଛନ୍ତି, ସେଇ ରାସ୍ତାରେ ମୁଁ ହିଁ କାହିଁ ପଶିବା ଦରକାର? କ'ଣ ପାଇଁ? ମୁଁ କ'ଣ ଚିନ୍ତା କଲି, ନାଇଁ, ମୋତେ କିଛି ଅଲଗା କରିବାର ଅଛି। ଏବଂ ବୋଧେ ଭଗବାନ ସେ ପିଲାକୁ ମୋ ଲାଇଫକୁ ଆଣିଥିଲେ ଏଇଥିପାଇଁ କି ମୋତେ ସିଏ ଗୋଟେ ଶିକ୍ଷା ଦେଇପାରିବ କି ମୋ ପାଖରେ ଯେଉଁ ସ୍କିଲ୍ ଆଉ ଯେଉଁ ହୁନର ଅଛି, ତାକୁ ନେଇକି ମୋତେ ଆଗକୁ ବଢ଼ିବା ଦରକାର। ମୋତେ ମହାଶିକ୍ଷା ଦେଇ ଦେଇକି ଗଲେ କି ଆପଣ ସାର୍ କୋଚିଂ ସେଣ୍ଟର କରିକି ପଢ଼ାନ୍ତୁ, ଦେଖିବେ ଆପଣଙ୍କର ପାଠପଢ଼ାର ନିଶ୍ଚୟ ଭ୍ୟାଲ୍ୟୁ ରହିବ। ଆସିଗଲି କେଉଁଝରକୁ ଏବଂ ଷ୍ଟାର୍ଟ କଲି ନିଜର coaching center. Thousands of student, last 7 8 5 7 6 7 ବର୍ଷ ଭିତରେ ଥାଉଜେଣ୍ଡସ୍ ଅଫ୍ ଷ୍ଟୁଡେଣ୍ଟସ୍ ମୋର କ୍ଲାସ୍ ଜଏନ୍ କରୁଛନ୍ତି ଏବଂ ଏବେ ବି ମଧ୍ୟ ପଢ଼ୁଛନ୍ତି। ବହୁତ ଆପ୍ରିସିଏସନ୍ ମିଳେ ସତ, କିନ୍ତୁ ସେଇ 100 ହଜାରରେ ମୁଁ ଖୁସି ନଥିଲି। ପୁଣି କ'ଣ କଲି? ଆଇଡ଼ିଆକୁ କମର୍ସିଆଲାଇଜ୍ କଲି କି ନାଇଁ, ଫିଜିକାଲ ନାଇଁ, ଏବେ ତ ସବୁ ଲାଇଫ୍ ଡିଜିଟାଲ ଆଡ଼କୁ ଯାଉଛି। କୋଭିଡ଼ ଆସିଗଲା, ଆମର କ୍ଲାସ୍ ବନ୍ଦ ହେଇଗଲା, ଇନଷ୍ଟିଚ୍ୟୁଟ୍ ବନ୍ଦ ହେଇଗଲା, କ୍ଲାସ୍ରେ ଯେଉଁ ଇଣ୍ଟରାକ୍ସନ୍ ହେଉଥିଲା, ପିଲାଙ୍କ ସହିତ ଇଣ୍ଟରାକ୍ସନ୍ ବନ୍ଦ ହେଇଗଲା। ତ କ'ଣ ହେଲା ନା ଗୋଟେ ଫ୍ରାକ୍ସନ୍ ଆସିଗଲା। ତ ଡିଜିଟାଲ ଷ୍ଟଡି ଉପରେ କାମ କରିବା ଆରମ୍ଭ କରାଗଲା। ସେଇ ପିଲାଙ୍କୁ ଯେତେବେଳକୁ ମୁଁ ଡିଜିଟାଲି ପଢ଼େଇଲି, ସେମାନେ ପଢ଼ିଲେ, ମୋର ଟିଚର୍ସ ମାନେ ସେମାନଙ୍କୁ ଡିଜିଟାଲି ପଢ଼େଇଲେ। ତ ମୋ ମାଇଣ୍ଡକୁ ସଡନଲି ଷ୍ଟ୍ରାଇକ୍ କଲା କି ନା ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ କରିବା, ପିଲାଙ୍କୁ ପାଠ ପଢ଼େଇବା, ବହୁତ ମାତ୍ରାରେ ପିଲାଙ୍କୁ ନଲେଜ ଦେବା ଏବଂ ଗୋଟେ ଡିଜିଟାଲ କ୍ଲାସ୍ ଆଜିଠୁ ଆରମ୍ଭ କରିବାକୁ ପଡ଼ିବ, ଡିଜିଟାଲ ପ୍ଲାଟଫର୍ମରେ ନିଜକୁ ପ୍ରେଜେଣ୍ଟ କରିବାକୁ ପଡ଼ିବ। Odia motivational series career booster institute start କରିବାର କିଛି ଦିନ ପରେ ମୁଁ ଆରମ୍ଭ କଲି ଏବଂ ଡିଜିଟାଲି ଆଜି ଆପଣମାନଙ୍କୁ 2 ଲକ୍ଷ ପିଲାଙ୍କୁ ମୁଁ ଡିଜିଟାଲି ପଢ଼େଇ ଆସୁଅଛି। ତ ଇଏ ଥିଲା ମୋର ଆଇଡ଼ିଆର କମର୍ସିଆଲାଇଜେସନ୍। ମୁଁ ଗୋଟେ ଛୋଟ ଆଇଡ଼ିଆ, ଗୋଟେ ଛୋଟ ଘରେ ହଷ୍ଟେଲରେ ଗୋଟେ ଏକ୍ସ ସର୍ଭିସମ୍ୟାନକୁ ପଢ଼ଉଥିଲି। କେତେ ବଢ଼ିଆ ସେ ଗୋଟିଏ ପିଲାକୁ ପଢ଼ଉ ପଢ଼ଉକା ମାଇଣ୍ଡକୁ ଏମିତି ଆଇଡ଼ିଆ ଆସିଲା, ଛୋଟ ଆଇଡ଼ିଆକୁ ଜଷ୍ଟ କନଭର୍ଟ କରିଦିଆଗଲା ଗୋଟେ ବଡ଼ ଭେଞ୍ଚରରେ। ଆଣ୍ଡ ଆଜି ଦେଖନ୍ତୁ, ଆମ ପାଖରେ ମୁଁ 300 400 ପିଲାଙ୍କୁ ଆଜି ମୁଁ ଅନଲାଇନ୍ ପଢ଼ଉଛି ଗୋଟେ ପ୍ଲାଟଫର୍ମରେ, ଗୋଟିଏ ଭିଡ଼ିଓ ମାଧ୍ୟମରେ। How it was possible? ଆପଣ ଏବେ କ୍ୱେଶ୍ଚିନ୍ କରନ୍ତୁ କି ଏମିତି କେମିତି ପସିବୁଲ୍ ହେଇପାରିଲା? Because due to the financial literacy, due to the financial knowledge, due to reading these books. ଏଇ ଭିତରେ ମୁଁ କୋଚିଂ ସେଣ୍ଟରରେ ପାଠ ପଢ଼ିବା ଭିତରେ ମୁଁ କ'ଣ କରୁଥିଲି ନା ନିଜର ଫାଇନାନ୍ସିଆଲ ନଲେଜକୁ ଏନହାନ୍ସ କରିବା ପାଇଁ ମୁଁ ବହି ପଢ଼ିବା ମଧ୍ୟ ଆରମ୍ଭ କରିଦେଇଥିଲି। ଏଇସବୁ ବହି କ'ଣ କଲା ନା ମୋତେ ମୋର ନଲେଜ ବଢ଼େଇବାରେ ହେଲ୍ପ କଲା। ଯେତେବେଳକୁ ମୁଁ ପ୍ରଥମେ ମୋର ଇନଷ୍ଟିଚ୍ୟୁଟ୍ରେ ପଢ଼ଉଥିଲି, ମୁଁ ଏକୁଟିଆ ଗୋଟେ ଦିନରେ 8 ଘଣ୍ଟା ପଢ଼ଉଥିଲି। ସକାଳ 7ଟାରୁ ଯାଏ, ଆସେ ହେଉଛି 11ଟାରେ ଏବଂ ପୁଣି ଏଗେନ୍ ଆଫ୍ଟରନୁନ୍ 3ଟାରେ ଯାଏ, ରିଟର୍ନ କରେ 7ଟାରେ। ମାନେ ପୁରା 8 ଘଣ୍ଟା ସାରା ମୁଁ ପଢ଼େଇ ପଢ଼େଇ କ'ଣ ହେଉଥିଲା ନା ମୋର ତଣ୍ଟି ପଡ଼ିଯାଏ। ଯେମିତିକି ମୁଁ ଏବେ ଆପଣଙ୍କୁ କଣ୍ଟିନ୍ୟୁଅସଲି ଲାଷ୍ଟ ଘଣ୍ଟେ ହେଲାଣି ପଢ଼ଉଛି, ମୋର ତଣ୍ଟିରେ ଟିକେ ଟିକେ ପେନ୍ ହେବା ଆରମ୍ଭ ହେଲାଣି। କଣ୍ଟିନ୍ୟୁଅସଲି ପଢ଼େଇଲା ମାନେ ଅବଭିୟସଲି ତଣ୍ଟି ବି ଇଏ ହେବ। ତ ଭାବନ୍ତୁ, ଗୋଟେ ଦିନରେ ମୁଁ 8 ଘଣ୍ଟା ପିଲାଙ୍କୁ ପଢ଼ଉଥିଲି, ମୁଁ ଥକିଯାଏ। ଯେତେବେଳକୁ ଏଇ ବହି ସବୁ ପଢ଼ିବା ଆରମ୍ଭ କଲି, ସେତେବେଳକୁ ମୋ ମାଇଣ୍ଡକୁ କ'ଣ ଷ୍ଟ୍ରାଇକ୍ କଲା? ଆରେ, ମୁଁ ଏକୁଟିଆ ହିଁ କାହିଁ ପଢ଼େଇବି? ମୁଁ ଯଦି ମୋ ଭଳି ଗୋଟେ ଟିଚର୍ ରଖିଦେଉଛି, ତାହେଲେ କାମଟା ଅଧା ଅଧା ହେଇଯିବ, 50-50 ହେଇଯିବ। ମୁଁ ଅଧା ପଢ଼େଇବି, ସିଏ ଅଧା ପଢ଼େଇବ। ଦିନେ ମୁଁ କ୍ଲାସ୍ ଯିବି, ଦିନେ ସିଏ କ୍ଲାସ୍ ଯିବ। ସେମିତି ହେଲେ ମୋର ଯେଉଁ 7 ଦିନରୁ ଯଦି ସପୋଜ ମୁଁ 4 ଦିନ ପଢ଼େଇଲି, 3 ଦିନ ତ ମୋତେ ରେଷ୍ଟ ମିଳିଯିବ। ତ ମୁଁ 3 ଦିନରେ ଆଉ କିଛି ନୂଆ ବହି ପଢ଼ିପାରିବି, ଆଉ କିଛି ନୂଆ ନଲେଜ କଲେକ୍ଟ କରିପାରିବି। ତ ତାପରେ କ'ଣ ହେଲା? ରିଭଲ୍ୟୁସନ୍ ମାଇଣ୍ଡକୁ ଆସିଲା, ଆଉ ଗୋଟେ ଟିଚର୍ ମୁଁ ରିକ୍ରୁଟ୍ କଲି। ଦେଖନ୍ତୁ, ମୁଁ ମୋର ଆଇଡ଼ିଆକୁ କେମିତି ଡାଇଭର୍ସିଫାଏ କଲି, କ୍ଲାସିଫାଏ କଲି। ଏଥିରେ ଆପଣଙ୍କୁ ବି ଶିକ୍ଷା କରିବାର ଅଛି, ଶିଖିବାର ଅଛି। ଯଦି ଆପଣଙ୍କ ପାଖରେ କିଛି ହୁନର ଅଛି, ତାକୁ ଆପଣ କେମିତି ଗୋଟେ କମର୍ସିଆଲାଇଜେସନରେ ୟୁଜ୍ କରିପାରିବେ, ତାକୁ ଆପଣ କେମିତି ଗୋଟେ ବିତ୍ତୀୟ ଧାରାରେ ତାକୁ ପ୍ରବାହିତ କରିପାରିବେ, ଗୋଟେ ବିତ୍ତୀୟ ଦିଗ ଦେଇପାରିବେ, ଜାଣି ରଖନ୍ତୁ। ତ କ'ଣ ହେଲା ନା, ମୁଁ ଦୀପ୍ତି ବୋଲି ଗୋଟେ ଝିଅକୁ କ'ଣ କହିଲି ନା, ତୁ ହେଉଛି ଏଥର ହେଉଛି ପଢ଼ା। ସିଏ ମୋର ନିଜର ଷ୍ଟୁଡେଣ୍ଟ ଥିଲା। She was very wonderful mathematics teacher, ଭଲ ପଢ଼ଉଥିଲା। ତ ସିଏ କ'ଣ କଲା ନା, ମୋତେ ମ୍ୟାଥମେଟିକ୍ସରେ ହେଲ୍ପ କଲା। ସେ କିଛି ଦିନ ମ୍ୟାଥମେଟିକ୍ସ ପଢ଼େ, ମୁଁ ବି ପଢ଼ାଏ, ମିଳିମିଶିକି ଆମେ ପଢ଼େଇବା ଆରମ୍ଭ କଲୁ। ତ ତାପରେ କ'ଣ ହେଲା ନା, ମୁଁ 4 ଘଣ୍ଟା ପଢ଼େଇଲି। 4 ଘଣ୍ଟା ବି ମୋତେ କିଛି ଦିନ ପରେ କଷ୍ଟ ଲାଗିବାକୁ ଲାଗିଲା। ବୋଲେ 4 ଘଣ୍ଟା କ'ଣ ପାଇଁ? ଆଉ ଗୋଟେ ଯଦି ଟିଚର ହେଇଯାନ୍ତି, ତାହେଲେ ମୁଁ 8 ଘଣ୍ଟାରୁ ସିଧା 2 ଘଣ୍ଟା ମୋର ହେଇଯିବ। 2 ଘଣ୍ଟା ହେଲେ ଆଉ ଟିକେ ଲାଇଫ୍ ସୁସ୍ଥ ହେଇଯିବ, ବୁଝିପାରୁଛି? ତ ମୁଁ କ'ଣ କଲି ନା, ଆଉ ଗୋଟେ ଟିଚର ଜଏନ୍ କରେଇଲି। ଆମର ରିତେଶ ସାର୍ ବୋଲି ଜଣେ ଥିଲେ, ମ୍ୟାଥ୍ ପଢ଼ଉଥିଲେ, ଭେରି ୱଣ୍ଡରଫୁଲ୍ ମ୍ୟାଥମେଟିକ୍ସ ଟିଚର। ମୁଁ କ'ଣ କଲି ନା, ମ୍ୟାଥମେଟିକ୍ସଟାକୁ ବେଶୀ ଫୋକସ୍ କରେ, କାରଣ ରିଜନିଂ ମୋର ହେଇଯାଏ, ମୁଁ ରିଜନିଂ ପଢ଼ଉଥିଲି ଯେହେତୁ। ତ ମ୍ୟାଥରେ ମୁଁ ଆଉ ଜଣଙ୍କୁ ରିକ୍ରୁଟ୍ କରିଦେଲି, ରିତେଶ ସାର୍। ଆଣ୍ଡ କ'ଣ କଲି ନା, ପ୍ରତ୍ୟେକ ଦିନ, ମିନ୍ସ ଯେଉଁ ମୁଁ 4 ଘଣ୍ଟାର ପାଠ ପଢ଼ଉଥିଲି, ମୋର 4 ଘଣ୍ଟାଟା ରିଡ୍ୟୁସ୍ ହେଇକି 2 ଘଣ୍ଟା ହେଇଗଲା। ଏମିତି ହେଇ ହେଇ କ'ଣ କଲି ନା, ମୁଁ ପ୍ରତ୍ୟେକଟି ସବଜେକ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟିଚର ଖଞ୍ଜିକି ଏବେର ଟାଇମ୍ରେ ମୋର ଇନଷ୍ଟିଚ୍ୟୁଟ୍ରେ 9 ଜଣ ଟିଚର ଅଛନ୍ତି। ଏବଂ ମୋତେ କେତେ ଘଣ୍ଟା କାମ କରିବାକୁ ପଡ଼ୁଛି ନା, ସପ୍ତାହରେ 2 ଘଣ୍ଟା। ଆଗରୁ ମୁଁ ଗୋଟେ ଦିନରେ 8 ଘଣ୍ଟା ପଢ଼ଉଥିଲି, ଏଣ୍ଡ ଏବେ ମୁଁ କ'ଣ କରୁଛି ନା, ସପ୍ତାହରେ ମାତ୍ର 2 ଘଣ୍ଟା ପଢ଼ଉଛି। ଏବଂ ଯେତେବେଳକୁ ମୁଁ ଷ୍ଟାର୍ଟିଂ କରିଥିଲି, ମୁଁ ଗୋଟେ ମାସକୁ କମାଉଥିଲି କେତେ ନା, 8ରୁ 10 ହଜାର ଟଙ୍କା। ଆଣ୍ଡ ଏବେର ଟାଇମ୍ରେ ମୁଁ 9 ଜଣ ଟିଚରକୁ ପେମେଣ୍ଟ ଦେଲା ପରେ, ମୋର ଷ୍ଟାଫ୍ ଅଛନ୍ତି, ରିସେପସନିଷ୍ଟ ଅଛି, ଆମର ସେଲିଂର ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ପଇସା ଦେଲା ପରେ ମୋ ପାଖରେ ଷ୍ଟିଲ୍ 1.5ରୁ 2 ଲକ୍ଷ ଟଙ୍କା ଖାଲି ମୋର ଇନଷ୍ଟିଚ୍ୟୁଟ୍ରେ ମୋର ପ୍ରଫିଟ୍ ବାବଦକୁ ବଳେ। କାରଣ ମୁଁ ମୋର ବିଜନେସ୍କୁ ମୋର ଆଇଡ଼ିଆ ମାଧ୍ୟମରେ କ'ଣ କଲି ନା, ଡାଇଭର୍ସିଫାଏ କଲି ଏବଂ ବିଜନେସଟାକୁ ଅଟୋମେଟ୍ କରିପାରିଲି। ମନେ ରଖିଥାନ୍ତୁ, ଆପଣ କ'ଣ କରୁଛନ୍ତି ମ୍ୟାଟର କରେନି, ଆପଣ ଯେଉଁ ଜିନିଷଟା କରୁଛନ୍ତି ସେଇଟା ଅଟୋମେଟିକ୍ ୱେରେ କାମ କରୁଛି ନା ନାହିଁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଯେମିତି ମୁଁ ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଡକ୍ଟର କି ଗୋଟେ ଡେଣ୍ଟିଷ୍ଟର ଏକ୍ଜାମ୍ପଲ୍ ଦେଉଛି। ତ ଡେଣ୍ଟିଷ୍ଟ କ'ଣ କରୁଛି ନା, ଯେଉଁଦିନ ଦାନ୍ତ ଉପାଡ଼ୁଛି ଟଙ୍କା ପାଉଛି। ଯେଉଁଦିନ ସପୋଜ ତାର ଡେଣ୍ଟାଲ କ୍ଲିନିକ୍ ଖୋଲୁନି, ତାହେଲେ ସେଦିନ ତାର ଡେଣ୍ଟାଲ କ୍ଲିନିକ୍ ହେଉଛି ବନ୍ଦ ଏବଂ ଟଙ୍କା ଆସିବା ମଧ୍ୟ ବନ୍ଦ। ଗୋଟେ ଗ୍ରୋସରୀ ଦୋକାନୀ ସପୋଜ ଗୋଟେ ଦିନ ହେଉଛି ତାର ଦୋକାନ ନ ଖୋଲୁଛି, ତେବେ କ'ଣ ହେଉଛି? ସେଇଦିନର ଇନକମ୍ ପୁରା ଜିରୋ କି ନାହିଁ? ଯେଉଁମାନେ ସୋ କଲ୍ଡ ବିଜନେସମ୍ୟାନ୍ ନିଜକୁ କହୁଛନ୍ତି, ସେମାନେ ଆକ୍ଚୁଆଲି ବିଜନେସମ୍ୟାନ୍ ନୁହନ୍ତି, ସେମାନେ ହେଉଛନ୍ତି ସେଲ୍ଫ ଏମ୍ପ୍ଲଏଡ଼୍। କାରଣ ସେମାନେ ନିଜେ ନିଜକୁ ରିକ୍ରୁଟ୍ କରିଛନ୍ତି। ଆପଣ ଦୁନିଆରେ କୌଣସି ଦୋକାନୀ କଥା ନେଇଯାଆନ୍ତୁ, ଗ୍ରୋସରୀ ଦୋକାନୀ ହଉ, ଗୋଟେ ଚା ଦୋକାନୀ ହଉ, ଗୋଟେ ମେଡ଼ିସିନ ଦୋକାନ ଯିଏ ଚଲାଉଛି, କୌଣସି ବି ଦୋକାନ କଥା ଆପଣ ନିଅନ୍ତୁ, ଯେଉଁମାନେ ସୋ କଲ୍ଡ କହୁଛନ୍ତି ମୁଁ ବେପାର କରୁଛି, ଗୋଟେ ଫଳ ଦୋକାନୀ ହଉ, ଏମାନେ ବେପାର କରୁନାହାନ୍ତି, ଏମାନେ ଆକ୍ଚୁଆଲି ଜବ୍ କରୁଛନ୍ତି। ସେମାନେ କାହା ଦ୍ୱାରା ଜବ୍ କରାହେଉଛନ୍ତି ନା, ନିଜେ ନିଜ ଦ୍ୱାରା ଜବ୍ କରାହେଉଛନ୍ତି। ଯେଉଁଦିନ ସେମାନେ ଫିଲ୍ଡରେ ଆଭେଲେବୁଲ୍ ନାହାନ୍ତି, ତାଙ୍କର ସେଇଦିନ ରୋଜଗାର ହେଉଛି ଜିରୋ। ଯେଉଁଦିନ ଫିଲ୍ଡକୁ ଯିବେ, ସେଇଦିନ ସେମାନେ ଟଙ୍କା ପାଇବେ। Your business should be automate, ଆପେ ଆପେ ଚାଲୁଥିବା ଦରକାର। ତେବେ ତା ପାଇଁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ବିଜନେସକୁ ରନ୍ କରିବା ପାଇଁ ହେଲେ ଆପଣଙ୍କୁ ମ୍ୟାନ୍ ପାୱାର ପ୍ଲାନିଂ ଦରକାର। ଲୋକଙ୍କୁ କେମିତି ଆଣିକି ସଂଯୋଗ କରିପାରିବେ, ଯାହାଫଳରେ ଆପଣ ଫ୍ରି ହେଇକି ଆଉ ଗୋଟେ ନୂଆ ଭେଞ୍ଚର କିମ୍ବା ନୂଆ ବିଜନେସ୍ କ୍ରିଏଟ୍ କରିପାରିବେ। ରବର୍ଟ ଟି କିୟୋସାକି ଏହା ହିଁ ବତାନ୍ତି କି ବିଜନେସ୍ କରନ୍ତୁ, କିନ୍ତୁ ନିଜେ ନିଜର ପ୍ରଚେଷ୍ଟାରେ ଖାଲି ଡିରେକ୍ସନ୍ ଦିଅନ୍ତୁ, ସେଇଠି ଜଗିକି ବସନ୍ତୁ ନାହିଁ। ଯେଉଁଟା ଜଗିକି ବସିବା ଜିନିଷ, ସେଇଟା ବିଜନେସ୍ ନୁହଁ, ସେଇଟା ହେଉଛି ସେଲ୍ଫ ଏମ୍ପ୍ଲୟମେଣ୍ଟ। ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ଦାସତ୍ୱ ଗ୍ରହଣ କରିସାରିଛନ୍ତି କି ମୋତେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିମ୍ବା ପ୍ରାଇଭେଟ୍ ଅଣ୍ଡରରେ କିମ୍ବା କର୍ପୋରେଟ୍ ଅଣ୍ଡରରେ କାମ କରିବାର ଅଛି, ଏଣ୍ଡ ସେମାନେ ସେୟା ହିଁ କରୁଛନ୍ତି। ଆଉ ଦୁନିଆରେ କିଛି ଲୋକ ଅଛନ୍ତି ଯେଉଁମାନେ ଦାସତ୍ୱ ଗ୍ରହଣ ନ କରିଛନ୍ତି ବୋଲି ସେମାନେ ନିଜେ ନିଜକୁ ରିକ୍ରୁଟ୍ କରିଛନ୍ତି। ଯେମିତି କୁକୁଡ଼ା ଦୋକାନୀ, ଯେଉଁଦିନ କୁକୁଡ଼ା କାଟିଲା ସେଦିନ ଟଙ୍କା ମିଳିଲା। ଯେଉଁଦିନ ସେ ଭାଡ଼ି ଖୋଲୁନି କିମ୍ବା କୁକୁଡ଼ା ଭାଡ଼ି ବନ୍ଦ କରିକି ରଖିଲା, ସେଦିନ ତା ଘରକୁ 0 ରୁପିଜ୍ ଆସିଲା। ତ ସେ କ'ଣ କରୁଛି ନା, ନିଜେ ନିଜକୁ ଚଲାଉଛି। ଯେଉଁଦିନ ନିଜେ ନାହିଁ ତ ସେଇଦିନ ତାର ଦୋକାନ ବନ୍ଦ। ଆଉ କିଛି ବିଜନେସ୍ ମ୍ୟାନ୍ ଆସନ୍ତି ଯାହାକୁ ଆକ୍ଚୁଆଲି ରିଅଲି ବିଜନେସମ୍ୟାନ୍ କୁହାଯାଏ। କେଉଁମାନେ? ଯେମିତିକି ଅମ୍ବାନୀ ହେଲା କିମ୍ବା ଛୋଟ ଛୋଟ ବିଜନେସ୍ ଯେଉଁମାନେ ବି କରୁଛନ୍ତି, ଯାହାର 8 10ଟା ଷ୍ଟାଫ୍ ରଖିକି କରୁଛନ୍ତି। ବିଜନେସ୍ ଫିଲ୍ଡରେ ଫିଜିକାଲି ଆଭେଲେବଲ୍ ଥାଆନ୍ତୁ କିମ୍ବା ନଥାନ୍ତୁ, ଟଙ୍କା ଆସିବା କେବେ ହେଲେ ବନ୍ଦ ହୁଏ ନାହିଁ। ବିଜନେସ୍ ଫିଲ୍ଡରେ ଥାଆନ୍ତୁ କିମ୍ବା ନଥାନ୍ତୁ, ଟଙ୍କା ଆସିବା ବନ୍ଦ ହୁଏ ନାହିଁ, କାରଣ ସେମାନେ ବିଜନେସ୍ର ମଡେଲକୁ ଅଟୋମେଟ୍ କରିଛନ୍ତି। That is called the idea diversification, ଯାହାକି ରବର୍ଟ ଟି କିୟୋସାକି ବତାନ୍ତି କି ଆପଣ ନିଜକୁ ସବୁକିଛି କରିବାର ନାହିଁ। ଯଦି ମ୍ୟାନେଜମେଣ୍ଟ ଶିଖିଛନ୍ତି, ଆପଣ ଯଦି ମନ ଭିତରେ, ମାଇଣ୍ଡ ଭିତରେ ଆପଣ ଯଦି କଣ୍ଟ୍ରୋଲ କରିପାରୁଛନ୍ତି, ଫିଜିକାଲି ସେଇ ଫିଲ୍ଡକୁ ଯାଇକି କଣ୍ଟ୍ରୋଲ କରିବା ଆବଶ୍ୟକତା ନାହିଁ। ମୁଁ ମୋର ସିଡ୍ୟୁଲ୍ ଲଞ୍ଚ କରିଦିଏ ପ୍ରତ୍ୟେକ ସପ୍ତାହରେ, ଯେଉଁ ଯେଉଁ ଫ୍ୟାକଲ୍ଟିକୁ ଯାହା ଯାହା ଦେବା କଥା। ମୁଁ କିଛି ବି କରୁନି। ମୋର ଯିଏ ରିସେପସନ୍ ଅଛି, ସିଏ ହେଉଛି ଫ୍ୟାକଲ୍ଟିଙ୍କର ହେଉଛି କେଉଁ ଟାଇମ୍ରେ କିଏ କ'ଣ ପଢ଼େଇବ, କେଉଁ ଦିନ ପଢ଼େଇବ, ସିଏ ଆଲର୍ଟ କରିଦିଏ ହେଉଛି ସିଡ୍ୟୁଲ୍। ମୋର କମର୍ସିଆଲି ଯେଉଁମାନେ ସେଲ୍ସ ଷ୍ଟାଫ୍ ଅଛନ୍ତି, ସେମାନେ କେଉଁଠି ପ୍ରମୋଟ୍ କରିବେ, କେଉଁଠି ଲିଫଲେଟ୍ ବାଣ୍ଟିବେ, କେଉଁଠି ବ୍ୟାନର ଲଗାହେବ, ସେମାନେ ସବୁ ତାଙ୍କ କାମ କରନ୍ତି। ଷ୍ଟାଫ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଯେଉଁ ଯେଉଁ ଦିନ ସିଡ୍ୟୁଲ୍ ମିଳିଲା, ସେମାନେ ଆସିକି ସେଇ ସେଇ ଦିନ ପଢ଼େଇକି ଗଲେ। ଆଣ୍ଡ ଫାଇନାଲି ଗୋଟେ ମାସରେ ଯାହା ଇନକମ୍ ହେଲା, ସମସ୍ତଙ୍କୁ ଦେଇଦେଲା ପରେ ଯାହା ବଳିଲା, that is all totally my income. ତ ମୋତେ କ'ଣ କରିବାକୁ ପଡ଼ିଲା ନା, କେବଳ ମନ ଭିତରେ ମୋତେ ମ୍ୟାନେଜ୍ କରିବାକୁ ପଡ଼ିଲା। ରିସେପସନ୍ ତା କାମ କରୁଛି କି ନାହିଁ, ଫ୍ୟାକଲ୍ଟି ତା କାମ କରୁଛନ୍ତି ନା ନାହିଁ, ପିଲା ଠିକ୍ସେ ପଢ଼ୁଛନ୍ତି କି ନାହିଁ, କମର୍ସିଆଲି ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି ଆଡ଼ଭର୍ଟାଇଜମେଣ୍ଟ ଡିପାର୍ଟମେଣ୍ଟରେ, ସେମାନେ ଠିକ୍ସେ ଆଡ଼ଭର୍ଟାଇଜ୍ ପ୍ରମୋସନ୍ କରୁଛନ୍ତି କି ନାହିଁ। ମୁଁ କେବଳ ଗୋଟେ ଜାଗାରେ ବସିକି ମୁଁ ମ୍ୟାନେଜ୍ କଲି, ମୋତେ ଆଉ କିଛି ବି କରିବାକୁ ପଡ଼ିଲାନି। ଇଭିନ୍ ଯଦି ମୁଁ ଏଇନା ଏଇ ମ୍ୟାନେଜମେଣ୍ଟ ବି ନ କରିବାକୁ ଚାହିଁବି, ତ ମୁଁ ମୋ ଜାଗାରେ ଗୋଟେ ବି ଲୋକକୁ ରିକ୍ରୁଟ୍ କରିବି। ସିଏ ସବୁ ଜିନିଷ, ଯେଉଁ ଜିନିଷକୁ ମୁଁ ଆଜି ମ୍ୟାନେଜ୍ କରୁଛି, ମୁଁ ତାକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଦେବି କି ମୋତେ ଏତିକି ଗୋଟେ ମାସରେ ଏତିକି ଟଙ୍କା ଭଲ୍ୟୁମ୍ ଦରକାର, ତୁ କେମିତି ମ୍ୟାନେଜ୍ କରୁଛୁ କର। ତ ସିଏ ମ୍ୟାନେଜ୍ କରିବ। ତାକୁ ଯଦି ମୁଁ କିଛି ଟଙ୍କା ଦେଇଦେଲି, ସିଏ ମ୍ୟାନେଜ୍ କରିବ। ମୋତେ ବିଲକୁଲ ସେ ବିଜନେସ୍କୁ ଦେଖିବାର ନାହିଁ, ଖାଲି କେତେ ଟଙ୍କା ଆସିଲା ଲାଷ୍ଟକୁ ହିସାବ କରିବାର ଅଛି। It is called the right automation of the business. ମାନେ ଆପଣ ଥାଆନ୍ତୁ କିମ୍ବା ନଥାନ୍ତୁ, ଆପଣ ଜୀବିତ ଥାଆନ୍ତୁ କିମ୍ବା ମୃତ ଥାଆନ୍ତୁ, ଆପଣ ବିଜନେସ୍ରେ ଆଭେଲେବୁଲ୍ ଥାଆନ୍ତୁ କିମ୍ବା ବିଜନେସ୍ ବାହାରେ ଥାଆନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ଦରକାର, ଯେଉଁ ମଡ଼େଲ କି ରବର୍ଟ ଟି କିୟୋସାକି ତାଙ୍କ ବହିରେ ଲେଖିଛନ୍ତି। ଯଦି ଆପଣଙ୍କୁ ଶିଖିବାର ଅଛି, ଆପଣ ଡାଇରେକ୍ଟ ବହି ମଧ୍ୟ ପଢ଼ିକି ଏଇ ଜିନିଷକୁ ଶିଖିପାରିବେ। ଯଦି ବହି ନ ଶିଖୁଛନ୍ତି, ତାହେଲେ ମୁଁ ଯାହା ବତାଉଛି ଜିନିଷକୁ ଆପ୍ଲାଏ କରିକି ଦେଖନ୍ତୁ, how your business or how your life will be very very simplified, ଆପଣ ନିଶ୍ଚୟ ବୁଝିପାରିବେ। ଜେନେରାଲି ଗରିବ ଲୋକମାନେ ଯେତେବେଳକୁ ଇନକମ୍ କରନ୍ତି, ପ୍ରତ୍ୟେକ ମାସ ଟଙ୍କା ଆସିଲା ପରେ ଆଗେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ଘର ଭଡ଼ା ଚାଲିଗଲା ଏତିକି, କ୍ଷୀରବାଲା ନେଇଗଲା ଏତିକି, ପେପରବାଲା ନେଇଗଲା ଏତିକି, ପିଲାଙ୍କ ପାଠପଢ଼ାରେ ଚାଲିଗଲା ଏତିକି, ସବୁ ଖର୍ଚ୍ଚ ଦେଇଦେଲା ପରେ ଲାଷ୍ଟରେ ବଳିଲା କେତିକି ନା, ଯଦି 10 ଟଙ୍କା ବଳିଲା, ତାହେଲେ 10 ଟଙ୍କାକୁ କ'ଣ କରିବେ ନା ସେଭିଙ୍ଗସ୍ କରିବେ। ଭୁଲ କନସେପ୍ଟ। ପ୍ରଥମେ ନିଜକୁ ପେ କର, ଦେନ୍ ଯାଇକି ଖର୍ଚ୍ଚ ପେ କର। Principle should be changed. ମାନେ ଯଦି ଆପଣଙ୍କ ପାଖକୁ 10,000 ଟଙ୍କା ଆସୁଛି, ତାର 10% ଆଗେ ଆପଣ ସେଭିଂ କରିବେ। ମାନେ 10,000 10% ମାନେ 1000 ଟଙ୍କା ଆଗେ ସେଭିଙ୍ଗସରେ ରଖିବେ। ରିମେନିଂ 9,000 ଟଙ୍କାରେ ଆପଣଙ୍କୁ ଖର୍ଚ୍ଚ ମ୍ୟାନେଜ୍ କରିବାକୁ ପଡ଼ିବ। ତେଣୁକରି ଯଦି ଲିଟରେ କ୍ଷୀର ନେଉଛନ୍ତି, ତାହେଲେ ଅଧା ଲିଟର କରିଦିଅନ୍ତୁ। ଯଦି ପେପର ଅଧିକ ନେଉଛି, ତାହେଲେ ପେପର ବନ୍ଦ କରିଦିଅନ୍ତୁ। ଯଦି ପିଲା ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛି ଆଣ୍ଡ ଯଦି ପାଠପଢ଼ାର ଏକ୍ସପେଣ୍ଡିଚର ଅଧିକ ଅଛି, ତାହେଲେ ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ନେଇ ଆସନ୍ତୁ। କିନ୍ତୁ ଆପଣଙ୍କୁ ସେଭିଙ୍ଗସ୍ ଆଗେ ରଖିବା ଦରକାର, ଦେନ୍ ଖର୍ଚ୍ଚ ରଖିବା ଦରକାର। କିମ୍ବା ଯଦି ଆପଣଙ୍କର କିଛି ଫୁଜୁଲ ଖର୍ଚ୍ଚ ଅଛି, ସିଗାରେଟ୍ ଟାଣୁଛନ୍ତି, ମଦ ପିଉଛନ୍ତି, କିମ୍ବା ଯଦି ଗୋଟେ ମାସରେ ଆପଣ ଚାରିଥର ମଟନ୍ କରୁଛନ୍ତି, ଦୁଇଥର ମଟନ୍ କରନ୍ତୁ, ଦୁଇଥର ମଟନ୍ର ପଇସା ସେଭିଙ୍ଗସ୍ କରିଦିଅନ୍ତୁ। ଯଦି ମାସରେ ଦୁଇଥର ମାଛ ହେଉଛି, ଗୋଟେ ଥର ମାଛ କରନ୍ତୁ, ଗୋଟେ ଥର ଅଣ୍ଡା କରିକି ମ୍ୟାନେଜ୍ କରିଦିଅନ୍ତୁ। ମୋର କହିବା ମତଲବ ହେଉଛି ଏଇଆ କି ଖର୍ଚ୍ଚ ପରେ କରିବେ, ଆଗେ ନିଜକୁ ପେ କରନ୍ତୁ। 10,000 ଟଙ୍କା ପାଉଛନ୍ତି ଯଦି, 1000 ଟଙ୍କା ସେଭ୍ ରଖନ୍ତୁ। ଯଦି ଲକ୍ଷେ ଟଙ୍କା ପାଉଛନ୍ତି, 10,000 ଟଙ୍କା ଆଗେ ସେଭିଙ୍ଗସ୍ କରନ୍ତୁ for investment, for further investment. Then ଯାଇକି ଯାହା ବଳିଲା ସେଇଠୁ ଖର୍ଚ୍ଚ କଲା ପରେ ଯାହା ବଳିଲା, ଦେନ୍ ଆପଣ ଲକ୍ଜୁରୀରେ ତାପରେ ଖର୍ଚ୍ଚ କରିପାରିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ ନିଜକୁ ଟଙ୍କା ଦେଇନାହାନ୍ତି, ନିଜର ଖର୍ଚ୍ଚ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ବାହାର ଖର୍ଚ୍ଚ ଆପଣ କରନ୍ତୁ ନାହିଁ। ଜେନେରାଲି ପ୍ରତ୍ୟେକଟି ଗରିବ ଏବଂ ମିଡ଼ିଲ୍ କ୍ଲାସ୍ ଲୋକମାନେ ଏଇ ଭୁଲ କରିବା ଯୋଗୁଁ କ'ଣ ହୁଏ ନା, ତାଙ୍କର ଖର୍ଚ୍ଚର ମ୍ୟାନେଜମେଣ୍ଟ ହେଇପାରେନି। ଜୀବନ ସାରା କାନ୍ଦୁଥାନ୍ତି, ଏତେ ଟଙ୍କା ଆସୁଛି କିନ୍ତୁ ପାଖରେ କିଛି ରହୁନି। କାରଣ ଆପଣ ଆଗେ ନିଜକୁ ନିଜର ପେମେଣ୍ଟ ଦେଉନାହାନ୍ତି। ଆପଣ କ'ଣ କଲେ, ଭାବୁଛନ୍ତି ଲକ୍ଷେ ଟଙ୍କା ଆସିଗଲା ତ ଲକ୍ଷେ ଟଙ୍କା ମୋର ଇନକମ୍। ବିଲକୁଲ ନୁହଁ। ଲକ୍ଷେ ଟଙ୍କାରୁ ଆପଣ ଯେତିକି ଟଙ୍କା ରଖିଲେ ସେଇଟା ଆପଣଙ୍କର ଇନକମ୍, ଆଣ୍ଡ ବାକି ଯେତିକି ଟଙ୍କା ଚାଲିଗଲା ସିଏ ଆପଣଙ୍କର ଇନକମ୍ରେ ଗଲାନି। ଆପଣ ଇନକମ୍ରୁ ଯାହା ରଖିପାରିଲେ ସେଇଟା ଆକ୍ଚୁଆଲି ଇନକମ୍, ଯେଉଁଟା ଦେଇଦେଲେ ତାହା ଖର୍ଚ୍ଚରେ ଚାଲିଗଲା। ତେଣୁକରି ଆଗେ ଆପଣ ନିଜର ଇନକମ୍ ଦେଖନ୍ତୁ, ତାପରେ ଖର୍ଚ୍ଚକୁ କେମିତି ଅଳ୍ପ ୱେରେ କଟ୍ ଥ୍ରୋ ମିନ୍ସ କଟ୍ କରିକି ସର୍ଟରେ କେମିତି ମ୍ୟାନେଜ୍ କରିବେ ତାହାକୁ ଶିଖନ୍ତୁ। ତେବେ ଯାଇକି ଆପଣ ଟଙ୍କା ରଖିପାରିବେ ଏବଂ ଧନବାନ ହେଇପାରିବେ।
ତାହା ହେଉଛି ରବର୍ଟ କିୟୋସାକି ତାଙ୍କ ବହିରେ ଲେଖିଛନ୍ତି। ତ ବହୁତ ଲୋକ କହନ୍ତି କି ସାର୍, ମୋ ପାଖରେ ତ ଟଙ୍କା ନାହିଁ। ଆପଣ କହିଲେ କି ଲ୍ୟାଣ୍ଡରେ ଆମେ ଇନଭେଷ୍ଟ କରିବା, ସେୟାରରେ ଇନଭେଷ୍ଟ କରିବା, କୌଣସି ଡିବେଞ୍ଚରରେ ଇନଭେଷ୍ଟ କରିବା କିମ୍ବା କୌଣସି ଜାଗାରେ ଗୋଟେ ଇନଭେଷ୍ଟ ପାଇଁ ଟଙ୍କା ଦରକାର। ତାହେଲେ ମୋ ପାଖରେ ଯଦି 5 ଲକ୍ଷ ଟଙ୍କା ନାହିଁ ଗୋଟେ ଲ୍ୟାଣ୍ଡ କିଣିବା ପାଇଁ, ତାହେଲେ ମୁଁ କ'ଣ କରିବି? ଯଦି ଆପଣଙ୍କ ପାଖରେ 5 ଲକ୍ଷ ଟଙ୍କା ନାହିଁ, ତ 5000 ଟଙ୍କା ଅଛି କି? ଯଦି ଅଛି, ତାହେଲେ 5000 ଟଙ୍କା ଲ୍ୟାଣ୍ଡର ଗୋଟେ ପାର୍ଟ କିଣିପାରିବେ। କେମିତି ନା ସେୟାର ଆକାରରେ। ସେୟାର ମାର୍କେଟରେ ଆପଣ ରିଅଲ ଇଷ୍ଟେଟ୍ର ଯଦି କୌଣସି ଗୋଟେ ସେୟାର କିଣୁଛନ୍ତି, ଯଦି 5000 ଟଙ୍କା ଅଛି, ତ ଆପଣ 5 ଲକ୍ଷ ଟଙ୍କା ଲ୍ୟାଣ୍ଡର ଗୋଟେ ଛୋଟ ପ୍ରପୋର୍ସନ୍ କିଣିପାରୁଛନ୍ତି, ତାର ଓନରସିପ୍ ନେଇପାରିବେ। ତ ଆପଣଙ୍କୁ ଇନଭେଷ୍ଟମେଣ୍ଟ ପାଇଁ ବହୁତ ଟଙ୍କା ଦରକାର ନାହିଁ। ଛୋଟ ଛୋଟ ପ୍ରପୋର୍ସନାଲ ଇନଭେଷ୍ଟମେଣ୍ଟ କରିକି ବି ଆପଣ ଇନଭେଷ୍ଟମେଣ୍ଟର ସାଇଜ୍କୁ ଡାଇଭର୍ସିଫାଏ କରିପାରିବେ। ତେଣୁକରି ଯଦି ବଡ଼ ଆମାଉଣ୍ଟରେ ନ ହେଇପାରୁଛି, କହନ୍ତି କି "बूंद बूंद से बनता है सागर।" ତେଣୁକରି ଆପଣଙ୍କୁ ଛୋଟ ଛୋଟ ଇନଭେଷ୍ଟମେଣ୍ଟ କରିକି ନିଜର ପୋର୍ଟଫୋଲିଓ ବଢ଼େଇବାର ଅଛି ଏବଂ ଆପଣଙ୍କୁ ଇନକମ୍ କରିବାର ଅଛି। ଯଦି ଆପଣଙ୍କୁ ସେୟାରରେ ରିସ୍କ ଲାଗୁଛି, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରନ୍ତୁ। ପ୍ରତ୍ୟେକ ମାସ ହେଉଛି ଆପଣ 500 ଟଙ୍କା କି 1000 ଟଙ୍କା ତ ଆଟଲିଷ୍ଟ ମ୍ୟୁଚୁଆଲ ଫଣ୍ଡରେ ରଖନ୍ତୁ। ହଜାରେ ହଜାରେ ହେଇକି ଯେତେବେଳକୁ ପ୍ରତ୍ୟେକ ବର୍ଷ 12,000 12,000 ହେଇକି ଆପଣ ସେଭିଙ୍ଗସ୍ ହେବ, ତ 12,000 ଟଙ୍କା ଆସ୍ତେ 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 ବଢ଼ି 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 ଲାକ୍ସରେ କନଭର୍ଟ ହେବ। ଲାକ୍ସଟା ଆସ୍ତେ ଆସ୍ତେ ବଢ଼ିକି କ୍ରୋର୍ସରେ ମଧ୍ୟ କନଭର୍ଟ ହେଇପାରିବ। କେତେବେଳେ ନା ଯେତେବେଳକୁ ଆପଣ ନିଜର ଟଙ୍କାକୁ ଭ୍ୟାଲ୍ୟୁ ଦେଉଛନ୍ତି ଏବଂ ତାହାର କମ୍ପାଉଣ୍ଡିଂ ଇଫେକ୍ଟକୁ ବୁଝିବାକୁ ଚାହିଁବେ, ତେବେ ଯାଇକି ଏହା ସମ୍ଭବ। ଯେମିତିକି ଆଜି ମୋ ପାଖରେ ଟଙ୍କା ଅଛି, ମୁଁ ଯଦି ଟଙ୍କାକୁ କୁମ୍ପିରେ ରଖିଦେଲି, ତାହେଲେ ସେ ଟଙ୍କା ବଢ଼ିବ କି? ଯେତିକି ଟଙ୍କା ରଖିବି ସେତିକି ଟଙ୍କା ହିଁ ହେବ। ମୁଁ ଯଦି ଫିକ୍ସ ଡିପୋଜିଟ୍ ବି କରିଦେଲି, କେତେ ବଢ଼ିବ? 4ରୁ 5% ମାତ୍ର ବଢ଼ିବ। କିନ୍ତୁ ଯଦି ତାକୁ ମୁଁ ସିଷ୍ଟମେଟିକାଲି ଗୋଟେ ଜାଗାରେ ଇନଭେଷ୍ଟ କଲି, ତାହେଲେ କ'ଣ ହେଉଛି ନା ସେଇ ଜାଗାରୁ ମୋର ପଇସାର ଡବଲ ହେବାର ବି ଚାନ୍ସେସ୍ ଥିବ। ରିସ୍କ ଅଛି? ୟେସ୍, ରିସ୍କ ଅଛି। କିନ୍ତୁ ପ୍ରଫିଟ୍ ଅଛି କି? ପ୍ରଫିଟ୍ ହେଇପାରେ କି? ୟେସ୍, ହେଇପାରେ। ତ ସିଷ୍ଟମେଟିକାଲି ଡାଇଭର୍ସିଫାଏଡ୍ ରିସ୍କ ନେବି। ମୁଁ ସପୋଜ 1000 ଟଙ୍କା ଇନଭେଷ୍ଟ କରୁଛି, 100 ଟଙ୍କା ଏକଦମ ହାଇ ରିସ୍କ ଫଣ୍ଡରେ ପକେଇଲି, 100 ଟଙ୍କା ଟିକେ ଲୋ ରିସ୍କ ଫଣ୍ଡରେ ପକେଇବି ଏବଂ ଆଉ 100 ଟଙ୍କା ହେଉଛି ପୁରା ଏକଦମ ଏକଦମ ମୋଡରେଟ୍ ଜାଗାରେ, ଯେଉଁଠିକି ମିନ୍ସ ନୋ ରିସ୍କ ଜୋନ୍ରେ ପକେଇବି। ଏମିତି କରିକି ମୁଁ କ'ଣ କରିବି ନା ଡାଇଭର୍ସିଫାଏ କରିକି 1000 ଟଙ୍କାକୁ ଇନଭେଷ୍ଟ କରିପାରିବି, ଯାହାଫଳରେ କ'ଣ ହେବ ନା ମୋର ଟଙ୍କା ହେଉଛି ବୁଡ଼ିବାର ଚାନ୍ସେସ୍ ବି ନଥିବ, ରିଟର୍ନ ବି ଆସିବାର ଚାନ୍ସେସ୍ ଥିବ, ଆଟଲିଷ୍ଟ ବ୍ୟାଙ୍କ ଠାରୁ ତ ଅଧିକ ଟଙ୍କା ଆସୁ ହିଁ ଥିବ। ତେଣୁକରି ଆପଣଙ୍କୁ ଟଙ୍କା ଇନଭେଷ୍ଟ କରିବାକୁ ଶିଖିବାକୁ ପଡ଼ିବ, ଯାହା ମୁଁ ଆପଣଙ୍କୁ ଶିଖେଇବିନି। ଆପଣଙ୍କର ଫାଇନାନ୍ସିଆଲ ନଲେଜ, ଆପଣ ଫାଇନାନ୍ସକୁ କେଉଁ ମାତ୍ରାରେ ଚିହ୍ନନ୍ତି, ଟଙ୍କାକୁ କେଉଁ ହିସାବରେ ଆପଣ ଗ୍ରହଣ କରନ୍ତି, ତାହା ହିଁ ଆପଣଙ୍କୁ ଶିଖେଇବ କି ଆପଣ ଫାଇନାନ୍ସିଆଲି କେତେ ସକ୍ସେସ୍ ହେଇପାରିବେ ଏବଂ ଫାଇନାନ୍ସିଆଲ ରିଟର୍ନ ଇନ୍ ଫ୍ୟୁଚର ଆପଣ କେତେ ମାତ୍ରାରେ ପାଇପାରିବେ, ତାହା ହିଁ ଆପଣଙ୍କୁ ଶିଖେଇବ। ସୋ ନେକ୍ସଟ ନଲେଜକୁ ଯିବା। କାର୍ କେତେବେଳେ କିଣିବା ନା ଯେତେବେଳେ ଆପଣଙ୍କର ଛୁଆର ଛୁଆ ହେବ, ସେତେବେଳକୁ କାର୍ କିଣିବା। ଆପଣମାନେ ହସିପାରନ୍ତି କି ଯଦି ମୋର ଛୁଆ ନ ହେବ, କ'ଣ ମୁଁ କାର୍ କିଣିବିନି? ବୁଝିବାକୁ ଚେଷ୍ଟା କରନ୍ତୁ। ଛୁଆର ଛୁଆ ମାନେ ଆପଣଙ୍କର ଇନଭେଷ୍ଟମେଣ୍ଟ ଯେତେବେଳକୁ ଆପଣଙ୍କୁ ରିଟର୍ନ ଦେବା ଆରମ୍ଭ କରିବ, ସେଇ ରିଟର୍ଣ୍ଣରୁ ଆପଣ କାର୍ କିଣିବେ। ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ସପୋଜ ମୁଁ 10 ବର୍ଷ ତଳେ 5 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲି ଏବଂ 10 ବର୍ଷରେ ସେଇ 5 ଲକ୍ଷର ରେଟ୍ ଏବେ 15 ଲକ୍ଷ ଟଙ୍କା ହେଇଯାଇଛି। ତାହେଲେ ମୁଁ ଏବେ କ'ଣ କରୁଛି ନା ଗୋଟେ 6-7 ଲକ୍ଷ ଟଙ୍କାର ଯଦି କାର୍ କିଣିବାକୁ ଚାହିଁବି, ସେ 15 ଲକ୍ଷ ଉପରେ ଯାହା ଇଣ୍ଟରେଷ୍ଟ ଆସିବ, ସେଇ ଇଣ୍ଟରେଷ୍ଟଟାକୁ ମୁଁ କ'ଣ କରିବି ନା ଆଜ୍ ଏନ୍ EMI ଆକାରରେ ସେଇ ଇଣ୍ଟରେଷ୍ଟକୁ ମୁଁ କ'ଣ କରିବି ନା ପେ କରିକି ମୁଁ ଗୋଟେ କାର୍ କିଣିପାରିବି, ଯାହାଫଳରେ ନା ମୋର ଆକ୍ଚୁଆଲ ପକେଟରୁ କିଛି ଟଙ୍କା ଯାଉଥିବ ନା ମୋର ଖର୍ଚ୍ଚ ଉପରେ କିଛି ପ୍ରଭାବ ପଡ଼ୁଥିବ। ତେବେ ଯାଇକି ମୁଁ ସେଇଭଳି ଇନଭେଷ୍ଟମେଣ୍ଟ ଯଦି କରୁଛି, ତାହେଲେ ଏଇଟା କୁହାଯାଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ। ମାନେ ଟଙ୍କାର ଛୁଆ, ଆପଣ ଯେଉଁ ଟଙ୍କା ଇନଭେଷ୍ଟ କଲେ, ସିଏ ଯେଉଁ ଛୁଆ ଦେଲା, ସେଇ ଛୁଆ ଆପଣଙ୍କର କ'ଣ କରିବ ନା ଆପଣଙ୍କ ଲାଇବିଲିଟିକୁ ମିଟ୍ କରିବ। ଆପଣ ଦୁନିଆରେ କୌଣସି ବି ଲାଇବିଲିଟି ନେବାକୁ ଚାହାନ୍ତୁ, ସପୋଜ ଘରେ ଗୋଟେ ସୋଫା କିଣୁଛନ୍ତି, ଲକ୍ଷେ ଟଙ୍କିଆ ସୋଫା। ତ ଲକ୍ଷେ ଟଙ୍କା ସୋଫା ଆପଣ କେତେବେଳେ ନେବେ ନା ଯେତେବେଳକୁ ଆପଣଙ୍କର ଆସେଟ୍ର ସାଇଜ୍ଟା ଆଟଲିଷ୍ଟ ଥିବ କେତେ ନା ଆଟଲିଷ୍ଟ 1 କୋଟି ଟଙ୍କା ଥିବ। ଆଟଲିଷ୍ଟ 1 କୋଟି ନହେଲେ ବି 10 ଲକ୍ଷ ଟଙ୍କା ତ ଥିବା ଦରକାର ନା ନାହିଁ? ମୁଁ କହିବି କି ଯଦି ଆପଣଙ୍କର ଆସେଟ୍ର ଭ୍ୟାଲୁ ଯଦି 100 ହେଲା, ତାହେଲେ 100ରୁ ଆପଣଙ୍କର ଲାଇବିଲିଟିରେ କେତେ ଖର୍ଚ୍ଚ କରିପାରିବେ ନା ହାର୍ଡଲି 10%। ମାନେ ଯଦି ମୋର ନେଟୱାର୍ଥ ଅଛି 1000 ଟଙ୍କା, ତାହେଲେ ମୁଁ 100 ଟଙ୍କା ଖର୍ଚ୍ଚ କରିବା ପାଇଁ ହିଁ ଡିଜର୍ଭ କରେ। କେଉଁଥିରେ ନା ଲାଇବିଲିଟିରେ। ଯଦି ମୋର ନେଟୱାର୍କ ଅଛି 10,000, ତାହେଲେ ମୁଁ 1000 ଟଙ୍କା ଇନଭେଷ୍ଟ କରିପାରିବି। ଯଦି ମୋ ପାଖରେ ଲକ୍ଷେ ଅଛି, ତାହେଲେ ମୁଁ 10,000 ଟଙ୍କା ଲାଇବିଲିଟିରେ ପକାଇ ପାରିବି। ଯଦି ମୋତେ ଗୋଟେ 10 ଲକ୍ଷ ଟଙ୍କାର କାର୍ ନେବାର ଅଛି, ତାହେଲେ ମୋର ପାଖରେ ନେଟୱାର୍ଥ କେତେ ଥିବା ଦରକାର ନା ଆଟଲିଷ୍ଟ 1 କ୍ରୋର୍। ଯଦି 1 କୋଟି ଟଙ୍କାର ନେଟୱାର୍ଥ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ 10 ଲକ୍ଷ ଟଙ୍କାର କାର୍କୁ ଡିଜର୍ଭ କରନ୍ତିନି। ତେବେ ଯଦି ଆପଣ କାର୍ ନେବା କଥା ଭାବୁଛନ୍ତି ଲାଇବିଲିଟି, ତାହେଲେ ଭାବନ୍ତୁ କି ଆପଣଙ୍କ ପାଖରେ ନେଟୱାର୍ଥ କେତେ ଅଛି। ଯଦି ଆପଣ 6 ଲକ୍ଷ ଟଙ୍କାର ଗୋଟେ କାର୍ କିଣୁଛନ୍ତି, ତାହେଲେ ଆଟଲିଷ୍ଟ ଆପଣଙ୍କର ନେଟୱାର୍ଥ, ନେଟୱାର୍ଥ ମାନେ କ'ଣ ନା ଆପଣଙ୍କର ଇନକମ୍ରୁ ପ୍ରତ୍ୟେକଟି ଡେପ୍ଟ, ଯଦି କିଛି ଲୋନ୍ ଅଛି, ସରିଗଲା ପରେ ଯାହା ବଳିଛି, ଯେତିକି ଟଙ୍କାରେ ଆପଣ ଜୀବନ ସାରା ଚଳିପାରିବେ କି କିମ୍ବା 6 ମାସ କି 8 ମାସ ଚଳିପାରିବେ କି, ସେଇ ନେଟୱାର୍ଥର ସାଇଜ୍ର 10% ହିସାବ କରନ୍ତୁ।
ମାନେ ଯଦି 6 ଲକ୍ଷର କାର୍ ହେଉଛି, ମାନେ 60 ଲକ୍ଷର ନେଟୱାର୍ଥ ଯଦି ଅଛି, ତାର 10% ମାନେ 6 ଲକ୍ଷ ଆମେ ଲାଇବିଲିଟିରେ ପକାଇ ପାରିବା। 90% ୱର୍ଥ କେବେ ହାମ୍ପର ହେବା କଥା ନୁହଁ। ୱର୍ଥର 10% ହିଁ ଆପଣ ଲାଇବିଲିଟିରେ ଯଦି ପକାଉଛନ୍ତି, ତେବେ ଯାଇକି ଜାଣନ୍ତୁ କି ଆପଣ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ ଠିକ୍ ଡିରେକ୍ସନରେ ଆପଣ ଯାଉଛନ୍ତି। କୁହାଯାଏ କି ଧନବାନ ହେବା ଗୋଟେ ଭାବନା, ମାନେ ଧନବାନ ହେବା ପାଇଁ ଆପଣଙ୍କୁ ଧନ ବହୁତ ଥିବା ଦରକାର ନାହିଁ, ଆପଣଙ୍କ ପାଖରେ ଧନବାନ ହେବାର ଭାବନା ଥିବା ଦରକାର। କୁହାଯାଏ କି ଧନବାନ ହେବା ପାଇଁ ଯଦି ଆପଣଙ୍କର ବହୁତ ଜ୍ଞାନ ନାହିଁ, କିନ୍ତୁ ଭାବନା ଅଛି କି ୟେସ୍, ମୁଁ ଧନବାନ, ମୋ ପାଖରେ ଟଙ୍କା ଅଛି, ଏ ଭାବନା ହିଁ ଆପଣଙ୍କୁ ଧନ କମାଇବା ପାଇଁ ସାହାଯ୍ୟ କରେ। ଯଦି ଆପଣ ଧନୀ ହେବାର ଭାବନା ରଖୁଛନ୍ତି ପାଖରେ, ତ ଆପଣଙ୍କୁ ଧନ କମାଇବାର ରାସ୍ତା ଦେଖାଯିବ। ଯେଉଁ ଡିରେକ୍ସନ୍ ଆପଣ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ଯେଉଁ ଡିରେକ୍ସନ୍ କି ଆପଣଙ୍କୁ ପରିଶ୍ରମ କରିବାର ଅଛି, ସକ୍ସେସ୍ ପାଇବାର ଅଛି, ସେଇ ଧନବାନ ହେବାର ଡିରେକ୍ସନ୍ ଆପଣଙ୍କୁ ଦେଖାଯିବ। ସେଇ ଡିରେକ୍ସନରେ ଯାଇକି ଆପଣ ସକ୍ସେସ୍ ନିଶ୍ଚୟ ହେବେ। ତେଣୁକରି ଯଦି ଆପଣଙ୍କୁ ଆକ୍ଚୁଆଲି ଧନବାନ ହେବାର ଅଛି, ସେଭଳି ଭାବନା, ସେଭଳିଆ ଫିଲିଙ୍ଗସ୍ ମନ ଭିତରେ ରଖନ୍ତୁ କି ମୁଁ ପ୍ରକୃତରେ ଧନବାନ ହେବାକୁ ଯାଉଛି। ତେବେ ଯାଇକି ୟୁନିଭର୍ସର ପ୍ରତ୍ୟେକଟି ଏନର୍ଜି ଆପଣଙ୍କ ଭାବନାକୁ ସପୋର୍ଟ କରିବ ଏବଂ ଆପଣଙ୍କୁ ସତରେ ଦିନେ ନା ଦିନେ ଧନବାନ ବନେଇ ହିଁ ଦେବ। ରବର୍ଟ ଟି କିୟୋସାକି କ'ଣ କହନ୍ତି ନା, ଜାପାନିଜ ଲୋକମାନେ, ଜାପାନର ଲୋକମାନେ ତିନୋଟି ଶକ୍ତିକୁ ବହୁତ ମାତ୍ରାରେ ବିଶ୍ୱାସ କରୁଥିଲେ। ପ୍ରଥମ ହେଉଛି କ'ଣ ନା ଅସ୍ତ୍ରର ଶକ୍ତି, ଦ୍ୱିତୀୟ ହେଉଛି ରତ୍ନର ଶକ୍ତି ଏବଂ ତୃତୀୟ ହେଉଛି ଦର୍ପଣର ଶକ୍ତି। ଅସ୍ତ୍ରର ଶକ୍ତି କ'ଣ ନା ଯାହା ହେଉଛି ଆପଣଙ୍କର ମିଜାଇଲ ହେଲା, କୌଣସି ଅସ୍ତ୍ର ହେଲା, ବଡ଼ ବଡ଼ ଅସ୍ତ୍ର ହେଲା, କ୍ଷେପଣାସ୍ତ୍ର ହେଲା, ପରମାଣୁ ବୋମା ହେଲା, ଏସବୁ ହେଉଛି ଅସ୍ତ୍ରର ଶକ୍ତି। ମାନେ ଗୋଟେ କଣ୍ଟ୍ରିଠୁ ନିଜ କଣ୍ଟ୍ରିକୁ ପାୱାରଫୁଲ୍ ଦେଖେଇବା ପାଇଁ, ଯାହାଫଳରେ କୌଣସି ବି କଣ୍ଟ୍ରି ମନ ଇଚ୍ଛା କୌଣସି କଣ୍ଟ୍ରିକୁ ଆଟାକ୍ କରିଦିଅନ୍ତୁନି। ଯେମିତିକି ଆପଣ ଏବେ ଦେଖୁଛନ୍ତି, ରଷିଆ ହେଉଛି ୟୁକ୍ରେନକୁ ଆଟାକ୍ କରୁଛି। କେମିତି ନା ସିଏ ତା ଉପରେ ଶକ୍ତି ପ୍ରଦର୍ଶନ କରୁଛି, କାରଣ ୟୁକ୍ରେନ ପାଖରେ ସେତିକି ଅସ୍ତ୍ରର ଶକ୍ତି ନାହିଁ। ତ ଅସ୍ତ୍ରର ଶକ୍ତି ଗୋଟେ କଣ୍ଟ୍ରି ପାଇଁ ବହୁତ ମାତ୍ରାରେ ଦରକାର। ତ ଜାପାନିଜ ମାନେ ପ୍ରଥମେ ହେଉଛି ଅସ୍ତ୍ରର ଶକ୍ତିରେ ବିଶ୍ୱାସ ରଖନ୍ତି। ଦ୍ୱିତୀୟ ହେଉଛି ରତ୍ନର ଶକ୍ତି। ରତ୍ନର ଶକ୍ତି ମାନେ ଗୋଲ୍ଡ ହେଲା, ସିଲଭର ହେଲା, ଡାଇମଣ୍ଡ ହେଲା, ଯେତିକି ପ୍ରକାର ଜୁଏଲାରୀ ହେଲା, ଏସବୁ ହେଉଛି ସେମାନେ ଶକ୍ତିଶାଳୀ ବୋଲି ଭାବନ୍ତି। କାରଣ ଯଦି ପଇସା ଅଛି ପାଖରେ, ଟଙ୍କା ଅଛି, ଧନ ଅଛି, ଯଦି ଜୁଏଲାରୀ ଅଛି, ତାହେଲେ ମାନ ସମ୍ମାନ ଅଛି ଏବଂ ସେଇ ଧନକୁ ଆପଣ ଲିକ୍ୱିଡ଼ କ୍ୟାସ୍ରେ କନଭର୍ଟ କରିକି ଆପଣ ବହୁତ ଶୀଘ୍ର ଟଙ୍କା ପାଇପାରିବେ। ତ ଏହାକୁ କୁହାଯାଉଛି ରତ୍ନର ଶକ୍ତି। ପ୍ରଥମ ଦୁଇଟି ଶକ୍ତି ବିଷୟରେ ତ ଆପଣ ବୁଝିଗଲେ। ତୃତୀୟ ଶକ୍ତି ଆପଣଙ୍କୁ କନଫ୍ୟୁଜ୍ କରିପାରେ କି ସାର୍, ଦର୍ପଣର ଶକ୍ତି କ'ଣ ଅର୍ ମିରରର ଶକ୍ତି କ'ଣ, ଅର୍ ଆମେ ତାକୁ ଆଇନାର ଶକ୍ତି କହନ୍ତି। ମିରରର ଶକ୍ତି କ'ଣ ନା ଯେତେବେଳକୁ ଆମେ ମିରର ସାମ୍ନାରେ ଦେଖୁଛନ୍ତି, ଆମେ ସବୁବେଳେ ନିଜକୁ କୋଶ୍ଚିନ୍ ପଚାରିବା ଦରକାର କି ମୁଁ କିଏ, ମୋ ଭିତରେ କେଉଁ ଜିନିଷ ଅଛି, ମୁଁ କେଉଁ ପଥରେ ଗମନାଗମନ କରୁଛି। ତାକୁ କୁହାଯାଏ ଆତ୍ମଜ୍ଞାନର ଶକ୍ତି ଅର୍ ଲିଟରେସିର ଶକ୍ତି, ଫାଇନାନ୍ସିଆଲ ଲିଟରେସିର ଶକ୍ତି। ତ ଏଇ ନଲେଜକୁ କୁହାଯାଏ ଆକ୍ଚୁଆଲି ଫାଇନାନ୍ସିଆଲ ନଲେଜ। ତ ଯଦି ଆପଣଙ୍କ ପାଖରେ ନଲେଜ ଅଛି, ଆପଣ ଯଦି ଇନଭେଷ୍ଟ କରୁଛନ୍ତି ନଲେଜରେ, ସେ ରିଟର୍ନ ହେଉଛି ସବୁଠୁ ବଡ଼ ରିଟର୍ନ ହେଇପାରେ ଆପଣଙ୍କ ଲାଇଫର। ତ ଜାପାନିଜ ମାନେ ପ୍ରଥମେ ତ ଖର୍ଚ୍ଚ କରନ୍ତି ହେଉଛି ଅସ୍ତ୍ରରେ, ସେକେଣ୍ଡ ହେଉଛି ରତ୍ନରେ ଖର୍ଚ୍ଚ କରନ୍ତି ଏବଂ ଥାର୍ଡ଼ ହେଉଛି ନଲେଜ କଲେକ୍ସନରେ ଖର୍ଚ୍ଚ କରନ୍ତି। ଯାହା ପାଖରେ ଯେତେ ଅଧିକ ନଲେଜ, ସେ ସେତିକି ସମୃଦ୍ଧ। ତେଣୁକରି ଆପଣମାନେ, ଆମେମାନେ ଜାଣନ୍ତି କି ଜାପାନ ଆଜି ଗୋଟେ ବହୁତ ବଡ଼ ସମୃଦ୍ଧ ରାଷ୍ଟ୍ରରେ କନଭର୍ଟ ହେଇସାରିଛି, କାରଣ ସେମାନେ ତୃତୀୟ ଆସ୍ପେକ୍ଟ, ଯେଉଁଟାକି ପ୍ରତ୍ୟେକଟି ମଣିଷ ନଲେଜ କଲେକ୍ସନ ଉପରେ ଟଙ୍କା ଖର୍ଚ୍ଚ କରନ୍ତି। ତ ଯଦି ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ଶିଖିବାର ଅଛି କିମ୍ବା ଟଙ୍କା ଖର୍ଚ୍ଚ କରିବାର ଅଛି, ନଲେଜରେ ଟଙ୍କା ଖର୍ଚ୍ଚ କରନ୍ତୁ, ଦେଖିବେ କେବେ ହେଲେ ବି ଟଙ୍କା ୱର୍ଥ ଯିବନି। ମୁଁ ଲାଇଫରେ କେବେ ନା କେବେ ମୋର ନଲେଜ କଲେକ୍ସନରେ, ନଲେଜରେ ପଇସା ଖର୍ଚ୍ଚ କରିଥିଲି ବୋଲି ଆଜି ଆପଣଙ୍କୁ ଏତେ ମାତ୍ରାରେ ନଲେଜ ପ୍ରୋଭାଇଡ଼ କରିପାରୁଛି, କିମ୍ବା ଏତେ ସାରା ବହି ପଢ଼ିକି ମୁଁ ନଲେଜ କଲେକ୍ଟ କରୁଛି ବୋଲି ଆଜି ଆପଣଙ୍କୁ ମୁଁ ନଲେଜ ଦେଇପାରୁଛି। ତେବେ ଯଦି ଆପଣଙ୍କୁ ପ୍ରକୃତରେ ବଡ଼ ହେବାର ଅଛି, ଟଙ୍କା ରୋଜଗାର କରିବାର ଅଛି, ଉପରକୁ ସକ୍ସେସ୍ ପାଇବାର ଅଛି, ତେବେ ଆପଣ ନଲେଜ କଲେକ୍ସନ୍ କରନ୍ତୁ, ଟଙ୍କା ନଲେଜରେ ଖର୍ଚ୍ଚ କରନ୍ତୁ, ବହି ପଢ଼ନ୍ତୁ, ବହିରେ ଟଙ୍କା ଖର୍ଚ୍ଚ କରନ୍ତୁ, ଭଲ ୟୁନିଭର୍ସିଟି ଜଏନ୍ କରନ୍ତୁ, ସେଲ୍ଫ ହେଲ୍ପ କୋର୍ସ କରନ୍ତୁ, କିମ୍ବା ଯେମିତି ଆଜି ଆପଣ ମୋର ଟ୍ରେନିଂ ପ୍ରୋଗ୍ରାମ ଜଏନ୍ କରିଛନ୍ତି, ଖର୍ଚ୍ଚ କରନ୍ତୁ। ଆଜି ତ ଆପଣ 99 ଟଙ୍କା ଦେଇଛନ୍ତି, ମୁଁ ଆପଣଙ୍କୁ ୱାନ୍ ଇୟର୍ର ଚ୍ୟାଲେଞ୍ଜ ଦେଉଛି। ପ୍ରତ୍ୟେକ ବର୍ଷରେ ଆପଣଙ୍କୁ 52ଟି ଭିଡ଼ିଓ ମିଳିବ, 52 ଘଣ୍ଟାର ଭିଡ଼ିଓ ମିଳିବ। ଖର୍ଚ୍ଚ କରନ୍ତୁ, ଦେଖିବେ ସେଇ 52 ଘଣ୍ଟାର ଭିଡ଼ିଓ ଆପଣଙ୍କୁ ଏତେ ମାତ୍ରାରେ ରିଟର୍ଣ୍ଣ ଦେବ, ଆପଣ ଯେତିକି ଟଙ୍କା ଖର୍ଚ୍ଚ କରିଥିବେ ତାର 1000 ଟାଇମ୍ସ ରିଟର୍ଣ୍ଣ ଆପଣଙ୍କୁ ବର୍ଷେ, 2 ବର୍ଷ, 5 ବର୍ଷ ଭିତରେ ଆପଣଙ୍କୁ ମିଳିଯିବ ନିଶ୍ଚୟ। ଖର୍ଚ୍ଚ କରନ୍ତୁ, ଯେଉଁ ଜାଗାରେ ଦରକାର, ଇଫେକ୍ଟିଭ ଜାଗାରେ ଖର୍ଚ୍ଚ କରନ୍ତୁ। ଆଉ ନଲେଜରେ ଯଦି ଖର୍ଚ୍ଚ କରୁଛନ୍ତି, କୁହାଯାଏ ବିଦ୍ୟା ଅଟଇ ମହାଧନ। ଆପଣ କେବେ ହେଲେ ବି ଗୁରୁ ଦକ୍ଷିଣା କେବେ ଦେଇପାରିବେନି। ହଜାର ହଜାର ଜୀବନର ସର୍ବସ୍ୱ ଦେଇଦେଲେ ବି ଗୁରୁ ଦକ୍ଷିଣା ତାହାକୁ କୁହାଯିବନି, କାରଣ ଗୁରୁ ଦେଇଥିବା ନଲେଜର କିଛି ଭ୍ୟାଲୁ ଦେଇହେବନି, ତାହା ଏତେ ମୂଲ୍ୟବାନ। ତେଣୁକରି କୁହାଯାଏ ବିଦ୍ୟା ଅଟଇ ମହାଧନ। ନଲେଜରେ ଇନଭେଷ୍ଟ କରନ୍ତୁ, ଲାଇଫରେ ଆପଣଙ୍କୁ କେବେ ହେଲେ ବି ସରେଣ୍ଡର କରିବାକୁ ପଡ଼ିବନି, କାହା ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିବନି। ଜୀବନ ସାରା ମୁଣ୍ଡ ଉଚ୍ଚା କରିକି ସମ୍ମାନର ସହିତ ବଞ୍ଚିବାର ଅଛି ଯଦି, ତାହେଲେ ନଲେଜରେ କଲେକ୍ଟ କରନ୍ତୁ। ଆଜି ପର୍ଯ୍ୟନ୍ତ ମୁଁ ବହୁତ ସାରା ସେମିନାର, ବହୁତ ସାରା ଟ୍ରେନିଂ ପ୍ରୋଗ୍ରାମ ଜଏନ୍ କରିଛି, ବହୁତ ସାରା ବହିରେ ଇନଭେଷ୍ଟ କରିଛି, ଲାକ୍ସ ଅଫ୍ ବହିରେ ମୁଁ ଟଙ୍କା ଖର୍ଚ୍ଚ କରିଛି। ତେଣୁକରି ଆଜି କ୍ରୋର୍ସ ମୋ ପାଖରେ ଆଭେଲେବୁଲ୍ ଅଛି, କାରଣ ମୁଁ ରାଇଟ୍ ଡିରେକ୍ସନରେ, ରାଇଟ୍ ଜାଗାରେ ଟଙ୍କା ଖର୍ଚ୍ଚ କରିଛି। ତ ଯଦି ଆପଣ ଟଙ୍କା ଖର୍ଚ୍ଚ କରିବା କଥା ଭାବୁଛନ୍ତି, ରିଏଲି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଆଉ କୌଣସି ଜାଗାରେ ଇନଭେଷ୍ଟ କରନ୍ତୁ ନ କରନ୍ତୁ, ରିଏଲ୍ ଇଷ୍ଟେଟ୍ ହେଲା, ଟଙ୍କା ହେଲା, ଯେକୌଣସି ଜାଗାରେ ଇନଭେଷ୍ଟ କରନ୍ତୁ ନ କରନ୍ତୁ, କିନ୍ତୁ ଆଟଲିଷ୍ଟ ମୁଁ କହିବି ନଲେଜରେ ଯଦି ଆପଣ ଟଙ୍କା ଖର୍ଚ୍ଚ କରିଥିବେ, ସେଇ ନଲେଜ ଆପଣଙ୍କୁ ଏତେ ମାତ୍ରାରେ ଟଙ୍କା କମେଇକି ଦେବ, ଆପଣ ସ୍ୱପ୍ନରେ ହେଲେ ବି କେବେ ଭାବିନଥିବେ। କୁହାଯାଏ କି ଡର ଏବଂ ଲୋଭ ଏଇ ଦୁଇଟି ଜିନିଷ ମଣିଷକୁ ଆଗକୁ ବଢ଼ିବାକୁ ଦିଏନି, ନା ଫାଇନାନ୍ସିଆଲି ସିକ୍ୟୋର କିମ୍ବା ସକ୍ସେସ୍ ହେବାକୁ ଦିଏ। ଡର ମାନେ କେଉଁ ଭଳିଆ ଡର ନା ଭିଡ଼ରୁ ଅଲଗା ହେଇଯିବାର ଡର। ଯେମିତିକି ଆମେମାନେ ସମସ୍ତେ ପରସ୍ପର ଉପରେ ଇଣ୍ଟରଡିପେଣ୍ଡେଣ୍ଟ ଅଛନ୍ତି। ଯେମିତିକି ମୁଁ ମୋ ମା ଉପରେ ଡିପେଣ୍ଡେଣ୍ଟ ଅଛି, ମୋର ୱାଇଫ୍ ଉପରେ ଡିପେଣ୍ଡେଣ୍ଟ ଅଛି, ମୋର ଭଉଣୀ ଉପରେ ଡିପେଣ୍ଡେଣ୍ଟ ଅଛି। ତ ଆମେ ପ୍ରତ୍ୟେକଟି ମଣିଷ ନିଜ ସାଙ୍ଗ ଉପରେ ହେଲା କିମ୍ବା କାହା ନା କାହା ଉପରେ ଡିପେଣ୍ଡେଣ୍ଟ ଅଛନ୍ତି କିମ୍ବା କାହା ନା କାହା ସହିତ ଆସୋସିଏଟ୍ ଅଛନ୍ତି। ଯଦି ଆପଣ ଏଇନା ଗୋଟେ ଏମିତି କିଛି କାମ କରୁଛନ୍ତି ଯାହାଫଳରେ ଆପଣଙ୍କ ସାଙ୍ଗ, ଭାଇ ଭଉଣୀ କିମ୍ବା ମଉସା ମାଉସୀ, ପିଉସା ପିଉସୀ, ବଡ଼ ବାପା ବଡ଼ ମା କେହି ବି ସେ ଜିନିଷକୁ ରାଜି ନ ହେଉଛନ୍ତି, ତେବେ କ'ଣ ହେବ ନା ଆପଣଙ୍କ ମନରେ ଡର ଆସିବ ନା ନାହିଁ, ମୁଁ ଏକୁଟିଆ ହେଇଯିବି କି? ଏଇ ଡରର ଚକ୍କରରେ କ'ଣ କରନ୍ତି ନା ବହୁତ ଲୋକ ନୂଆ ଡିସିସନ୍ ନେବା ପାଇଁ କିଛି ଆଗକୁ ବଢ଼ିବା ଭଳିଆ ପଦକ୍ଷେପ ନେଇପାରନ୍ତିନି। ସପୋଜ ଆପଣଙ୍କ ଘର ଲୋକ ସମସ୍ତେ ଚାହୁଁଛନ୍ତି କି ତୁ ଗୋଟେ ସିକ୍ୟୋର ଜବ୍ ଏବଂ ଗୋଟେ ଏକଦମ ସୁରକ୍ଷିତ ଚାକିରିଟେ କର, ଆଣ୍ଡ ଆପଣଙ୍କୁ କ'ଣ ଇଚ୍ଛା ନା ମୁଁ ବିଜନେସ୍ କରିବି, ମୁଁ ନିଜର କିଛି ନୂଆ କରିବି ଯାହାଫଳରେ ମୁଁ ଗୋଟେ ବହୁତ ବଡ଼ ଷ୍ଟେଜ୍ରେ ପହଞ୍ଚି ପାରିବି। କିନ୍ତୁ ଘର ଲୋକ କ'ଣ କରୁଛନ୍ତି ନା ସପୋର୍ଟ କରୁନାହାନ୍ତି। ଏଇ କ୍ଷେତ୍ରରେ ଆପଣଙ୍କୁ ଡର କ'ଣ ରହୁଛି ନା ଯଦି ମୁଁ ଘର ଲୋକଙ୍କ କଥା ନ ମାନିକି ମୁଁ ଗୋଟେ କିଛି ନୂଆ କଲି ଏବଂ ମୁଁ ଯଦି ଫେଲ୍ ହେଇଗଲି, କାଲି ଏମାନେ ମୋତେ ଅଲଗା କରିଦେବେନି ତ, କାଲି ୟାଙ୍କ ସହିତ ମୁଁ ଆଉ ମୁହଁ ଦେଖେଇ ପାରିବି ତ? ଯେଉଁ ଡର ରହୁଛି ରିସ୍କ ନେବାର, ଏଇ ଡର ପ୍ରତ୍ୟେକଟି ଗରିବ ଏବଂ ମିଡିଲ୍ କ୍ଲାସ୍ ଲୋକଙ୍କର ଥାଏ। ତେଣୁକରି ସେମାନେ ଜୀବନରେ ଆଗକୁ ବଢ଼ିପାରନ୍ତି ନାହିଁ। ସିମ୍ପଲ୍ ଜିନିଷ। କିନ୍ତୁ ଧନୀ ଲୋକମାନେ କ'ଣ କରନ୍ତି ନା ଏଇ ଡର ଉପରେ ୱିନ୍ କରନ୍ତି, ରିସ୍କ ନିଅନ୍ତି, ସେମାନେ ଫେଲୁଅରକୁ କେବେ ହେଲେ ଖାତିର କରନ୍ତିନି। ଫେଲ୍ ହେଲେ ହେବି ପଛେ ପଛେ ଅଲଗା ହେଇଯାଏ, କିନ୍ତୁ ଇମୋସନାଲ ଟ୍ରାପ୍ରେ ପଡ଼ିକି ଅନ୍ୟ ଲୋକକୁ ସାଟିସ୍ଫାଏ କରିବା ପାଇଁ ନିଜ ଲାଇଫରେ କମ୍ପ୍ରମାଇଜ୍ କରନ୍ତି ନାହିଁ। ତେଣୁକରି ସେଇ ଲୋକମାନେ ହିଁ ଆଗକୁ ଯାଇକି ଧନବାନ ହେଇପାରନ୍ତି, ଟଙ୍କା ରଖିପାରନ୍ତି ଏବଂ ସକ୍ସେସ୍ ହେଇପାରନ୍ତି। ତେଣୁକରି ଯଦି ଆପଣଙ୍କୁ ପ୍ରକୃତରେ ଲାଇଫରେ ସକ୍ସେସ୍ ହେବାର ଅଛି କିମ୍ବା ଫାଇନାନ୍ସିଆଲି ଫ୍ରି ହେବାର ଅଛି, ଆପଣଙ୍କୁ ନିଜକୁ ଭିଡ଼ଠୁ ଅଲଗା କରିକି ଭାବିବାକୁ ପଡ଼ିବ ଏବଂ ଭିଡ଼ ଆପଣଙ୍କୁ ଯେଉଁ ଆଡ଼କୁ ଇନଷ୍ଟିଗେଟ୍ କରୁଛି ତୁ ଏପଟେ ଯା, ଆପଣଙ୍କୁ ତାଙ୍କଠୁ କିଛି ଡିଫରେଣ୍ଟ ଚିନ୍ତା କରିବାର ଅଛି, ଯାହାଫଳରେ ସେମାନେ ଆପଣଙ୍କଠୁ ଯେଉଁଭଳି ରେଜଲ୍ଟ ଚାହୁଁଛନ୍ତି ଆପଣ ତାଙ୍କଠୁ କିଛି ଡିଫରେଣ୍ଟ ରେଜଲ୍ଟ ହାସିଲ କରିପାରିବେ। ଭିଡ଼ ଆପଣଙ୍କଠୁ କ'ଣ ଚାହୁଁଛି ନା ଆପଣ 40,000 50,000 ଖୁସି ହେଇଯାଆନ୍ତୁ, କିନ୍ତୁ ଯଦି ଆପଣ କିଛି ୟୁନିକ୍ କରୁଛନ୍ତି, ଭିଡ଼ମାନେ ଯାହା କହୁଛନ୍ତି କରିବା ପାଇଁ ତାଠୁ ଯଦି କିଛି ଅଲଗା କରୁଛନ୍ତି, ତେବେ ଆପଣ 4 ଲକ୍ଷ 5 ଲକ୍ଷ ବି କମେଇ ପାରିବେ, 4 କୋଟି 5 କୋଟି ବି କମେଇ ପାରିବେ। କିନ୍ତୁ ଯଦି ଆପଣ ତାଙ୍କରି କଥାରେ ପଡ଼ିକି ସେମାନେ ଯେଉଁ ଭଳିଆ କାମ କରିବାକୁ ଚାହୁଁଛନ୍ତି, କରାଇବାକୁ ଚାହୁଁଛନ୍ତି, ଆପଣ ସେୟା ହିଁ କରୁଛନ୍ତି, ତାହେଲେ ସେମାନେ ଯାହା ଆପଣ ପାଆନ୍ତୁ ବୋଲି ଚାହୁଁଛନ୍ତି ଆପଣ ସେୟା ହିଁ ପାଇବେ। ତେଣୁ ଭିଡ଼ଠୁ ନିଜକୁ ଅଲଗା ରଖନ୍ତୁ, ନିଜର ଡିସିପ୍ଲିନରେ ଚାଲନ୍ତୁ, ନିଜର ଭାବନା ରଖନ୍ତୁ ଏବଂ ନିଜର ସ୍ୱତନ୍ତ୍ରତା ନିଜ ଭିତରେ ରଖନ୍ତୁ, ଯେମିତିକି ନିଜ ଇଚ୍ଛାରେ ଆପଣଙ୍କୁ ନିଜେ ଆଗକୁ ଯିବାର ଅଛି ଏବଂ ସକ୍ସେସ୍ ପାଇବାର ଅଛି। ବେଳେବେଳେ ପରସ୍ପର ସହିତ ପ୍ରତିସ୍ପର୍ଦ୍ଧା ନେଚର ବି, କମ୍ପିଟିସନ୍ ନେଚର ବି କ'ଣ କରେ ନା ଆମକୁ ଗରିବ କରିଦିଏ। କେମିତି ନା ସପୋଜ ଆମ ପାଖରେ ଟଙ୍କା ନାହିଁ, ଆମ ଘର ଲୋକ, ଆମ ପଡ଼ିଶା ଘରେ ତାଙ୍କର ବହୁତ ଟଙ୍କା ଅଛି, ସେମାନେ କ'ଣ କଲେ ନା ଗୋଟେ ବଡ଼ ଟିଭି ନେଇ ଆସିଲେ। ଆମ ଘରେ ହେଉଛି ବ୍ଲଣ୍ଡର ହେଇଗଲା କି ଆମର ବି କେବେ ଟିଭି ଆସିବ, ତାଙ୍କର ଏତେ ବଡ଼ ଟିଭି ଦେଖିବା, ଆମେ ଏଡ଼ିକି ଟିକେ ଟିଭିରେ ଦେଖିବା ନା, ଆମେ ବି ଦେଖିବା। ଆମ ଟଙ୍କା ନଥିବା ଫଳରେ ବି ଆମେ କ'ଣ କଲେ ନା ଲୋନ୍ରେ ଟିଭି ନେଇ ଆସିଲେ। ତାଙ୍କ ଘରେ କାଲି ଟଙ୍କା ହେଲା, ଗୋଟେ ଫୋର୍ ହ୍ୱିଲର୍ ନେଇ ଆସିଲେ। କମ୍ପିଟିସନ୍ ତ ଚାଲିଛି ନା, ତାଙ୍କର ଯାହା ଆସିବ ଆମର ସେୟା ଆସିବ। ତାର 3 ମାସ ପରେ ଆମେ ଲୋନ୍ କରିକି ଗୋଟେ ଫୋର୍ ହ୍ୱିଲର୍ ନେଇ ଆସିଲେ। ତାଙ୍କ ଘରେ ଗୋଟେ ବଡ଼ ଘର କିଣି ପକେଇଲେ। ଆମେ କ'ଣ କଲେ ନା ଲୋନ୍ କରିକି ଘର କିଣି ପକେଇଲେ। ତାଙ୍କ ପାଖରେ ସେତିକି ଏବିଲିଟି ଅଛି ବୋଲି ସେମାନେ କରିଦେଲେ, ୟା ମାନେ ନୁହଁ ଯେ ଆମ ପାଖରେ ବି ସେତିକି ଏବିଲିଟି ଅଛି। ଏବିଲିଟି ନଥାଇକି କରିବାର ନିଷ୍ପତ୍ତି ହେଉଛି ମୂର୍ଖ ନିଷ୍ପତ୍ତି, ଯାହା କମ୍ପିଟିସନ୍ ଆସିକି ଆମକୁ ମୂର୍ଖତା କରାଏ ଏବଂ ଏହାଫଳରେ ଆମକୁ ଜୀବନ ସାରା ଭୋଗିବାକୁ ପଡ଼େ। ନା ଆମେ ଲୋନ୍ ସୁଝେଇ ପାରନ୍ତି, ନା ସେ ପ୍ରପର୍ଟିକୁ ନିଜର ବନେଇ ପାରନ୍ତି। ଲୋନ୍ ନ ସୁଝେଇବା ଫଳରେ ସେ ପ୍ରପର୍ଟି ମଧ୍ୟ ଆମର ହାତରୁ ଚାଲିଯାଏ ଏବଂ ପରେ ନିନ୍ଦନୀୟ ହେଇକି ରହନ୍ତି। ଯେଉଁ ଲୋକ ସହିତ କମ୍ପିଟିସନ୍ କରିବା ପାଇଁ ଆମେମାନେ ଜୀବନରେ ଭୁଲ ଡିସିସନ୍ ନିଅନ୍ତି, ସେ ଲୋକ ବି ଲାଷ୍ଟରେ ଆପଣଙ୍କୁ ଅସମ୍ମାନ କରିବା ପାଇଁ ପଛାଏନି, କାରଣ ଆପଣ ଜୀବନରେ ଭୁଲ ଡିସିସନ୍ ନିଅନ୍ତି। ତେଣୁକରି ସଠିକ୍ ଡିସିସନ୍ ନିଅନ୍ତୁ। ଯେତିକି ଆପଣଙ୍କର ଚଦର ଅଛି ସେତିକି ହିଁ ଗୋଡ଼ ଫେଲାନ୍ତୁ, ତାଠୁ ଅଧିକ ଗୋଡ଼ ପ୍ରସାରିତ କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ପ୍ରଥମେ ଚଦରର ସାଇଜ୍ ବଡ଼ କରିବାର ଅଛି, ତାପରେ ଯାଇକି ଆପଣଙ୍କୁ ଗୋଡ଼ ପ୍ରସାରିତ କରିବାର ଅଛି। ଚଦର ସାଇଜ୍ ବଢ଼େଇବା ମାନେ ଇନକମ୍ ବଢ଼େଇବା, ରିସର୍ଚ୍ଚ ବଢ଼େଇବା, ଆପଣଙ୍କର ମାଇଣ୍ଡର ଲେଭେଲ୍ ବଢ଼େଇବା, କିଛି ବଡ଼ କିଛି ଚିନ୍ତା କରିବା। ତା ଫଳରେ ଆପଣଙ୍କର ସାଇଜ୍ ଅଫ୍ ଇନକମ୍ ଏବଂ ସାଇଜ୍ ଅଫ୍ ଫାଇନାନ୍ସିଆଲ ଷ୍ଟ୍ରେନ୍ଥ ବଢ଼ିବ। ତାପରେ ଆପଣ ଯଦି ଭାବୁଛନ୍ତି କି ଏବେ ମୋ ପାଖରେ ଏତିକି ଷ୍ଟ୍ରେନ୍ଥ ହେଇଯାଇଛି, ଯେମିତିକି ତାଙ୍କ ଭଳିଆ କିମ୍ବା ତାଙ୍କଠାରୁ ଅଧିକ ମୋ ପାଖରେ ଏବେ ସୋର୍ସ ହେଇଯାଇଛି ମୁଁ କମେଇବା ପାଇଁ, ସେତେବେଳକୁ ଆପଣ କମ୍ପିଟିସନ୍ କରନ୍ତୁ। କିନ୍ତୁ ପାଖରେ ଚଦର ନଥାଇକି ଆପଣ ଯଦି କହିବେ ଯେ ମୁଁ ସେତିକି ମାତ୍ରାରେ ମିନ୍ସ ଏକ୍ସପାଣ୍ଡ କରିକି ମୋ ଗୋଡ଼ ହାତ ଶୋଇବି, ତ କ'ଣ ହେବ? ନିଶ୍ଚୟ ଆପଣ ହଇରାଣ ହେବେ ହିଁ ହେବେ। ତେଣୁକରି କମ୍ପିଟିସନ୍ କିମ୍ବା ପ୍ରତିସ୍ପର୍ଦ୍ଧା ମନୋବୃତ୍ତି ରଖିକି କେବେ ହେଲେ ବି ନିଜର ଲୋନ୍ର ସାଇଜ୍ କିମ୍ବା ଭୁଲ ଡିସିସନ୍ ନେଇକି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟକୁ ଆପଣ ଭାଙ୍ଗନ୍ତୁନି। ବାଲାନ୍ସ ରଖନ୍ତୁ, ଯେତିକିର ମଣିଷ ସେତିକିର ମଣିଷ ହେଇକି ରୁହନ୍ତୁ ଏବଂ ସେତିକି ଭିତରେ ଚଳନ୍ତୁ। ନିଜେ ଯଦି ବଡ଼ କିଛି ୱେରେ ଚଳିବାର ଅଛି, ତାହେଲେ ନିଜେ ଯେତିକିର ମଣିଷ ଅଛନ୍ତି ତାଠୁ ଉପର ଲେବୁଲର ମଣିଷ ହୁଅନ୍ତୁ ଏବଂ ତାପରେ ଯାଇକି ଆପଣଙ୍କର ଏକ୍ସପାନ୍ସନ୍ ହେଲା ପରେ ଯାଇକି ଆପଣ ଖର୍ଚ୍ଚ ବଢ଼େଇ ପାରିବେ। ଇନକମ୍ ବଢ଼ାନ୍ତୁ, ଦେନ୍ ଖର୍ଚ୍ଚ ବଢ଼ାନ୍ତୁ। ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ କିମ୍ବା ଗୋଟେ ଗରିବ ଲୋକ କ'ଣ କରେ ନା ଆସେଟ୍ ବିଲ୍ଡ କରେ ବୋଲି ଭାବୁଥାଏ, କିନ୍ତୁ ଆକ୍ଚୁଆଲି ସେଇ ଆସେଟ୍ଟା ତା ପାଇଁ ଲାଇବିଲିଟି ଥାଏ। ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବତାଉଛି ନା, ମୋ ବାପା କ'ଣ କଲେ ନା ଗୋଟେ ଘର ବନେଇଲେ। ଘର ଷ୍ଟାର୍ଟ ତ କରିଦେଇଛନ୍ତି, ପାଖରେ ପଇସା ନାହିଁ। ପ୍ରଥମେ GPF ଉଠେଇଦେଲେ। GPF ଉଠେଇଲା ପରେ ଘର ଛାତ ପଡ଼ିଗଲା। ଛାତ ପଡ଼ିଲା ପରେ ତାପରେ ଫିନିସିଂ କାମ ପାଇଁ ପଇସା ନାହିଁ। ତ ପୁଣି କ'ଣ କଲେ ନା ତାଙ୍କର ଥିବା ଆସେଟ୍, ଆଗରୁ ଥିବା ଆସେଟ୍ ଗୋଟେ ଜାଗା ବିକିଦେଲେ ଏବଂ ଜାଗା ବିକିକି କିଛି ଟଙ୍କା ପାଇଗଲେ, ସେଇଥିରେ ଘର କରିଦେଲେ। ଘର ତ କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି, ଆସେଟ୍ ବନେଇଦେଲେ ବୋଲି ସିଏ ଭାବୁଛନ୍ତି, କିନ୍ତୁ ତାପରେ କ'ଣ ହେଲା ନା ପାଖରେ ଆଉ ଟଙ୍କା ନାହିଁ। ପାଖରେ ଗୋଟେ ନେଟୱାର୍ଥର ଗୋଟେ ବଡ଼ ଆମାଉଣ୍ଟ ସେ କ'ଣ କଲେ ନା ଘରେ ଲଗେଇଦେଲେ। ନେକ୍ସଟ ଇନଷ୍ଟାନ୍ସରେ କ'ଣ ହେଲା ନା ତାଙ୍କ ପାଖରେ ପଇସା ବଞ୍ଚିଲା, ନା ସେ ଘରକୁ ଆଉ କାହାକୁ ବିକି ପାରିଲେ, ନା ତାଙ୍କ ପାଖକୁ ଟଙ୍କା ଆସିପାରିଲା। ଘରେ ରହିଲେ ସତ, କିନ୍ତୁ ଘରର ମେଣ୍ଟେନାନ୍ସ ତ ସରିବନି। ଘର ବିଲ୍ ଦେବାକୁ ପଡ଼ିବ, ଘରର ଟ୍ୟାକ୍ସ ଦେବାକୁ ପଡ଼ିବ, ଘରର ପାଣି ବିଲ୍ ଚାଲିବ, ଘରେ ଇଲେକ୍ଟ୍ରି ଅଛି ମାନେ ଇଲେକ୍ଟ୍ରି ବିଲ୍ ଦେବାକୁ ପଡ଼ିବ, ଫୋନ୍ ବିଲ୍ ଦେବାକୁ ପଡ଼ିବ। ଘରର ଯାବତୀୟ ଏକ୍ସପେଣ୍ଡିଚର କେବେ ହେଲେ ବନ୍ଦ ହେବନି। ଘର ଅଛି ମାନେ ଘରରେ ଖର୍ଚ୍ଚ ଚାଲିଲା, କିନ୍ତୁ ଘର ବାବଦକୁ ଇନକମ୍ କ'ଣ ଆସିଲା ନା ଜିରୋ। ତ ଆସେଟ୍ ବିଲ୍ଡଅପ୍ କଲେ ନା ଲାଇବିଲିଟି ବିଲ୍ଡଅପ୍ କଲେ, ନିଜକୁ ଆପଣ କୋଶ୍ଚିନ୍ କରନ୍ତୁ। ତେଣୁକରି ନିଜ ପାଖରେ ଥିବା ଲିକ୍ୱିଡ଼ କ୍ୟାସ୍କୁ ବିକି ଦେଇକି କିମ୍ବା ପାଖରେ ଥିବା ଗୋଟେ ବହୁତ ବଡ଼ ଆସେଟ୍କୁ ବିକି ଦେଇକି ଗୋଟେ ଆପଣ ଆସେଟ୍ କ୍ରିଏଟ୍ କରିବାଟା, ଏଇଟା ହେଉଛି ବହୁତ ବଡ଼ ମୂର୍ଖ ଡିସିସନ୍। ତେଣୁକରି କେତେବେଳେ ଘର କରିବେ ନା ଯେତେବେଳେ ଆପଣଙ୍କ ପାଖରେ ସଫିସିଏଣ୍ଟ ନେଟୱାର୍ଥ ଅଛି, ଘର କଲା ପରେ ବି ଆଟଲିଷ୍ଟ 50% ନେଟୱାର୍ଥ ଆପଣଙ୍କ ପାଖରେ ବଳୁଛି ବୋଲି ଆପଣ ଯେତେବେଳକୁ ଭାବୁଛନ୍ତି, ସେତେବେଳକୁ ହିଁ ଯାଇକି ଆପଣ ଘର କରିବେ କିମ୍ବା ଗୋଟେ ବଡ଼ ଇନଭେଷ୍ଟମେଣ୍ଟ କରିବେ, ଯାହାର ରିଟର୍ଣ୍ଣ ଆପଣ ଫ୍ୟୁଚରରେ ପାଇପାରିବେ। କିନ୍ତୁ ଆପଣଙ୍କର ଯଦି ସପୋଜ ମୁଣ୍ଡ ଗୁଞ୍ଜିବା ପାଇଁ ନିଜର ଘର ନାହିଁ ଏବଂ ଆପଣ ଲୋନ୍ କରିକି ଘର କରୁଛନ୍ତି, ସପୋଜ ଆପଣ ଚାକିରି କରୁଛନ୍ତି, ଏକ୍ଜିଷ୍ଟିଂ ଚାକିରିରେ ଅଛନ୍ତି, ଚାକିରି କରୁଛନ୍ତି ଏବଂ ଚାକିରି କଲା ପିରିୟଡ଼ ଭିତରେ ଆପଣ ଗୋଟେ ଲୋନ୍ ନେଇକି ଘର କଲେ, ସେ ଲୋନ୍ଟା ଆପଣଙ୍କ ଘର ତ ସୁଝିବାରେ ହେଉଛି ତାର ପଳେଇଲା। ଆପଣ ରିଅଲ୍ ଭ୍ୟାଲୁ ଅଫ୍ ଲିକ୍ୱିଡ଼ିଟି ଆପଣଙ୍କ ପାଖରେ ରହିଲାନି, କାରଣ ଯେତେବେଳକୁ ଟଙ୍କା ଆସୁଛି କ'ଣ ହେଉଛି ନା ସେ ଲୋନ୍ କଟେଇବାରେ ପଳେଇଲା। ପାଖରେ ଲିକ୍ୱିଡ଼ିଟି ନଥିଲେ କ'ଣ ହେଲା ନା ଲିକ୍ୱିଡ଼ିଟି କ୍ରଞ୍ଚ ଆସିଯାଏ। କେତେବେଳେ ବଡ଼ ଗୋଟେ ଏମର୍ଜେନ୍ସି ଆସିଯିବ, ଟଙ୍କା ନଥିବ, ଗୋଟେ ହେଲ୍ଥ କେୟାର ଗୋଟେ କ'ଣ ଆସିଗଲା, କାରଣ ମଣିଷ ମାତ୍ରେ ଶରୀର ଅଛି ମାନେ ଶରୀରର କେତେବେଳେ ଖରାପ ହେବାର ଚାନ୍ସ ବି ଅଛି। ଗୋଟେ ହେଲ୍ଥ କେୟାର ପ୍ରୋବ୍ଲେମ୍ ଆସିଗଲା, ଆପଣ ସେତେବେଳକୁ ଟଙ୍କା ପାଖରେ ନଥିବ, ପୁଣି ଆଗେନ୍ ଗୋଟେ ଲୋନ୍ ଉପରକୁ ଆପଣଙ୍କୁ ଆଉ ଗୋଟେ ଲୋନ୍ ମଧ୍ୟ କରିବାକୁ ପଡ଼େ। ତାପରେ କ'ଣ ହୁଏ ନା ଫାଇନାନ୍ସର ସମ୍ପୂର୍ଣ୍ଣ ଭାବରେ ମିସମ୍ୟାନେଜମେଣ୍ଟ ହେଇଯାଏ। ତେଣୁକରି ଯଦି ପ୍ରକୃତରେ ଆପଣଙ୍କୁ ଫାଇନାନ୍ସିଆଲି ସକ୍ସେସ୍ ପାଇବାର ଅଛି, ନିଜକୁ ଲୋନ୍ ଠାରୁ ଯେତେ ମାତ୍ରାରେ ଦୂରରେ ରଖିବେ ଏବଂ ଲିକ୍ୱିଡ଼ିଟି ବଢ଼େଇବାରେ ଯେତେ ମାତ୍ରାରେ ଆପଣ ପ୍ରୟାସ କରିବେ। ନିଜ ପାଖରେ ଲିକ୍ୱିଡ଼ିଟି ମାନେ ହେଉଛି କ'ଣ ନା ଏକ୍ଜିଷ୍ଟିଂ କ୍ୟାସ୍ ପୋଜିସନଟା କ'ଣ। ସପୋଜ ଆଜି ଆପଣଙ୍କ ପାଖରେ 2000 ଅଛି, କାଲି ଆପଣଙ୍କ ପାଖରେ 5000 ହେଲା, ମାନେ ଆପଣଙ୍କର ଲିକ୍ୱିଡ଼ିଟି ବଢ଼ିଲା। 5000 କାଲି 10,000 ହେଇଗଲା, ପୁଣି ଲିକ୍ୱିଡ଼ିଟି ବଢ଼ିଲା। 10,000 କାଲି 10 ଲକ୍ଷ ହେଲା, ଆପଣଙ୍କ ଲିକ୍ୱିଡ଼ିଟିର କ'ଣ ଲେବୁଲ୍ ବଢ଼ୁଛି, ଯାହାଫଳରେ ତା ଏଗେନଷ୍ଟରେ ଆପଣ ଲୋନ୍ ନେଇପାରିବେ। କିନ୍ତୁ ଯେପର୍ଯ୍ୟନ୍ତ ଲିକ୍ୱିଡ଼ିଟି ନାହିଁ, ଆପଣ ହେଉଛି ରିସ୍କ ନେଇକି ସିଧା ଲୋନ୍ ନେଇଯିବାଟା ସେଇଟା ହେଉଛି ଗୋଟେ ବହୁତ ବଡ଼ ମୂର୍ଖ ଡିସିସନ୍। ବିଲକୁଲ ସେମିତି କରିବେନି, କାରଣ ତା ଫଳରେ ବହୁତ ମିଡ଼ିଲ୍ କ୍ଲାସ୍ ଏବଂ ପୁଅର କ'ଣ କରିଛନ୍ତି ନା ଏଇ ଲିକ୍ୱିଡ଼ିଟି କ୍ରଞ୍ଚେସ୍ ଯୋଗୁଁ ପ୍ରତ୍ୟେକ ଦିନ ଲାଇଫ୍ରେ ସଫରର ହେଉଛନ୍ତି। ମୁଁ ଚାହୁଁନି ଆପଣମାନେ ସେଇଭଳି ସଫରର କେବେ ହେଲେ ହୁଅନ୍ତୁ। ଯେତେବେଳେ ଗୋଟେ ମଣିଷର ଟଙ୍କା ବଢ଼ିବା ଆରମ୍ଭ ହୁଏ, ଗୋଟେ ମଣିଷ ଯେତେବେଳକୁ ଟଙ୍କା ପ୍ରତୀକ୍ଷା ପାଇ, ଯେତେବେଳେ ଟଙ୍କାରେ ପ୍ରତୀକ୍ଷିତ ହେଇଯାଏ, ଟଙ୍କା ଆସେ, ସେତେବେଳକୁ ମଣିଷର ସୋସିଆଲ ରେସ୍ପନ୍ସିବିଲିଟି ବଢ଼େ। ସପୋଜ ଆଜି ମୁଁ 10,000 ଟଙ୍କା ପାଉଛି, ଗୋଟେ ଛୋଟ ଘରେ ରହୁଛି, ମୋର ଅଳ୍ପ ଖର୍ଚ୍ଚ ଭିତରେ ମୁଁ ମ୍ୟାନେଜ୍ କରିନେଉଛି। ସପୋଜ କାଲିକି ମୋର ଲକ୍ଷେ ଟଙ୍କା ଇନକମ୍ ହେଲା, ତ ମୁଁ କ'ଣ କରିବି ନା ଆଗେ ଘରର ସାଇଜ୍ ବଢ଼େଇବି। ମୁଁ ଗୋଟେ 3 BHK ଘର ନେଇଗଲି, ଯାହାର ରେଣ୍ଟ ପଡ଼ୁଛି 12,000, ତ ଲକ୍ଷେରୁ ସିଧା 12,000 କଟିଗଲା। ତାପରେ ମୁଁ କ'ଣ କଲି ନା ଯେଉଁ ଇନଭେଷ୍ଟମେଣ୍ଟ ଗୁଡ଼ା ମୁଁ ଆଗରୁ କରୁନଥିଲି, ମୁଁ ନୂଆ ନୂଆ କରିବା ଆରମ୍ଭ କଲି। ମୋ ସ୍ତ୍ରୀକୁ ମୁଁ ଜୁଏଲାରୀ ଗିଫ୍ଟ କଲି, ମୁଁ ଭଲ କପଡ଼ା ପିନ୍ଧିଲି, ମୁଁ କ'ଣ କଲି ନା ସୁଟ୍ ବୁଟ୍ ପିନ୍ଧିବା ଆରମ୍ଭ କଲି, ମୁଁ ଟି ସାର୍ଟ ପିନ୍ଧୁଥିଲି ଆଣ୍ଡ ମୁଁ ମୋର ଲାଇଫଷ୍ଟାଇଲରେ ଚେଞ୍ଜେସ୍ ହେବା ଆରମ୍ଭ ହେଲା। ମୁଁ ଆଗରୁ ଭଡ଼ା ଗାଡ଼ିରେ ଯାଉଥିଲି, ଅଫିସ୍ ଯାଉଥିଲି, ମୁଁ କ'ଣ କଲି ନା ନିଜ ଗାଡ଼ି କିଣି ପକେଇଲି। ତା ଫଳରେ କ'ଣ ହେଲା ନା ଯେତେବେଳକୁ ଆମର ଇନକମ୍ ବଢ଼ି ବଢ଼ି ଯାଉଛି, ଆମେ ସୋସାଇଟିକୁ ଶୋ ଅଫ୍ କରିବା ପାଇଁ, ନିଜର ଷ୍ଟାଟସ୍ ଦେଖାଇବା ପାଇଁ ଆମେ କ'ଣ କରୁଛନ୍ତି ନା ନିଜର ଏକ୍ସପେଣ୍ଡିଚରଟା ଇନକମ୍ ଠାରୁ ମଧ୍ୟ ଅଧିକ କରିବା ଆରମ୍ଭ କରୁଛନ୍ତି। ତା ଫଳରେ କ'ଣ ହେଉଛି ନା ଲିକ୍ୱିଡ଼ିଟି କ୍ରଞ୍ଚେସ୍ ଦେଖିବାକୁ ମିଳୁଛି, ଲୋନ୍ର ଆମାଉଣ୍ଟ ବଢ଼ୁଛି, ଯେତିକି ନେଟୱାର୍ଥ ନାହିଁ ତାଠାରୁ ଖର୍ଚ୍ଚ ଅଧିକ ହେଉଛି। ବହୁତ ଜଣ ମୋତେ କଲ୍ କରିକି କହନ୍ତି କି ସାର୍, ମୋର ପ୍ରତ୍ୟେକ ଦିନ ବହୁତ ଖର୍ଚ୍ଚ ହେଉଛି, କାହିଁକି? କାରଣ ଇନକମ୍ ଯେତିକି ଅଛି, ଖର୍ଚ୍ଚ କେତେ ହେଉଛି ଆପଣ ହିସାବ ରଖିନାହାନ୍ତି। ଖର୍ଚ୍ଚ ଅଧିକ ହେଉଛି, ଇନକମ୍ କମ୍ ହେଉଛି, ତେବେ ଆପଣଙ୍କର ଲିକ୍ୱିଡ଼ିଟି କ୍ରଞ୍ଚ ଆସିବା ସ୍ୱାଭାବିକ। ଖର୍ଚ୍ଚ କାହିଁକି ଅଧିକ ହେଉଛି ନା ଆପଣ ଶୋ ଅଫ୍ କରିବାକୁ ଚାହୁଁଛନ୍ତି, ଲୋକଙ୍କୁ ଦେଖିବାକୁ ଚାହୁଁଛନ୍ତି, ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, କେଉଁଥିରେ କମ୍ପ୍ରମାଇଜ୍ କରିବାକୁ ଚାହୁଁନାହାନ୍ତି। ସପୋଜ ଆପଣ ବର୍ଷରେ 5ଟା ଶାଢ଼ୀ କିଣିବା ଦରକାର, ଆପଣ ବର୍ଷରେ 20ଟା ଶାଢ଼ୀ କିଣିକି ଦେଉଛନ୍ତି ନିଜ ୱାଇଫ୍କୁ, ଖର୍ଚ୍ଚ ଏପଟୁ କମାଉନାହାନ୍ତି ଏବଂ କହୁଛନ୍ତି କି ମୋର ଖର୍ଚ୍ଚ କାହିଁକି କମୁନି ଆଉ ମୋର ଇନକମ୍ ଯେତିକି ହେଉଛି ଖର୍ଚ୍ଚ କାହିଁକି ମିଟିଗେଟ୍ ହେଉନି, ଏତେ ଟଙ୍କା ଆସିବା ପରେ ବି ମୋ ପାଖରେ କାହିଁକି ଆଜି ହେଉଛି ପାଖରେ ପଇସା ରହୁନି? Because income ଠାରୁ ଅଧିକ ଟଙ୍କା ଖର୍ଚ୍ଚ କେଉଁଥିରେ ହେଉଛି ନା ଲୋକଙ୍କୁ ଦେଖେଇବାରେ। ସପୋଜ ଆପଣଙ୍କର ନିଜ ଛୁଆକୁ ପଢ଼ାଇବା ପାଇଁ ପ୍ରତ୍ୟେକ ମାସ 10,000 କି 15,000 ଦେବାକୁ ସ୍କୁଲ ଫି ନାହିଁ ଆଣ୍ଡ ଆପଣ ତାକୁ ଗୋଟେ ବହୁତ ବଡ଼ ସ୍କୁଲରେ ଆଡ଼ମିସନ୍ ଦେଇଦେଇଛନ୍ତି ଆଣ୍ଡ ଆପଣଙ୍କର ଖର୍ଚ୍ଚ ମ୍ୟାନେଜ୍ ହେଇପାରୁନି। ଆପଣ ସୋସାଇଟିକୁ ଦେଖିବା ପାଇଁ ତାଙ୍କ ଛୁଆ ଏତେ ବଡ଼ ସ୍କୁଲକୁ ଯାଉଛି, ମୋ ଛୁଆ ଏତେ ଛୋଟ ସ୍କୁଲକୁ ଯିବ। ଆପଣ ଏଜୁକେସନରେ ବି କ'ଣ କ୍ଲାସ୍ କମ୍ପାରିଜନ୍ କରୁଛନ୍ତି, ତାଙ୍କ ଛୁଆ ଏତେ ଭଲ ଜାଗାରେ ଟ୍ୟୁସନ୍ ହେଉଛି, ମୋ ଛୁଆ ମାତ୍ର ଗୋଟେ ସାଧାରଣ ଟିଚର ଟୁ ଟ୍ୟୁସନ୍ ହେବ ନା, ମୁଁ ବି ୟାକୁ ଗୋଟେ ଭଲ ଏମାଉଣ୍ଟର ଟ୍ୟୁସନ୍ ଦେବି। ଟ୍ୟୁସନ୍ରେ ଆପଣ 10,000 ଟଙ୍କା ପଶାଇ ଦେଲେ, ମିନ୍ସ କ'ଣ କରୁଛନ୍ତି ନା ସୋସାଇଟି କି ଯେତିକି ଆକ୍ଚୁଆଲ ଇଣ୍ଟ୍ରିନ୍ସିକ୍ ଭ୍ୟାଲୁ ନାହିଁ, ସୋସାଇଟିକୁ ଦେଖାଉଛନ୍ତି କି ଦେଖ ମୁଁ ଏତିକି ଟଙ୍କା ଖର୍ଚ୍ଚ କରୁଛି ତା ପାଠପଢ଼ାରେ, ଦେଖ ମୁଁ ଏତିକି ଟଙ୍କାର କାର୍ ମେଣ୍ଟେନ୍ କରୁଛି, ଦେଖ ମୁଁ ଏତିକି ଟଙ୍କାର ଡ୍ରେସ୍ ପିନ୍ଧୁଛି, ଦେଖ ମୁଁ ଏତିକି ଟଙ୍କାର ଜୁଏଲାରୀ ପିନ୍ଧୁଛି। ଶୋ ଅଫ୍ କରିବା ଚକ୍କରରେ ଆମର ଖର୍ଚ୍ଚର ୱାଟ୍ ଲାଗିକି ଅଛି ଆଣ୍ଡ ଆପଣ କ'ଣ କହୁଛନ୍ତି ନା ମୁଁ ଏହା ଯୋଗୁଁ ଧନୀ ହେଇପାରିବୁନି କାହିଁକି? ଧନୀ ହେବା ପାଇଁ ପ୍ରଥମେ ନିଜକୁ ସୋସାଇଟି ଆଗରେ ଶୋ ଅଫ୍ କରିବା ବନ୍ଦ କରିବାକୁ ପଡ଼ିବ। ନିଜକୁ ପ୍ରଥମେ ଆଗେ ଡେଭଲପ୍ କରିବାର ଅଛି। ଶୋ ଅଫ୍ କରିବା ପାଇଁ ଆପଣଙ୍କୁ ଜୀବନ ସାରା ପଡ଼ିଛି, 10 ବର୍ଷ 15 ବର୍ଷ ଆଗେ ନିଜର ଲିକ୍ୱିଡ଼ିଟି ପୋଜିସନ୍ ବଢ଼େଇ ଦିଅନ୍ତୁ, ନେଟୱାର୍କ ବଢ଼େଇ ଦିଅନ୍ତୁ, ଫାଇନାନ୍ସିଆଲି ଫ୍ରି ହେଇଯାଆନ୍ତୁ, ତାପରେ ଯେତେ ମାତ୍ରାରେ ଶୋ ଅଫ୍ କଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ପାଖରେ ଟଙ୍କା ନଥିବ ଏବଂ ଲୋନ୍ କରିକି ଶୋ ଅଫ୍ କରିବାର କିଛି ମର୍ଯ୍ୟାଦା ନାହିଁ, ଓଲଟା ଆପଣ ସମ୍ମାନ ହାନି କରୁଛନ୍ତି। ଜୀବନଶୈଳୀରେ ପରିବର୍ତ୍ତନ ତ ଆଣିବାକୁ ହିଁ ପଡ଼ିବ। ଲୋକ କ୍ରେଡ଼ିଟ୍ କାର୍ଡ଼ରେ ବି ଇନଭେଷ୍ଟ କରୁଛନ୍ତି, କ୍ରେଡ଼ିଟ୍ କାର୍ଡ଼ରୁ କ'ଣ କରୁଛନ୍ତି ନା ଖର୍ଚ୍ଚ କରିଦେଉଛନ୍ତି, ଟଙ୍କା ତ ପରେ ଆସିଯିବ, ଯେବେ ଆସିବ ମୁଁ ସୁଝେଇଦେବି କହିକି କ'ଣ ନା ପାଖରେ ଟଙ୍କା ନଥିବ ଆଣ୍ଡ କ୍ରେଡ଼ିଟ୍ କାର୍ଡ଼ରେ ଖର୍ଚ୍ଚ କରିଚାଲିଥିବେ। ଭୁଲରେ ବି ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ରେ ମନ ଇଚ୍ଛା ଖର୍ଚ୍ଚ କରିଚାଲୁଛନ୍ତି, ତେବେ ଜାଣନ୍ତୁ ଆପଣ ନିଜକୁ ବ୍ୟାଙ୍କର ଗୋଲାମ ବନେଇକି ରଖୁଛନ୍ତି। ମାନେ ବ୍ୟାଙ୍କ ଆପଣଙ୍କୁ ଯେତେବେଳେ ଚାହିଁବ ଆଦେଶ ଦେବ ମୋତେ ଟଙ୍କା ଫେରା, ଏତିକି ଟଙ୍କା ତୁମର ଦେବାକୁ ଅଛି, ମାନେ ଆପଣ ବ୍ୟାଙ୍କ ଆଗରେ ନିଜକୁ ଗୋଲାମୀ କରିବାକୁ ବାଧ୍ୟ କରୁଛନ୍ତି। କ୍ରେଡ଼ିଟ୍ କାର୍ଡ଼ ନା ରଖନ୍ତୁ, ଯଦି ବି କ୍ରେଡ଼ିଟ୍ କାର୍ଡ଼ ରଖୁଛନ୍ତି ସେତିକି ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଖର୍ଚ୍ଚ କରନ୍ତୁ ଯେତିକି ଆପଣ ବ୍ୟାଙ୍କକୁ ଦେଇକି ମିଟିଗେଟ୍ କରିପାରିବେ। ଲୋକଙ୍କର କ୍ରେଡ଼ିଟ୍ର ଲିମିଟ୍ ହିଁ ନଥାଏ। ଯେତେବେଳକୁ କ୍ରେଡ଼ିଟ୍ ମାନେ ହେଉଛି ଭୁଲ, ଯେତେବେଳକୁ ଗୋଟେ ଲୋକକୁ ଛୋଟିଆ ଗୋଟେ କ୍ରେଡ଼ିଟ୍ କରିବା ପାଇଁ ଏଲାଉ ହେଇଯାଉଛି, ସେ କ'ଣ କରୁଛି ନା ବଡ଼ ବଡ଼ କ୍ରେଡ଼ିଟ୍ରେ କିଛି ବି ଜିନିଷ କିଣିଦେବା ପାଇଁ ପ୍ରସ୍ତୁତ ହେଇଯାଉଛି ଏବଂ ନିଜକୁ ବ୍ୟାଙ୍କ ଆଗରେ ଆଉ ଗୋଟେ ବଡ଼ ଗୋଲାମ ଭଳି ମୂର୍ଖତା କରିବାକୁ ପଛଉ ନାହିଁ। ତା ଫଳରେ ନିଜେ ହିଁ ଫସୁଛି ଏବଂ ନିଜେ ହିଁ ଜୀବନ ସାରା କ୍ଷତି ସହିବାକୁ ପଡ଼ୁଛି, ପ୍ରୋବ୍ଲେମରେ ରହିବାକୁ ପଡ଼ୁଛି, ଦୁଃଖ ଦୁର୍ଦ୍ଦଶା ପଡ଼ୁଛି। ତ ବ୍ୟାଙ୍କ ଆଗରେ ନିଜକୁ ନା ଗୋଲାମ ବନେଇବାର ଅଛି ନା କାହାକୁ ଦାସ ବନେଇବାର ଅଛି। ଫାଇନାନ୍ସିଆଲି ଫ୍ରି ହେବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ କ୍ରେଡ଼ିଟ୍ ପୋଜିସନକୁ ବନ୍ଦ କରିବାକୁ ପଡ଼ିବ। ଲୋନ୍, ଧାର ଉଧାର ଏସବୁରୁ ନିଜକୁ ମୁକ୍ତି ରଖିବାର ଅଛି। ଯେତିକି ଟଙ୍କା ସେତିକି ଖର୍ଚ୍ଚ କରିବେ, ଅଧିକ ଖର୍ଚ୍ଚ କରିବାର ନାହିଁ, ଯାହାଫଳରେ ଆଉ କେଉଁଠୁ ଧାର ଆଣିକି ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ତାକୁ ସୁଝେଇବାକୁ ପଡ଼ୁଥିବ। ଯଦି ଧାର ସୁଝେଇ ନ ପାରୁଥିବ, ତାହେଲେ ସିଏ ଆପଣଙ୍କୁ କେଉଁ ବି ମୁହୂର୍ତ୍ତରେ ବେଜିତ କରିବା ପାଇଁ, ଅସମ୍ମାନ କରିବା ପାଇଁ ପଛଉନଥିବ। ଏଭଳିଆ ଲାଇଫଷ୍ଟାଇଲର କିଛି ବି ଭ୍ୟାଲୁ ନାହିଁ। ଏଇଭଳିଆ ଲାଇଫଷ୍ଟାଇଲ୍ ନେଇକି ଆପଣ କେବେ ହେଲେ ବି ଭାବନ୍ତୁନି ଧନୀ ହେଇପାରିବେ। ତେଣୁକରି ଯଦି ଆପଣଙ୍କୁ ପ୍ରକୃତରେ ଧନବାନ ହେବାର ଅଛି, ଫାଇନାନ୍ସିଆଲି ସିକ୍ୟୋର ପୋଜିସନକୁ ଯିବାର ଅଛି, ତ ପ୍ରଥମେ ଆପଣଙ୍କୁ ଲୋନ୍ ନେବା ବନ୍ଦ କରିବାକୁ ପଡ଼ିବ। ଲୋନ୍ ବୋଲି ଗୋଟେ ଜିନିଷ ଠାରୁ ନିଜକୁ ଅଲଗା ରଖିବାକୁ ପଡ଼ିବ। ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କ ପାଇଁ ସଜେସନ୍, ଆପଣ ଯଦି ଜବ୍ କରିବା ବାବଦକୁ ଯଦି ଆଜି 10,000 ଟଙ୍କା ସାଲାରୀ ପାଉଛନ୍ତି, ତେବେ ଜାଣନ୍ତୁ କି ଆପଣ ନିଜର ମାଲିକକୁ ଆଟଲିଷ୍ଟ 1 ଲକ୍ଷ ଟଙ୍କାର ପ୍ରଫିଟ୍ ଦେଉଛନ୍ତି, ହଁ କି ନାହିଁ? ଯଦି ଆପଣ ସରକାରୀ ଚାକିରି ବି କରୁଛନ୍ତି, ଯଦି ଆପଣ ଆଜି ଲକ୍ଷେ ଟଙ୍କା ବି ଯଦି ସାଲାରୀ ପାଉଛନ୍ତି, ମାନେ ଜାଣନ୍ତୁ କି ଆପଣ ସରକାରକୁ 10 ଲକ୍ଷ ଟଙ୍କାର ବେନିଫିଟ୍ କରାଉଛନ୍ତି। ମାନେ ଆପଣ ନିଜେ ଧନୀ ହେଉନାହାନ୍ତି, ଆପଣ ନିଜର ଏମ୍ପ୍ଲୟରକୁ ଧନୀ ବନାଉଛନ୍ତି।
ତେବେ ଡିସାଇଡ଼୍ କରନ୍ତୁ କ'ଣ କରିବାର ଅଛି। ସେତିକି ଏଫର୍ଟ ଯଦି ଆପଣ ନିଜ ବିଜନେସ୍ରେ ଲଗାଉଛନ୍ତି, ଲକ୍ଷେ ଟଙ୍କା ନହେଲେ 5 ଲକ୍ଷ ଟଙ୍କା ତ ଆସିବ ନା ନାହିଁ? ଯେଉଁ 9 ଲକ୍ଷର ବେନିଫିଟ୍ ଆପଣ ନିଜର ଉପରେ ଥିବା ଏମ୍ପ୍ଲୟରକୁ ଦେଉଥିଲେ, ସେ 9 ଲକ୍ଷ ନହେଲେ ତାର ଅଧା ହେଲେ ବି ତ ଆପଣ ନିଜେ ନିଜକୁ ଦେଇପାରିବେ ନା ନାହିଁ? ତେଣୁକରି be wise person, be an wise person. ବୁଦ୍ଧିମତ୍ତାର ସହିତ ଭାବନ୍ତୁ କି ମୋତେ କ'ଣ କରିବାର ଅଛି। ଆପଣଙ୍କର କାମର ଫୁଲ୍ ବେନିଫିଟ୍ ଆପଣ ନିଜେ ବି ନେଇପାରିବେ, କିନ୍ତୁ ଆପଣ କାମର ଓନ୍ଲି 10% ବେନିଫିଟ୍ ନିଜେ ନେଉଛନ୍ତି ଏବଂ 90% ବେନିଫିଟ୍ ଆପଣ ଉପର ଥିବା ଏମ୍ପ୍ଲୟରକୁ ଦେଉଛନ୍ତି। ଏବଂ ଆପଣ କ୍ଲେମ୍ ବି କ'ଣ କରୁଛନ୍ତି ନା ମୁଁ ଧନୀ ହେଉଛି। ଭୁଲ, ଆପଣ ଧନୀ ହେଉନାହାନ୍ତି, ଆପଣ ଗରିବ ହେଉଛନ୍ତି ଏବଂ ଆପଣ ଆଉ କାହାକୁ ଧନବାନ ବନାଉଛନ୍ତି। ସୋ ଯଦି ଆପଣ ଏମ୍ପ୍ଲୟି ଅଛନ୍ତି, ଯଦି ସାଲାରୀ ହୋଲ୍ଡର ଅଛନ୍ତି, ତାହେଲେ ଭାବନ୍ତୁ ଯଦି ଆପଣଙ୍କ ପାଖରେ ଯଦି ପ୍ରକୃତରେ କିଛି ଗୋଟେ ସ୍କିଲ୍ ଅଛି, ଗୋଟେ କିଛି କଳା ଅଛି, ତାକୁ କମର୍ସିଆଲାଇଜ୍ କରିକି ସେଇ କଳା ବାବଦକୁ ନିଜେ ବେନିଫିଟ୍ ପାଇବା ଶିଖନ୍ତୁ। ନିଜେ ନିଜକୁ କେମିତି ଇନକମ୍ ଦେଇପାରିବେ ତା ଉପରେ ଗବେଷଣା କରିବା ଶିଖନ୍ତୁ, ରିସର୍ଚ୍ଚ କରିବା ଆରମ୍ଭ କରନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କରଜରେ କିଣିଥିବା ଜିନିଷର ମୂଲ୍ୟ ବିଷୟରେ, ମୂଲ୍ୟବୋଧ ବିଷୟରେ ବତେଇବାକୁ ଯାଉଛି। ଯଦି ଆମେ କୌଣସି ଗୋଟେ ଜିନିଷକୁ କ୍ୟାସ୍ରେ କିଣନ୍ତି, ତାର ଭ୍ୟାଲ୍ୟୁ କ'ଣ, ଆଉ ଗୋଟେ ଯଦି ଗୋଟେ ଜିନିଷକୁ ଲୋନ୍ରେ କିଣୁଛନ୍ତି ତାର ଭ୍ୟାଲ୍ୟୁ କ'ଣ, ଚାଲନ୍ତୁ ଜାଣିବା। ସପୋଜ ମୁଁ ଗୋଟେ ବାଇକ୍ 1.5 ଲକ୍ଷ ଟଙ୍କାର ଗୋଟେ ବାଇକ୍କୁ ମୁଁ କ'ଣ କଲି ନା କରଜରେ ଆଣିଲି। ମୁଁ କ'ଣ କଲି ନା 30,000 ଟଙ୍କା ପ୍ରଥମେ ଦେଇକି ଡାଉନ୍ ପେମେଣ୍ଟ ଦେଇଦେଲି ଆଣ୍ଡ ନେଇ ଆସିଲି ଗୋଟେ ବାଇକ୍ ଆଣ୍ଡ ଚଢ଼ିଲି। ପ୍ରଥମେ ବର୍ଷ 2 ବର୍ଷ ବଡ଼ ମଜା ଆସିଲା, ବାଇକ୍ ଚଢ଼ିଲି। ଥାର୍ଡ଼ ଆଣ୍ଡ ଫୋର୍ଥ ଇୟର୍ ଯେତେବେଳକୁ ଆପଣଙ୍କର ହେଇଗଲା, ବାଇକ୍ରେ ଆପଣ ବୋର୍ ହେବା ଆରମ୍ଭ କଲେ, ଠିକ୍ ଅଛି। କିନ୍ତୁ ଲୋନ୍ ଆପଣଙ୍କୁ 10 ବର୍ଷ କାଳ ସୁଝିବାର ଅଛି। ମନେ ରଖନ୍ତୁ, ଆପଣଙ୍କୁ ବାଇକ୍ ଫିଙ୍ଗି ଦେଇପାରିବେନି, କାରଣ ଲୋନ୍ ସୁଝିବାର ଅଛି। ଲୋନ୍ ନ ସୁଝିଲା ପର୍ଯ୍ୟନ୍ତ ଆପଣ ବାଇକ୍କୁ ଫିଙ୍ଗି ଦେଇପାରିବେନି। ବାଇକ୍ ଚଲେଇବା ଆରମ୍ଭ କଲେ, କିନ୍ତୁ ଲୋନ୍ 5 ବର୍ଷ 6 ବର୍ଷ ପରେ ବି ଆପଣଙ୍କୁ ସୁଝିବାକୁ ପଡ଼ିଲା ଏବଂ ପୁରା 10 ବର୍ଷ ବାଇକ୍ର ଲାଇଫ୍ ଏଣ୍ଡ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ବାଇକ୍ର ଲୋନ୍ ସୁଝିବାକୁ ପଡ଼ିଲା। କାହିଁକି? Because ଲୋନ୍ରେ ନେଇଥିବା ଜିନିଷ ପ୍ରଥମେ ବହୁତ ଖୁସି ଦେଇପାରେ, କିନ୍ତୁ ପଛ ବେଳକୁ କ'ଣ ହୁଏ ନା ଯଦି ଆପଣ କେବେ ଲୋନ୍ କିଛି ଗୋଟେ ଡିଫଲ୍ଟର ହେଇଯାଇଥିବେ, ଦେଇପାରୁନଥିବେ, ଆପଣଙ୍କର ଭାର ବଢ଼େଇ ବଢ଼େଇ ଯାଏ, ଲାଇବିଲିଟି ବଢ଼େଇ ବଢ଼େଇ ଯାଏ। ଯେଉଁ ଜିନିଷକୁ ଆପଣ 1.5 ଲକ୍ଷ ଟଙ୍କାରେ କିଣିପାରିଥାନ୍ତେ, ସେଇ ବାଇକ୍ ବାବଦକୁ ଆପଣଙ୍କୁ ଯଦି ଆପଣ 10 ବର୍ଷ କି 8 ବର୍ଷର ଲୋନ୍ ବି ନେଉଛନ୍ତି, ତ ଆପଣଙ୍କୁ 2.5 ଲକ୍ଷ, 2 ଲକ୍ଷ, ମିନ୍ସ ଗୋଟେ ପର୍ଟିକୁଲାର ଆସେଟ୍ର କିମ୍ବା ପର୍ଟିକୁଲାର ଲାଇବିଲିଟିର ଆଟଲିଷ୍ଟ 30-35% ଏମାଉଣ୍ଟ ଆପଣଙ୍କୁ ଅଧିକ ଦେବାକୁ ପଡ଼େ, ଯାହାଫଳରେ ଆପଣଙ୍କର ଫାଇନାନ୍ସର ବର୍ଡ଼ନ ମଧ୍ୟ ଆପଣଙ୍କ ଉପରେ ବଢ଼ିବା ଆରମ୍ଭ ହୁଏ। ତେଣୁକରି ଯାହା ବି କିଣୁଛନ୍ତି, ଯେପର୍ଯ୍ୟନ୍ତ କ୍ୟାସ୍ ପୋଜିସନ୍ ଷ୍ଟ୍ରଙ୍ଗ ନାହିଁ, କିଣନ୍ତୁ ନାହିଁ। ଯଦି ମୋତେ ବାଇକ୍ ଦରକାର 1.5 ଲକ୍ଷର, ତାହେଲେ ମୋ ପାଖରେ ଆଟଲିଷ୍ଟ 15 ଲକ୍ଷ ଟଙ୍କା ବ୍ୟାଙ୍କରେ ଥିବ ଏବଂ ମୁଁ 1.5 ଲକ୍ଷ ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ଅଛି, ତେବେ ମୋର ପକେଟରୁ କିଛି ଗଲା ଭଳିଆ ମୋତେ ଫିଲ୍ ହେବନି। କିନ୍ତୁ ମୋ ପାଖରେ ଅଛି 10,000 ଟଙ୍କା ଆଣ୍ଡ ମୁଁ ଆଉ 20,000 ଟଙ୍କା କାହାଠୁ ଧାର ଆଣିକି 30,000 ଟଙ୍କା EMI ଦେଇକି ଯଦି ବାକିରେ ବାଇକ୍ କିଣି ଆଣିଲି ଏବଂ କିଛି ଦିନ ପାଇଁ ଖୁସି ତ ପାଇଗଲି, କିନ୍ତୁ ସେ ଖୁସି ମୋର ଏ ରଙ୍ଗ ରହିଲେ ହେଲା, ଏ ଖୁସି ରହିଲେ ହେଲା। କାରଣ ଧାର ଉଧାରରେ ଆଣିଥିବା ଜିନିଷ କେବେ ହେଲେ ବି ଆପଣଙ୍କୁ ପରମାନେଣ୍ଟ ଖୁସି ଦେଇପାରେନି। କିନ୍ତୁ କ୍ୟାସ୍ ଦେଇକି ଆଣିଥିବେ, ମୁଁ ଯେମିତିକି ଏବେ 12 ଲକ୍ଷର ଗୋଟେ କାର୍ ମୁଁ ପୁରା କ୍ୟାସ୍ରେ ଆଣିଲି, ଦେଢ଼ କାର୍ ଏବେ 6 ମାସ ହେଇଛି, ମୋତେ ସେମିତି ମଜା ଦେଉଛି। ମୁଁ ଜାଣିଛି 4 ବର୍ଷ ପରେ ବି ସେମିତି ମଜା ଦେଉଥିବେ, କାରଣ ପୁରା ପେମେଣ୍ଟ ଦେଇଛି ମାନେ ମୋର ରେସ୍ପନ୍ସିବିଲିଟି ବନିଲା କି କାର୍କୁ ମୋତେ ଆଟଲିଷ୍ଟ ବହୁତ ଦିନ ପର୍ଯ୍ୟନ୍ତ ଚଲେଇବାର ଅଛି, ପୁରା ଯତ୍ନ ନେବାର ଅଛି, କାରଣ ପୁରା ଟଙ୍କା ମୁଁ ଦେଇ ଦେଇ ସାରିଛି। ଯେତେବେଳେ ବାଇକ୍ରେ ଆପଣ ଟିକେ ଆମାଉଣ୍ଟ ଦେଇକି ପଳେଇ ଆସିଛନ୍ତି ଏବଂ ଆପଣ ତାକୁ ଏନ୍ଜୟ କରୁଛନ୍ତି, କିଛି ଦିନ ପରେ ପୁରୁଣା ହେଲା ବେଳକୁ ଆପଣଙ୍କୁ ଲାଗୁଛି ମୋତେ ଆହୁରି ଟଙ୍କା ଦେବାକୁ ଅଛି, ବୁଝୁଛି, ଏତିକି ଆହୁରି ଟଙ୍କା ଦେବାକୁ ବାକି ଅଛି। ନା ଆପଣଙ୍କୁ ସେ ଗାଡ଼ି କିମ୍ବା କାର୍ ଚଲେଇବାରେ ମଜା ଆସୁଛି, ନା ସେଇ ଟଙ୍କା ଦେବାରେ ମଜା ଆସୁଛି, କିନ୍ତୁ ଆପଣଙ୍କ ଲାଇଫରେ କୌଣସି ଫାଇନାନ୍ସକୁ ନେଇକି ଇଣ୍ଟରେଷ୍ଟ ବି କ୍ରିଏଟ୍ ହେଉନି କିମ୍ବା ଫାଇନାନ୍ସିଆଲ ମିନ୍ସ ଫାଇନାନ୍ସିଆଲି ଆପଣ ହାପି ହେଇପାରୁନାହାନ୍ତି, ଓଲଟା ଫାଇନାନ୍ସିଆଲ ବର୍ଡ଼ନ ମଧ୍ୟ ବଢ଼ି ବଢ଼ି ଯାଉଛି। ତେଣୁକରି ମୁଁ କହିବି କି କେବେ ହେଲେ ବି କୌଣସି ଜିନିଷକୁ ଲୋନ୍ରେ ନ କିଣିକି ତାକୁ ଆଟଲିଷ୍ଟ ଟ୍ରାଏ କରନ୍ତୁ କ୍ୟାସ୍ରେ ଆକ୍ୱାୟାର କରିବା ପାଇଁ। ତ ଯେତିକି ଟଙ୍କାର ଜିନିଷ ଲାଇବିଲିଟି କିମ୍ବା ଆସେଟ୍ରେ ଲଗାଉଛନ୍ତି, ଆଟଲିଷ୍ଟ ସେଇଟା ଆପଣଙ୍କର ଟୋଟାଲ ନେଟ୍ ୱର୍ଥର 10% ହେଇଥିବା ଦରକାର, ତେବେ ଯାଇକି ଆପଣ ଫାଇନାନ୍ସିଆଲି ଫ୍ରି ହେଇପାରିବେ। ଆପଣଙ୍କର ଯେଉଁ 90% ରିସୋର୍ସ ରହିଲା, ସେ 90% ରିସୋର୍ସ ଆପଣ ବଢ଼େଇବାରେ ଲଗେଇ ପାରିବେ। ସୋ ଫ୍ରେଣ୍ଡସ୍, ରବିନ୍ ହୁଡ଼ର ଏକ୍ଜାମ୍ପଲ୍ ଦେବା। ପୂର୍ବ କାଳରେ ଗୋଟେ ସିରିଏଲ୍ ଆସୁଥିଲା ରବିନ୍ ହୁଡ୍। ତ ରବିନ୍ ହୁଡ୍ କ'ଣ କରୁଥିଲା? ସିଏ ହେଉଛି ଗରିବ ଲୋକଙ୍କ ପାଇଁ ଗୋଟେ ମସିହା ଥିଲା। ତ ରବିନ୍ ହୁଡ୍ କ'ଣ କରେ ନା ଧନୀ ଲୋକମାନଙ୍କ ପାଖରୁ ଲୁଟେ ଏବଂ ସେ କ'ଣ କରେ ନା ସେଇ ଟଙ୍କାକୁ କ'ଣ କରେ ନା ଗରିବ ଲୋକଙ୍କ ଭିତରେ ବାଣ୍ଟି ଦିଏ। ତ ଗରିବ ଲୋକ ଏବଂ ମିଡ଼ିଲ୍ କ୍ଲାସ୍ ଲୋକମାନେ ଭାରି ଖୁସି କି ଧନୀ ଲୋକମାନେ ଯେଉଁମାନେ ବହୁତ ମାତ୍ରାରେ ଟଙ୍କା ରଖିଛନ୍ତି, ତାଙ୍କ ଟଙ୍କା ଉପରେ ଆମର ଅଧିକାର ଅଛି। କିନ୍ତୁ ଲଜିକାଲି ଯଦି ଗୋଟେ ଧନୀ ଲୋକ ହିସାବରେ ଆପଣ ଦେଖିବାକୁ ଯିବେ, ଆପଣ ଏତେ ମେହନତ କରିକି ଟଙ୍କା କମେଇଥିବେ, ଆପଣଙ୍କ ଠାରୁ ଜଣେ ଟଙ୍କା ନେଇକି ସାଧାରଣ ଗରିବ ଲୋକମାନଙ୍କ ଭିତରେ ଯଦି ବାଣ୍ଟି ଦେଉଛି, ଆପଣଙ୍କୁ କେଉଁ ଖୁସିଟା ମିଳିବ?
ତ ଏଇ ରବିନହୁଡ୍ର କନସେପ୍ଟ କ'ଣ ହେଲା ନା ସରକାର ଉପରେ ଲାଗୁ ହେଇଗଲା କିଛି ଦିନ ଭିତରେ। ମାନେ ସରକାର କ'ଣ କଲା, ରବିନହୁଡ୍ ଆଣ୍ଡ ସିଏ କ'ଣ କଲା ନା ଚେଷ୍ଟା କଲା କି ଧନୀ ଲୋକଙ୍କର ଯେଉଁ ସବୁ ଟ୍ୟାକ୍ସ ଆଣିବା, ଟ୍ୟାକ୍ସ ଆକାରରେ ଧନୀ ଲୋକଙ୍କ ଠାରୁ ଅଧିକ ଆମାଉଣ୍ଟ ଆଣିବା ଏବଂ କ'ଣ କରିବା ନା ତାହା ଆମେ ଗରିବ ଲୋକଙ୍କ ଭିତରେ ବାଣ୍ଟିବା। ତାଫଳରେ ଧନୀ ଲୋକଙ୍କ ପାଖରେ ବୁଦ୍ଧିମତାର ସହିତ ଆକ୍ୱାର କରିଥିବା ଟଙ୍କା ଗରିବର ବେନିଫିଟ୍ ହେଉଛି ଗରିବ ଲୋକ ନେଇପାରିବ। ତ ଲାଗୁ ହେଇଗଲା, ଭୋଟିଂ ହେଲା। ଭୋଟିଂରେ କ'ଣ ହେଲା ନା ମିଡ଼ିଲ୍ କ୍ଲାସ୍ ଆଉ ଗରିବ ଲୋକ ଯେହେତୁ ବହୁତ ଥିଲେ, ଭୋଟ ଦେଇଦେଲେ କି ହଁ ଠିକ୍ ଅଛି, ଏତିକି ଟ୍ୟାକ୍ସ ହେଉଛି ଲଗାଯାଉ ଧନୀ ଲୋକଙ୍କ ଉପରେ। ଅଲ୍ଟିମେଟଲି ରେଜଲ୍ଟ କ'ଣ ହେଲା ନା ଫାଇନାଲି କ'ଣ ହେଲା ନା ସେଇ ମିଡ଼ିଲ୍ କ୍ଲାସ୍ ଆଣ୍ଡ ସେଇ ଗରିବ ଲୋକମାନେ ହିଁ ଟ୍ୟାକ୍ସ ଦେଲେ, ଯାହାଫଳରେ କି ଗଭର୍ଣ୍ଣମେଣ୍ଟର ହେଉଛି ରାଜକୋଷ ବଢ଼ିଲା। କେମିତି ନା ଧନୀ ଲୋକ ପାଖରେ ତ ଅପସନ୍ ଅଛି, ଫାଇନାନ୍ସିଆଲ ବିତ୍ତୀୟ ସାକ୍ଷରତା ଅଛି, ମାନେ ନଲେଜ ଅଛି। ସେ କ'ଣ କଲା ନା ନଲେଜ ବେସିସ୍ରେ କେମିତି ଟ୍ୟାକ୍ସକୁ ଆମେ କମେଇ ପାରିବା ଏବଂ କେମିତି ନିଜର ଇନକମ୍ ବଢ଼ାଇବା ଫଳରେ ବି ଅଧିକ ମାତ୍ରାରେ ଟ୍ୟାକ୍ସ ଦେବାକୁ ପଡ଼ିବନି, ସେ ପ୍ରତ୍ୟେକଟି ପନ୍ଥା ଅବଲମ୍ବନ କରିପାରିଲା। ଗରିବ ଏବଂ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଖରେ ଅଳ୍ପ ପଇସା ସିନା ଥିଲା, କିନ୍ତୁ ସାକ୍ଷରତା ନଥିଲା କି ଏତିକି ଟଙ୍କାକୁ ବି ଆମେ କେମିତି ଉପଯୁକ୍ତ ୱେରେ ୟୁଜ୍ କରିପାରିବା। ତାପରେ କ'ଣ ହେଲା ନା ଯେତେବେଳକୁ ସରକାର ହେଉଛି ଧନୀ ଲୋକଙ୍କ ଠାରୁ ଉପଯୁକ୍ତ ଟ୍ୟାକ୍ସ ପାଇପାରିଲାନି, ସେ କ'ଣ କଲା ନା ରାଗରେ ମିଡ଼ିଲ୍ କ୍ଲାସ୍ ଆଉ ଗରିବ ଲୋକଙ୍କ ଠାରୁ ମଧ୍ୟ ଟ୍ୟାକ୍ସ ନେବା ଆରମ୍ଭ କଲା। ତ ଯେଉଁମାନେ ଟ୍ୟାକ୍ସ ସପୋର୍ଟରେ ଭୋଟ ଦେଇଥିଲେ କି ଧନୀ ଲୋକଙ୍କ ଠାରୁ ଟ୍ୟାକ୍ସ ନେଇକି ଗରିବ ଲୋକଙ୍କୁ ଦିଆଯାଉ, ଆଜି କ'ଣ ହେଲା ନା ସେଇ ଲୋକମାନେ ହିଁ ଟ୍ୟାକ୍ସ ଦେଉଛନ୍ତି, ସରକାରର ରାଜକୋଷ ବଢ଼ୁଛି। ତେଣୁ ମିଡ଼ିଲ୍ କ୍ଲାସ୍ ଅଛନ୍ତି, ଯଦି ପୁଅର ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରନ୍ତି ତାହେଲେ ଆପଣଙ୍କୁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼େ। ଯେମିତିକି ଆପଣ ସପୋଜ ସାଲାରୀ ପାଉଛନ୍ତି, ତାହେଲେ ସାଲାରୀ ପାଇବା ଫଳରେ ଆପଣଙ୍କୁ କ'ଣ କରିବାକୁ ପଡ଼ୁଛି ନା ପ୍ରତ୍ୟେକ ମାସ ଆପଣଙ୍କ ସାଲାରୀ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ପୂର୍ବରୁ ଆଗେ ସରକାର କ'ଣ କରୁଛି ନା ତା ଟ୍ୟାକ୍ସ କାଟି ନେଉଛି ଆପଣଙ୍କ ଇନକମ୍ର, ତାପରେ ଆପଣଙ୍କ ପାଖକୁ ସାଲାରୀ ଆସୁଛି ଯଦି ଆପଣ ଟ୍ୟାକ୍ସ ସ୍ଲାବ୍ ଭିତରେ ଯାଉଛନ୍ତି। କିନ୍ତୁ ଧନୀ ଲୋକ କ'ଣ କରେ ନା ପ୍ରତ୍ୟେକଟି ଖର୍ଚ୍ଚ ଦେଲା ପରେ ଫାଇନାଲ ଆମାଉଣ୍ଟଟାକୁ ସିଏ କ'ଣ କରୁଛି ନା ଟ୍ୟାକ୍ସେସନ୍ ଆଡ଼କୁ ନେଉଛି। ଆଉ ଥରେ ମୁଁ ଏକ୍ଜାମ୍ପଲ୍ ଦେଉଛି, ସପୋଜ ଆପଣ ଲକ୍ଷେ ଟଙ୍କା ଇନକମ୍ କରୁଛନ୍ତି ପ୍ରତ୍ୟେକ ମାସ, ତ ବ୍ୟାଙ୍କକୁ ଆପଣଙ୍କର ପଇସା ଆସିବା ଆଗରୁ ଆପଣଙ୍କର ଟ୍ୟାକ୍ସ ବାବଦକୁ ସପୋଜ 20% କାଟି ନିଆଗଲା, ଆପଣଙ୍କ ସାଲାରୀ ହେଇଗଲା କେତେ ନା ସିଧା ହେଇଗଲା 80,000। ତାପରେ ସେଇ 80,000ରୁ ଆପଣ ଖର୍ଚ୍ଚ କରିବା ପାଇଁ ଯାହା ରହିଲା ତାକୁ ଆପଣ ଖର୍ଚ୍ଚ କଲେ। କିନ୍ତୁ ଧନୀ ଲୋକ କ'ଣ କରେ, ଟୋଟାଲ ଇନକମ୍ର ଆଗେ ଖର୍ଚ୍ଚ କରିନେଲା, ଇନକମ୍ ଆସିଗଲା, ସମସ୍ତଙ୍କୁ ଦେଇଦେବା ସାରିଲା ପରେ ସିଏ ଯେତିକି ଆମାଉଣ୍ଟ ଗଭର୍ଣ୍ଣମେଣ୍ଟକୁ ଶୋ କରିବା ପାଇଁ ଚାହିଁବ କେବଳ ସେତିକି ବେନିଫିଟ୍ ଗଭର୍ଣ୍ଣମେଣ୍ଟକୁ ଦେଖେଇବ ଏବଂ ତାରି ଉପରେ ହିଁ ସେ ଟ୍ୟାକ୍ସ ଦେବ, ତାକୁ ଯେତିକି ଇଚ୍ଛା ସେ ସେତିକି ଟ୍ୟାକ୍ସ ଦେବ। ଏହା ହେଉଛି ଧନୀ ଲୋକଙ୍କର ଖେଳ, କାରଣ ନିଜର ବିତ୍ତୀୟ ସ୍ୱାକ୍ଷରତା ଏବଂ ନିଜର ଫାଇନାନ୍ସିଆଲ ବୁଦ୍ଧି ବଳରେ, ଫାଇନାନ୍ସିଆଲ ନଲେଜ ବଳରେ ସେମାନେ କ'ଣ କଲେ ନା ଟଙ୍କାକୁ କେତେ ଅଧିକ ମାତ୍ରାରେ ନିଜର ପାଖରେ ରଖିକି କେତେ ଅଳ୍ପ ସ୍ୱଳ୍ପରେ ଗଭର୍ଣ୍ଣମେଣ୍ଟକୁ ଅଳ୍ପ ଟ୍ୟାକ୍ସ ଦେଇକି ନିଜ ମନିକୁ ହେଉଛି ସିକ୍ୟୋର କରିପାରିବା, ତାହାର କଳା ହେଉଛି କ'ଣ ନା ଧନୀ ଲୋକଙ୍କୁ ଜଣାଥିଲା। ତେଣୁକରି ଟ୍ୟାକ୍ସ ସ୍ଲାବ୍ ଭିତରେ ବି ସରକାରକୁ କାହାକୁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିଲା ନା ମିଡ଼ିଲ୍ କ୍ଲାସ୍ ଲୋକ ଏବଂ ଗରିବ ଲୋକମାନଙ୍କୁ।